ବାକ୍ୟ ମଧ୍ୟକୁ ନେବା ପୂର୍ବରୁ ପଚାରିପାରେ ଯେ କିଏ ଯଦି ମରିଗଲେ ସେଦିନକୁ ଗୁଡ୍ ଡେ ବୋଲି କେବେ କହିବେ? କେବେ ବି? ଆମର ଶତ୍ରୁ ମଲେ ମଧ୍ୟ, ସାତ୍ରୀ ମଲେ ତ କହିପାରିବ, ମାନେ ଇଭେନ୍ ଆମର ଶତ୍ରୁ ମଲେ ମଧ୍ୟ ଆମେ ସେଦିନକୁ ଗୁଡ୍ ଫ୍ରାଇଡେ ବୋଲି, ଗୁଡ୍ ଡେ ବୋଲି କହିପାରିବା। ଯେମିତି ବି ଥିଲା, ଭଲ ଥିଲା। ମୁଁ କହିବା ପାଇଁ ଚାହେଁ, ଜଣେ ବ୍ୟକ୍ତିର ମରଣ ଦିନକୁ କେବେ ବି ଗୁଡ୍ ଡେ ବୋଲି କୁହାଯାଇପାରିବନି। ଇତିହାସରେ ବହୁତ ଲୋକ ମରିଛନ୍ତି। ଆଉ ମରିବା ସମୟରେ ଆଉ ଗୋଟେ କଥା ପଚାରନ୍ତି, ମରିବା ପୂର୍ବରୁ କିଛି କହିଲା କି? ମୋର ପାଇଁ କିଛି କହିଲେ କି? ନାଇଁ କି? ବାବା ମୋର ବିଷୟରେ କହୁଥିଲେ କି କିଛି? ମା କହିଲେ କି? ନାଇଁ, କିଛି କହିନାହାନ୍ତି, ଖାଲି ଆଁ କଲା, ପାଣି ପକେଇଲାରୁ ସେତିକି ତ ଆମେ କହିଥାଉଛୁ। ମତେ ଜଣେ ଲୋକ ଥରେ କହୁଥିଲା, ଆଜ୍ଞା, ତାଙ୍କ ଜୀବନ ଛାଡ଼ୁନଥିଲା ଆଜ୍ଞା, ତାଙ୍କ ଜୀବନ ଯାଉନଥିଲା, ଆଉ ତାଙ୍କର ପାଟିରେ ଖାଲି ଗଙ୍ଗା ନଦୀର ପାଣି ଟିକେ ପକାଇଦେଲାରୁ ମରିଗଲା। ମୁଁ ତାକୁ କହିଲି, ମିନେରାଲ ୱାଟର ଦେଇଥାନ୍ତ, ବଞ୍ଚି ହେଲେ ଥାନ୍ତା। କେମିତି କହିଲି? ମାନେ କାହିଁକି ପୃଥିବୀର ସବୁଠାରୁ ଦୂଷିତ ପାଣି ହେଉଛି ଗଙ୍ଗା ନଦୀର ପାଣି, ଯୋଉଠି ଶବ ଅଧା ପଡ଼ିଥିବା ଶବ ସେଠି ଭାସୁଥାଏ। ଆଉ ସେ ଶବ ଗୁଡ଼ାକ ଖାଇବା ପାଇଁ ଅନେକ ମୁନି ଋଷିମାନେ ସେଇ ତୁଟରେ ବସିଥାନ୍ତି, ସେ କଞ୍ଚା ଶବ ସବୁ ଖାଇବା ପାଇଁ। ସାଧନା, ତାକୁ ମାନେ ବଳ ମିଳିବ, ଆତ୍ମିକ ବଳ ମିଳିବ, ଏମିତି ଥାଏ ସେଇଟା। ତ ମୋର କହିବାର ଉଦ୍ଦେଶ୍ୟ କାହାକୁ ଉପେକ୍ଷା କରିବାର ନୁହେଁ ଯେ ପୃଥିବୀର କୌଣସି ଜଳ ଲୋକମାନଙ୍କୁ ଉଦ୍ଧାର କରିପାରିବ, କୌଣସି ପାଣି ନାହିଁ। ମୁଁ ଆପଣମାନଙ୍କୁ ପରେ ବୁଝେଇବି କୋଉଟା ଆମକୁ ଉଦ୍ଧାର କରିପାରିବ। ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ ଯାହା କହୁଛି, ଆମର ଜୀବନରେ ରହିଥିବା ଆମର ଦୁର୍ବଳତା, ଅଜ୍ଞାନତାର କାରଣ ସେଟା। ମୁଁ ତାଙ୍କୁ କହିଲା ପରେ ସମସ୍ତେ ଟିକେ ଭାବିଲେ ସେମାନେ, ନାଇଁ ଆଜ୍ଞା, ତାଙ୍କ ଜୀବନ ଯାଉନଥିଲା, ଗଙ୍ଗା ଜଳର ପାଣି ପକେଇଦେଲାରୁ ସାଙ୍ଗେ ସାଙ୍ଗେ ତାଙ୍କ ଜୀବନ ହେଲା, ସେଇଟା ପାଇଁ ତ ଗଲା ସେ, କାରଣ ସେ ପାଣି ଏତେ ଦୂଷିତ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା ସମୟରେ ଆମେ ଧ୍ୟାନସ୍ଥ ବସୁ ଆଉ ପ୍ରଭୁଙ୍କର ବାକ୍ୟରୁ ଆମେ ଶୁଣୁ। କାହିଁକି ଆଜି ଆମେ କ୍ରୁଶରେ ହତ ଯୀଶୁଙ୍କର ବାକ୍ୟ ଶୁଣିବା ପାଇଁ ଯାଉଛୁ? ଗୋଟେ ପଦ ଯଦି ପଢ଼ିବେ, ଆପଣମାନେ ଜାଣିପାରିବେ। ପ୍ରଥମ କରିନ୍ଥୀୟ ତାର 1 ପର୍ବ 18 ପଦ।
କାରଣ ବିନାଶ ପ୍ରାପ୍ତ ହେଉଥିବା
କାରଣ ଲେଖାଯାଉଛି, କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି
ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର।
କ୍ରୁଶର କଥା ମୂର୍ଖତା ମାତ୍ର। କଣ ଲେଖା ଦେଖନ୍ତୁ, ବିନାଶ ପ୍ରାପ୍ତ ଲୋକମାନଙ୍କ ପାଇଁ କ୍ରୁଶର କଥା ମୂର୍ଖତା। ଆଜି ପୃଥିବୀ ଯାକର ଲୋକ ଏ କ୍ରୁଶରେ ହତ ଯୀଶୁଙ୍କର କଥାକୁ ସେମାନେ ଅନ୍ୟ ଭାବରେ ନେଉଛନ୍ତି। ଆଜି ଖ୍ରୀଷ୍ଟିଆନ ମାନଙ୍କର ଭଗବାନ ସେ ମରିଗଲେ, ତାଙ୍କୁ ମାରିଦେଲେ, ସେ ଯଦି ଈଶ୍ୱର ହେଇଥାନ୍ତେ, ଉଲିଥାନ୍ତେ, ଦେଖାଇଥାନ୍ତେ ତାଙ୍କ ପାୱାର ଥିଲା ବୋଲି। କାରଣ ଆମର ଦେଶରେ କ'ଣ ପାୱାର ଦେଖାଇବାର ଅଛି ବୋଲେ ଖଣ୍ଡା କାତି ହାତରେ ଥିବାର ଅଛି କି ସତ ନା? ମାନେ ଦେଖନ୍ତୁ, ମୂର୍ଖତାର ଚରମ ସୀମାରେ ଆମେ ବାସ କରୁଛୁ। ମାନେ ଦେଖିବେ କେତେ କେତେ ଜଣଙ୍କ ବେକରେ ମୁଣ୍ଡ ଗୁଡ଼ା କଳା ହେଇଥିବ, ନାଇଁ କି? ମୁଣ୍ଡ କଳା ହେଇଥିବ, ହାତରେ ଖଣ୍ଡା ଥିବ, କାତି ଥିବ, ବର୍ଚ୍ଛା ଥିବ। ଆମେ ସେମାନଙ୍କୁ ଭାବୁଛୁ ପାୱାରଫୁଲ ବୋଲିକରି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ରାଜ୍ୟର ରାଜା ବି ନଥିଲେ, ମାତ୍ର ସାମ୍ରାଜ୍ୟ ସବୁ ଥରହର କରୁଥିଲା। ରାଜା ମାନେ ସବୁ ଭାବି ଦେଖନ୍ତୁ, ଯୀଶୁ ଜନ୍ମ ହେଲା ବେଳକୁ ରାଜାର ମୁଣ୍ଡ ବଥା ହେଇଯାଉଛି। ରାଜା କି ରାଜା, 2 ବର୍ଷ ବି ହେଇନାହିଁ ତ ସେ ରାଜା ଜନ୍ମ ହେଇକରି ସେ ତୁମର କଣ କ୍ଷତି କରିଦେବ? ଆମେ ଦେଖନ୍ତୁ, ପୁରା ଥରହର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମ ସ୍ତୁତି। ଲେଖାଯାଉଛି, ତେଣୁ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା, ମୂର୍ଖତା ମାତ୍ର।
କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ।
ଈଶ୍ୱରଙ୍କ ଶକ୍ତି। କ୍ରୁଶ କଣ ଅଟେ? ଏହା ଆମ ପାଇଁ ଈଶ୍ୱରଙ୍କର ଶକ୍ତି ଅଟେ। କ୍ରୁଶକୁ ଦେଖିକରି ଆମେ କଣ ହେଇଯାଉଛୁ? ସତେଜ ହେଇଯାଉଛୁ କ୍ରୁଶର ଦେଖିକରି। କ୍ରୁଶର ସମ୍ରାଟ ସେ, ଆଉ କ୍ରୁଶରେ ସେ ପରାଜୟ ହେଇନା। ଲେଖା କ୍ରୁଶରେ ବିଜୟ ଯାତ୍ରା କରିଛନ୍ତି। ହାଲେଲୁୟା। ସେ ପରାଜୟ ହେଇନାହାନ୍ତି, କେବେ ବି ହାରି ନାହାନ୍ତି, ସେ ହାରି ନାହାନ୍ତି।
ଯେତେ ଯୀଶୁ କହୁଛନ୍ତି, ମୁଁ ଜଗତକୁ ଜୟ କରିଛି, ତୁମେ ଡରିବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମମାନେ ଗୁଡ଼ିଏ ବିଷୟ ଧ୍ୟାନ କରିବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଜି ଦିନ ସାରା ଟାଇମ୍ ଅଛି, ହେଲା, ଦିନ ସାରା ଆମେ ବସିବା, ବାକ୍ୟ ଶୁଣିବା, ପ୍ରାର୍ଥନା କରିବା, ଆରାଧନା କରିବା, ପ୍ରଭୁଙ୍କୁ ସ୍ତୁତି କରିବା। ଆଜି ବି ଯେଉଁମାନେ ଯାଇପାରିନାହାନ୍ତି ଚର୍ଚ୍ଚକୁ, ଦୁର୍ଭାଗ୍ୟ ଲୋକମାନେ ସେମାନେ, ସତ ନା ନାହିଁ? ସରକାର କୋଭିଡ ନିୟମ ସକାଶେ କଟକଣା କରିଛି, ମାତ୍ର 5ଟା ପରିବାର, 10ଟା ପରିବାର, 20ଟା ପରିବାର ତ ବସିପାରିବା କି ନାହିଁ? ଚର୍ଚ୍ଚରେ ତାଲା ପଡୁ, ଚର୍ଚ୍ଚରେ ପ୍ରଭୁ ଅଛନ୍ତି କି? ସତ ନା ନାହିଁ? ଆମ ସାହି ଗୁଡାକ ଅଛି ନାଇଁ, ବଡ଼ ବଡ଼ ଚର୍ଚ୍ଚ ଗୁଡା, ଆମର ବଢିଆ ଚର୍ଚ୍ଚ ଏମିତିଆ କଥା ହଉ। ଯଦି ବଢିଲା ବୋଲେ ଏମିତି ଚାରିଟା କରିଦେବା, ନହେଲେ ଆମକୁ ବି ବନ୍ଦ କରିବା ପାଇଁ ପଡ଼ିବ। ଆମେ ଚାରିଟା ବ୍ରାଞ୍ଚ କରିବା। ଏବେ ପାଳକମାନେ ବାହାରିବେ, ଆମର ପିଲାମାନେ, ଅନେକ ପିଲାମାନେ ବାହାରିବେ। ଆମେ ତ ଥିଓଲୋଜି କରିନୁ, ଏମାନଙ୍କୁ ଥିଓଲୋଜି ପଠେଇବୁ। ତାପରେ ପାଷ୍ଟର ମାନଙ୍କୁ ପାଠ ଟିକେ ପଢ଼ନ୍ତୁ, ସେମାନେ ଗୋଟେ ବେସିକ୍ ନଲେଜ ପାଇଁ ଯିବା ଦରକାର। ଦେଖିବେ, ଡ୍ରାଇଭିଂ ଶିଖିଥିବା ଡ୍ରାଇଭର ଆଉ ଡ୍ରାଇଭିଂ ନ ଶିଖିଥିବା ଡ୍ରାଇଭର ଭିତରେ ବହୁତ ଫରକ ଥିବ, ନାଇଁ କି? ବହୁତ ଫରକ ଥିବ। ଏ ଟାଇଲ୍ କାମ କରିବାଟା, ଆମର ଗାଁର ଥାପି ମିସ୍ତ୍ରୀ ମୋର କରିବାଟା ଅଲଗାଟା, ଆଉ ଯେଉଁମାନେ ଜାଣିଛନ୍ତି ସେମାନେ କରିବା। ଫିନିସିଂ ଦେଖନ୍ତୁ, ଗୋଟେ ଫିନିସିଂ କାମ ପାଇଁ ଟ୍ରେନିଂଟା ଦରକାର ଅଛି। ଆମର ଭଉଣୀମାନେ ବି ରୋଷେଇ କରନ୍ତି, କିନ୍ତୁ ରାନ୍ଧିବା ପାଇଁ ଟ୍ରେନିଂ ନେବା ପାଇଁ ଦେଖନ୍ତୁ, ତମର ପିଲା କି ପାଠ ପଢୁଛି? ନା ରାନ୍ଧାବଢ଼ା ଶିଖିବାକୁ ଯାଇଛି। ତା ଭାଷା ସେ କହିଲା, ରାନ୍ଧାବଢ଼ା ଶିଖିବା କେତେ ଖର୍ଚ୍ଚ କରୁଛ? ନାଇଁ, 5 ଲକ୍ଷ ବାନ୍ଧିଲୁଣି, ଆଜି 2 ଲକ୍ଷ ବାନ୍ଧିବା। ଭାବି ଦେଖନ୍ତୁ, ହୋଟେଲ ମାନଙ୍କର ରାନ୍ଧିବା ପାଇଁ ସେଇ ରନ୍ଧାଳି ବନାଏ। କହିବାର ଉଦ୍ଦେଶ୍ୟ କ'ଣ? ସବୁ ବିଷୟ ଶିଖିବା ପାଇଁ ପଡ଼େ, ପ୍ରାର୍ଥନା କରିବା। ଆଉ ସବୁଠାରୁ ବଡ଼ ଗୁରୁ ତ ଯୀଶୁ ଗୁରୁ କି ନାହିଁ? ନତ କି ନାହିଁ? ତାଙ୍କଠାରୁ ବଡ଼ ଗୁରୁ ଆହୁରି କିଏ ଅଛନ୍ତି? ଗତ ରାତ୍ର ବିଷୟରେ ଆମେ ଧ୍ୟାନ କରିଥିବୁ, ଆଉ ଟିକେ ପଢ଼ିବା। ସେ ପଦ ପଢ଼ିଲା ପରେ ଆପଣଙ୍କୁ ମୁଁ ବାଇବଲର ଗୁଡ଼ିଏ ପଦ ଗୁଡ଼ା କହିବା ପାଇଁ ଚାହେଁ, ଯେଉଁ ବିଷୟ କି ଯୀଶୁ ଖ୍ରୀଷ୍ଟଙ୍କର ଚରିତ୍ରକୁ, ଯୀଶୁ ଖ୍ରୀଷ୍ଟଙ୍କର ବାସ୍ତବ ସ୍ୱରୂପକୁ ପ୍ରକାଶ କରିଥାଏ। ମୋ ପ୍ରିୟ ଭାଇ ଭଉଣୀ ମାନେ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଯୀଶୁ ଭଳିଆ କେହି ଆହୁରି ନାହିଁ, କେହି ମଧ୍ୟ ନାହିଁ। ତାଙ୍କ ତୁଳନା ହେବା ପାଇଁ ଯୋଗ୍ୟ ମଧ୍ୟ କେହି ନାହିଁ। ଆମେ ବେକାରରେ କମ୍ପେୟାର କରୁଛୁ। ଥରେ ମୁଁ ଯେତେବେଳେ କଲେଜରେ ପଢୁଥିଲି, ଗୋଟେ ଡିବେଟ୍ ହେଉଥିଲା ସେଇଠି, ଯୀଶୁଙ୍କୁ ଅନ୍ୟମାନଙ୍କ ସହିତ ତୁଳନା କରି କରି ସେମାନେ କହୁଥିଲେ। ଡିବେଟ୍ ଥିଲା, ଗୋଟେ ଦଳ ଯୀଶୁ ଆଡ଼େ ଥିଲେ, ଗୋଟେ ଲୋକ ଅଲଗା, ବିଭିନ୍ନ ଧର୍ମର ଦେବଦେବୀମାନଙ୍କ ବିଷୟରେ ସେମାନେ କହୁଥିଲେ। ମୁଁ କେବଳ ଯୀଶୁଙ୍କ ବିଷୟରେ ଏକା କହିଲି। ମୋତେ ସେ ଜଜ୍ ମାନେ ପଚାରିଲେ, ତୁମେ ଅନ୍ୟ ଦେବଦେବୀ ବିଷୟରେ କାହିଁକି କହିଲ ନାହିଁ, ଖ୍ରୀଷ୍ଟିଆନ ହେଇଥିବାରୁ କହିଲ ନାହିଁ କି ବୋଲି କହିଲେ। ମୁଁ କହିଲି, ନାଇଁ, ଖ୍ରୀଷ୍ଟିଆନ ହେଇଥିବାରୁ କହି ନାହିଁ, ଯେ ଯୀଶୁଙ୍କ ସହିତ ଯୋଗ୍ୟ ହେବା ପାଇଁ ଏମାନେ ଯୋଗ୍ୟ ନାହାନ୍ତି, ସେଇଥିପାଇଁ ମୁଁ କମ୍ପେୟାର କଲି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ କମ୍ପେୟାର ହେଲା ଭଳିଆ ବ୍ୟକ୍ତି ନୁହେଁ। କମ୍ପେୟାର ହେଲା ଭଳିଆ ବ୍ୟକ୍ତି ନୁହେଁ। ପ୍ରିୟ ଭାଇ ଭଉଣୀ ମାନେ, ତାଙ୍କର ସବୁ ଅତୁଳନୀୟ। ଆପଣ ତାଙ୍କର କୌଣସି ବିଷୟକୁ ପାଉଲ ମଧ୍ୟ ବର୍ଣ୍ଣନା କରି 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 ହାଲିଆ ହେଇଗଲେ, ତାପରେ କହିଲେ, ନାଇଁ, ଏଇଟା ଆମର ବୋଧର ଅଗମ୍ୟ, ଆମେ ବୁଝିପାରୁନି ଏଇଟା କେମିତିକା ପ୍ରେମ, କେମିତିକା ପ୍ରେମ। ଆମେ ଆମର ଛୁଆମାନଙ୍କୁ କାହାକୁ ପୋଷିବା ପାଇଁ ଦେଇପାରିବୁ, ନିଅ ମୋର ପିଲାକୁ ଘରେ ରଖ ବୋଲି, ସତ ନୁହେଁ? ଆରେ ମରିବା ପାଇଁ ଛାଡ଼ି ଦେଇପାରିବୁ କି? ଆଉ ସେଇଟା ମଧ୍ୟ କଣ କେମିତି ମରିବ ସେ ଅଲରେଡି ଜଣା। ଯୀଶୁ ମଧ୍ୟ ଭୟଙ୍କର ଲୋକ ଆକା, ସତ ନା ନାହିଁ? ସବୁ ଜାଣିଲା ପରେ ଆମେ କେମିତି ମରିବୁ କାହାକୁ ଜଣା ନାହିଁ। କାହାକୁ ଜଣା କି? ବିଶାଖାପାଟଣା ମେଡିକାଲରେ ମରିବୁ କି ବାଥରୁମରେ ପଡ଼ିକରି ମରିବୁ କି ଫୁଡ ପଏଜନରେ ମରିବୁ କି ବ୍ରେନ୍ ଷ୍ଟ୍ରୋକରେ ମରିବୁ କି ଆକ୍ସିଡେଣ୍ଟରେ ମରିବୁ, ଆମକୁ ଜଣା ନାହିଁ। ମୃତ୍ୟୁ ବୋଲେ ଡର ଲାଗୁଛି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଡରି ନାହାନ୍ତି। ସେ ଗେତ୍ସେମନୀ ବଗିଚାରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆରେ ଟିକେ ସାହାଯ୍ୟ କଲେ କ୍ରୁଶ ପର୍ଯ୍ୟନ୍ତ ମୁଇଁ ପଳେଇବି। କାରଣ କଣ ଲେଖାଯାଉଛି, ସେ ମୃତ୍ୟୁ ଭୋଗ କଲା ଭଳିଆ ସେ ଶୋକାକୁଳ, ତାଙ୍କର ଭୟ କଣ, କାଳେ ଏଠି ମୁଁ ମରିଯିବି କି? ଯୀଶୁ ଯଦି ଏତିକି ଡରୁଆ ଥିଲେ, ଚାନ୍ସ ଥିଲା, କାହାକୁ ଖୋଜୁଛ? ନାଇଁ, ନାଜରେତ ଯୀଶୁଙ୍କୁ। ଏଇ ବାଟେ ତ ଗଲେ ଖସି ପଳେଇ ପାରିଥାନ୍ତେ କି ନାଇଁ? ନାଇଁ ତ, ଏଇ ବାଟେ ଗଲେ ବୋଲି ଧୀରେ ଖସି, କାରଣ ସେ ରାତିରେ କେହି ତାକୁ ଚିହ୍ନି ପାରିବେନି, ଚିହ୍ନି ପାରିବେନି। କାରଣ ଯିହୁଦୀ ମାନେ ସବୁ ସମାନ ଏକା ଦେଖାଯାଉଥିବେ, ସବୁର ଦାଢି ଥିବ, ସବୁର ଡ୍ରେସ୍ ଏକା ପ୍ରକାର, ତ ଚିହ୍ନି ପାରିବେ ନାହିଁ। ଚିହ୍ନାଇ ଦେବା ପାଇଁ ଜଣକୁ ଖୋଜିଲେ, କାହାକୁ? ବାକି ଲୋକ ନାହିଁ, ରୋଟି ଖାଉ ମନକୁ ନାହିଁ। ରୋଟି ଖାଇ ସୁସ୍ଥ ଭଲ ଚିହ୍ନି ପାରିବେ, ରୋଟି ଖାଇ ପଳେଇଲେ ଭୁଲି ଯାଇଥିବେ, ସେଦିନ ଖାଇଥିଲୁ ଭଲ ଥିଲା ଯେ ଆହୁରି ମନେ ତ ନାହିଁ। କିନ୍ତୁ କାହାକୁ ଦରକାର? ଜଣେ ଲୋକକୁ। ଯୀଶୁ କହୁଛନ୍ତି, ସେ ଲୋକର ଜନ୍ମ ହେଇନଥିଲେ ତା ପାଇଁ। ଭାବି ଦେଖନ୍ତୁ, ଯୋଉ ଲୋକମାନେ ଯୀଶୁକୁ ବିକୁଛନ୍ତି, ସେମାନଙ୍କ ବିଷୟରେ ଯୀଶୁ କହୁଛନ୍ତି, ଏମାନେ ଜନ୍ମ ନ ହେଇଥିଲେ। ପଢିବା ଟିକେ ଯୋହନ ତାର 13 ପର୍ବ, ତାର 3 ପଦ ଆଉ 4 ପଦ।
ସେତେବେଳେ ପିତା ଯେ ତାହାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି ଓ ସେ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି, ପୁଣି ଈଶ୍ୱରଙ୍କ ନିକଟକୁ ଯାଉଅଛନ୍ତି, ଏହା ଜାଣି ସେ ଭୋଜନ ଆସନରୁ ଉଠି ଆପଣାର ବସ୍ତ୍ର କାଢ଼ି ଦେଇ ଗୋଟିଏ ଗାମୁଛା ଘେନି ଆପଣାର କଟି ବନ୍ଧନ କଲେ।
ହଁ। ଏଠି କଣ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ ମାନେ? ଏଇଟା ନିସ୍ତାର ପର୍ବର ରାତ୍ର, ପୂର୍ବ ରାତ୍ରଟା, ପୂର୍ବ ସମୟଟା ଏଇଟା। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି ଏଇଠି? ପିତା ତାହାଙ୍କୁ ତାହାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଛନ୍ତି, ମାନେ ସ୍ୱର୍ଗ ପୃଥିବୀର ସବୁ ଅଧିକାର ତାଙ୍କୁ ଦେଇ ଦେଇଛନ୍ତି। ଏ ସବୁ ଅଧିକାର ପାଇଲା ପରେ ସେ କେମିତି ହେବା କଥା? ସେତେବେଳେ କହିବା କଥା, ଏ ଯାକୁବ, ଯୋହନ, ଆନ୍ଦ୍ରିୟ, ଏବେ ମୁଁ ଜାଣିଲି ଯେ ପିତା ମତେ ସବୁ ଦାୟିତ୍ୱ ଦେଲେଣି, ଆସ ମତେ ଟିକେ ଗୋଡ଼ ଗୁଡ଼ା ଧୋଇ ଦିଅ, ମୁଣ୍ଡିଆ ମାରିକରି ଯା ବୋଲି ହେଇଥାନ୍ତା କି ନାହିଁ? ହେଇଥାନ୍ତା, ସତ ନା ନାହିଁ? କିନ୍ତୁ ତାକୁ ସବୁ ଅଧିକାର ଦିଆଗଲା ପରେ, ଏଇଟା ଜାଣିଲା ପରେ ସେ କଣ କରୁଛନ୍ତି? ଜାଣିଲା ପରେ ଆମକୁ ଯଦି ଟିକେ ଭଲ ଘର ହେଇଯିବ, ଟିକେ ଗାଡ଼ି ହେଇଯିବ, ଟିକେ ପ୍ରମୋସନ ହେଇଯିବ, ଟିକେ ପଇସା ହେଇଯିବ, କଣ ବୋଲି କହିବେ? ତାର ଖୁରିଆରେ ଛୁଇଁ, ମାନେ ତାକୁ ଆରେ ଧରି ହେବ ନାହିଁ ତାକୁ, ତାର ଟାଉଟର, ତାର ଫୁଟାଣି, ସତ ନା ନାହିଁ? କିନ୍ତୁ ଦେଖନ୍ତୁ, ଜଣେ ଉଚ୍ଚ ପଦସ୍ଥ ଅଧିକାରୀ, ଆମର ବିଶପ ମାନେ ଆସି ଗୋଡ଼ ଧୋଇଦେବେ, ଡାଇରେକ୍ଟର ମାନେ, ମିଶନର ଲିଡର ମାନେ, ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କାହାର ଗୋଡ଼ ଧୋଇବେ? ଗୋଡ଼ ଧୋଇବେ, ଗୋଡ଼କୁ କାଟିବେ। ସତ ନା? ଭାବି ଦେଖନ୍ତୁ, ଏବେ ଆମର ଏଇ ଇଲେକ୍ସନ ଯୋଉ ଚାଲିଛି କାଲକାଟାରେ, ୱେଷ୍ଟ ବେଙ୍ଗଲରେ କରୋନା ଗୋଟେ ବି କେସ୍ ନାହିଁ। କାହିଁକି? ଆମର ଦାଡ଼ିଆ ବୁଢ଼ା କହିଦେଇଛନ୍ତି, ଆଇବୁ ନାଇଁ ଦେଖ, ଇଲେକ୍ସନ ସରିବା ଯାଏଁ ଏରିଆଟି ପାଦ ପକାଇବୁ ନାହିଁ, ଯାଉ ନାହିଁ। ଦେଖ, ଇଣ୍ଡିଆ ସାରା ସବୁଠି ଯାଉଛି କରୋନା, ତାର କଥା କେମିତି ମାନୁଛି ଭାବି ଦେଖ। ମାନେ ଆମର ସରକାର ଦେଶକୁ ତ କଣ୍ଟ୍ରୋଲ କରିପାରୁଛନ୍ତି କି ନାହିଁ ଅଲଗା କଥା, କରୋନାକୁ ମାତ୍ର କଣ୍ଟ୍ରୋଲ କରିପାରୁଛନ୍ତି। ଆରେ କରୋନା ମିଶା ବାକି ସବୁ ଆସୁନାହିଁ, ଏ ଗୁଡ ଫ୍ରାଇଡେ, ଇଷ୍ଟର ବେଳେ ଏକା ଏଇଟା ଖ୍ରୀଷ୍ଟିଆନଟା ଦେଖିବେ ସେଇ ସମୟରେ ଏକା, ଆଉ କିଛି ନାହିଁ। ଏବେ ହୋଲି ଖେଳିଲା ବେଳକୁ ମସ୍ତ କରି ଖେଳିଲେ, ଯାତ୍ରା ବି ହେଲା, ସବୁ ମସ୍ତ କଲେ। ଆମକୁ ଆଗା ଖାଲି ଗାଡ଼ି ଆମର ଚର୍ଚ୍ଚ ପାଖରେ, ସାହି ପାଖରେ କହି ବୁଲୁଛି, ଯୋଉଠାରେ 50 ଲୋକ, ଲକ୍ଷ ଲୋକ ଜମା ହେବେ। କେମିତି ଭାବି ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଗୁଡ ଫ୍ରାଇଡେ ସେଲିବ୍ରେଟ କରିବାକୁ କିଏ ଅଟକାଇ ପାରିବ? ଚର୍ଚ୍ଚ ବଦଲେ ଘରେ ଆଣ୍ଠେଇବୁ ଆମେ। କାରଣ ଆଜି ପରା ଦିନକୁ ଯଦି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବୁନି, କୃତଜ୍ଞତା ଜଣାଇ ପାରିବୁ, କେବେ ଆରେ ଧନ୍ୟବାଦ କରିବୁ? ସତ ନା ନାହିଁ? ଥରେ ଜଣେ ଲୋକ ମତେ କହୁଥିଲା, କଣ ପାଇଁ ଚର୍ଚ୍ଚ ଗଲ ନାହିଁ? ନାଇଁ, ବେଶୀ ଖରା ହଉଥିଲା ତ। ବେଶୀ ଖରା ହଉଥିଲା, ଛତା ଟେକି ଯାଇ ତ, ସତ ନା? ଛତା ଟେକି ଯାଇଥାନ୍ତ, କେତେ ଖରା ହଉଥିଲା। ତମର ପାଇଁ ଯୀଶୁ 9ଟାରୁ 3ଟା ଯାଏଁ ଝୁଲିଛନ୍ତି, ଯାଇକରି ଧନ୍ୟବାଦ ବୋଲି କହିପାରିବ ନାହିଁ? କେମିତି କୃତଜ୍ଞ ଲୋକ ତମେ? ଯେତେବେଳେ କଥା ଚିନ୍ତା କଲେ, ମୋର ପାଇଁ ମୋର ପ୍ରଭୁ ସେ କଣ କରିଛନ୍ତି? କ୍ରୁଶରେ ଝୁଲିଛନ୍ତି, ପିତା ତାଙ୍କର ପୁତ୍ରକୁ ଦେଇଛନ୍ତି। ଆଉ ତାର ପୂର୍ବ ରାତ୍ରିର କଥା ବି ଆମେ ଚିନ୍ତା କରିବା। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଏସବୁ ରେକର୍ଡେଡ ହେଇନଥାନ୍ତା, ଯୀଶୁଙ୍କୁ ଆମେ ଜାଣି ବି ପାରିନଥାନ୍ତା। ଜାଣିନ ଆମେ କାହିଁକି ପାପ କରୁଛୁ, ଆମେ କାହିଁକି ଭୁଲ କରୁଛୁ, ଆମେ ଜାଣିନୁ ସେ କଣ ମୂଲ୍ୟ ଦେଇଛନ୍ତି। ଦେଖନ୍ତୁ, ନିଜେ ପଇସା ଦେଇ ଯଦି ଗାଡ଼ି କିଣିଥିବ, କେମିତି ଚଲାଇବ? ନା ରାସ୍ତା ଖାଲ ଢେପ ଦେଖିବ, ରଖିବା ପୂର୍ବରୁ ଛାଇ ବାଙ୍ଗୁଆ ଗାଡ଼ି ହେଲେ ଖରା ରଖି ପଳେଇ ଆସିଥିବ। ସତ ନା ନାହିଁ? କାଦ ରାସ୍ତା, ଖରାପ ରାସ୍ତା, ନିଜ ଜିନିଷ ହେଲେ ଆମେ ବ୍ୟବହାର କରି ମୂଲ୍ୟ ଦେଇଛୁ ନା। ଯେଉଁମାନେ ଭଡ଼ା ଘରେ ଅଛନ୍ତି, ସେ ଘରକୁ କେମିତି ବି କରିବେ, ନିଜର ଘର ହେଇଗଲେ ମେଖ ମାରିଲା ବେଳକୁ, ମେଖ ମାର ନାହିଁ, ମାର ନାହିଁ, ମୋ ଛାତିରେ ମାରିଲା ଭଳିଆ। ଏବେ ଦେଖିବେ, ଯେଉଁମାନେ ଭଡ଼ା ଘରେ ଅଛନ୍ତି, ସେ ମାଲିକର ବିନା ପରମିଶନରେ ଗୋଟେ ଫଟୋ ମଧ୍ୟ ଝୁଲାଇ ପାରିବେ ଗୋଟେ ମେଘ। ସେ କହିବେ ତମକୁ କୋଉଠି କୋଉଠି କଣ୍ଟା ମାରୁଛି କହିବ, ସେ ଲୋକକୁ ଡାକିବେ, ସେ ଭଲରେ ସେ ନିଜର ଜିନିଷ ହେଲେ, ସତ ନା ନାହିଁ ଭଉଣୀ ମାନେ? ନିଜର ଶାଢ଼ୀ ହେଲେ କେମିତି ପିନ୍ଧିବେ ଆପଣ? ଜାଗ୍ରତ କୋଉଠି ବସିବି, କୋଉଠି ଉଠିବି, କେମିତି କରିବି? କାରଟା ହେଲେ କୋଉଠି ବସିବ, ଚିଙ୍ଗମ ଲଗା ଆଣିଥିବ ନା ମଇଳା ଗୁଡ଼ା କଲା ଲଗା ଆଣିକରି ଦେବି, କାଚି ଦେବି ନାହିଁ କି କାଖରେ ପଳେଇଲି। ସେଇଟା ହେଲା କଥା। ତ।
ଆମେ କ'ଣ, କାହିଁକି ଆମେ ବାରମ୍ବାର ପାପ କରୁଛୁ, ଭୁଲ କରୁଛୁ, ତାର ମୂଳ କାରଣ କ'ଣ? ଆମେ ସେ ମୂଲ୍ୟକୁ ଆମେ ଜାଣିନୁ। ଆମେ ବିନା ମୂଲ୍ୟର ଉଦ୍ଧାର ପାଇନୁ ପ୍ରିୟ ଭାଇ ଭଉଣୀମାନେ, ମହାମୂଲ୍ୟର ଉଦ୍ଧାର ପାଇଛୁ। କାରଣ ମନୁଷ୍ୟ ତାର ଯେତେ ଧନ ସମ୍ପତ୍ତି ଦେବି ଉଦ୍ଧାର ପାଇପାରିବ ନାଇଁ। ଶାସ୍ତ୍ର ସେଇ କଥା କହୁଛି। କ୍ରିୟାକର୍ମରେ ମୁକ୍ତି ମିଳେ ନାହିଁ, ପାପ କ୍ଷମା ମିଳେ ନାହିଁ। ଆମ ଦେଶ ଲୋକ ଭାବୁଛନ୍ତି ଏଣେ ଯା ତେଣେ ଯା କେଣେ ଯା ଯେଣେ ଯାଉଛୁ ଯା ବୋଲି। ମାନେ ଆମର ଦେଶରେ କ'ଣ, ତାଙ୍କର ପିଲା ତାଙ୍କର ପିଢ଼ି ବଞ୍ଚି ଖାଇବା ପାଇଁ ସବୁ ଦୋକାନ ଖୋଲି ଦେଇଛନ୍ତି। ଏଟା ସବୁ କ'ଣ ଦୋକାନ ମାନେ ସବୁ ସେ ଦୋକାନରେ ଲୋକ ଯାଉଛନ୍ତି, ସବୁ କଲେ ଚଳୁଛନ୍ତି ସେମାନେ। ବାସ୍ତବ ଆଜି ଆମେ ଚିନ୍ତା କରି ଦେଖିବା ଗୁଡ୍ ଫ୍ରାଇଡେ, ତାପରେ ଆମେ ଚିନ୍ତା କରିବା 12ଟା ପରେ ନାଇଁ, ଟିକେ ବ୍ରେକ୍ ପରେ ଚିନ୍ତା କରିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଯେଉଁ ବାଣୀ ଗୁଡ଼ାକ କହିଲେ ତା କେମିତି ଥିଲା ସେଟା ଆମେ ଜାଣିଛୁ, ତଥାପି ଆମେ ପ୍ରାକ୍ଟିକାଲ କେତେ ବିଷୟ ଚିନ୍ତା କରି ଦେଖିବା। ମହାତ୍ମା ଗାନ୍ଧୀ ମଲାବେଳେ କ'ଣ ବୋଲି କହିଲେ? କିଛି କହିନାହାନ୍ତି, ବୁଝିଲେ ନା? ତାକୁ ଗୋଟେ କଲର ଦିଆହେଲା। ମୁଁ ପଢିଥିଲି ସମ୍ବାଦର ଗୋଟେ ପେପରରେ ବାହାରିଥିଲା, ଯୋଉ ଲୋକ ସେ ପାଖରେ ଥିଲେ ସେ ଲୋକ କହୁଛନ୍ତି ଯେ ମହାତ୍ମା ଗାନ୍ଧୀ ମରିବା ସମୟରେ କିଛି ମିଶା କହିନାହାନ୍ତି, ଗୋଟେ ଶବ୍ଦ ବି ପାଟିରୁ ବାହାରିନି। ଭାବି ଦେଖ, ଯୋଉ ଦଳର ଲୋକ ମହାତ୍ମା ଗାନ୍ଧୀକୁ ହତ୍ୟା କରିଥିଲେ ସେମାନେ ବି ଦେଶକୁ ଚଳାଉଛନ୍ତି। କିଛି ମିଳିଲା ନାହିଁ, ବୁଢ଼ାର ଚଷମା ଗୋଟେ ମିଳିଗଲା, ସେ ଚଷମାକୁ ଧରିକରି ସ୍ୱଚ୍ଛ ଭାରତ ବୋଲିକରି ଲୋକ ଲେଖୁଛନ୍ତି ତ। କିନ୍ତୁ ସେ ଚଷମାରେ ଯୁଆଡ଼େ ସ୍ୱଚ୍ଛ ଲେଖା ହେଇଛି ସେଆଡ଼େ ଭାରତ ନାହିଁ, ଯୁଆଡ଼େ ଭାରତ ଲେଖା ହେଇଛି ସେଆଡ଼େ ସ୍ୱଚ୍ଛ ହେଇଛି। ସ୍ୱଚ୍ଛ ଭାରତ ଭାବି ଦେଖ, ଦେଶ ଚଲାଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ କିଛି କହିନା। ଆଉ କାର୍ଲ ମାର୍କ୍ସ ଯିଏକି କମ୍ୟୁନିଷ୍ଟ ଶାସନ ଯେଉଁ ଆରମ୍ଭ ହେଲା ତାର ଫାଉଣ୍ଡର ଯିଏ, ସେ ମଧ୍ୟ ମରିବା ସମୟରେ ପଚାରିଲେ ତାଙ୍କ ଦାସ, କାରଣ ୱାର୍ଲଡ ସାରା ତାଙ୍କୁ ମାନୁଛନ୍ତି, କାରଣ ସେମାନେ ସାମ୍ୟବାଦ ଆଣିବା ପାଇଁ ଚେଷ୍ଟା କରୁଥିଲେ। ସେ ମରିବା ସମୟରେ ମଧ୍ୟ ତାଙ୍କର ଦାସ ଯାଇ ପଚାରିଲା, ଆଜ୍ଞା ଆପଣ ତ ମରିବା ପାଇଁ ଯାଉଛନ୍ତି, ଜଗତବାସୀଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ସେ ଗୋଟେ କଥା କହିଲେ, ଗେଟ୍ ଆଉଟ୍। ମୁଁ ଫାଶୀ ମରିବାକୁ ଯାଉଛି, ତୁଇ ମୋତେ ଗେଟ୍ ଆଉଟ୍। ତାପରେ ଦୌଡ଼ିକି ମଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉଟା କହିଲେ ସତରେ, ସେ ଚୋର କେମିତି ପରିବର୍ତ୍ତନ ହେଲା? ଯୀଶୁଙ୍କର କଥା ଶୁଣି ପରିବର୍ତ୍ତନ, ଦେଖି ଦେଖି କଥା ଶୁଣି ପରିବର୍ତ୍ତନ ହେଇଗଲା ସେ। ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀମାନେ, ଜଣେ ଧାର୍ମିକ ବ୍ୟକ୍ତିର ମରଣ ମଧ୍ୟ ଅନ୍ୟକୁ ଉଦ୍ଧାର
କରିପାରେ। ହାଲେଲୁୟା।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ବଞ୍ଚିବା ସମୟରେ ଯେମିତି ଉଦ୍ଧାର କଲେ, ମରିବା ସମୟରେ ମଧ୍ୟ ଆମେ ଡେଥ୍ ବେଡ୍ରେ ଥାଇକରି ମଧ୍ୟ ଦୁଇ ଲୋକ ଉଦ୍ଧାର କରିବା ଦରକାର। ମେଡିକାଲ ଯଦି ପଢିଛୁ, ଆମର କିଡନୀ ଫେଲ ହେଇଛି, ହାର୍ଟ ପ୍ରୋବ୍ଲେମ ହେଇଛି, ଆମେ ମରବା ଅବସ୍ଥାରେ ଅଛୁ, ସେଠି ମିଶା ଦୁଇ ଲୋକ ବାକ୍ୟ କହି ପରିବର୍ତ୍ତନ କରିବା ଆସିବାର ଅଛି। ଆମର କାମ ହଉଛି ସେଟା। LIC ବାଲାକୁ ଦେଖିଛନ୍ତି? ସେ ଯୋଉଠି ଯାଉ ତାର ବିଜନେସ୍ ଷ୍ଟାର୍ଟ କରିଦବ। ସେ ବିବାହ ଘରେ ଗଲେ ନା ଏଇଟା ଏମିତି ବାନ୍ଧିଲେ ଏଇଟା ଏମିତି ହବ, ଏଇଟା ଏମିତି ହବ, ଠିକ ଅଛି। ମରା ଘରେ ଗଲେ ବି ସେ LIC କଥା। ସେ ମଲା ଘରେ କି LIC ହବ? ସେ ଲୋକ ତ ମରିଗଲା, କିଛି ବି ଦେଲା ଗୋଟେ ସେଫ୍ଟି ପିନ୍ ମଧ୍ୟ ନେଇକରି ଯାଇନାହିଁ। ତାକୁ କହୁଛନ୍ତି LIC ର ବହୁତ ଲାଭ ଅଛି। କି ଲାଭ ଅଛି? LIC ବୋଲେ କଣ? Life in Christ. LIC ମାନେ କଣ? ଲାଇଫ ଇନ୍ କ୍ରାଇଷ୍ଟ, जिंदगी के साथ भी जिंदगी के। ସେଇଟା ହଉଛି ଟ୍ରୁ LIC। ନ ଖାଇ ନ ପିଇ ଭୁକେ ଶୋଷେ ଡାବୁ ଜମା କରି କରି ମରବ, ପୁଣି ଲାଷ୍ଟକୁ ଦୁଇଟା ଭାତୁଆ ପିଲା ଜନ୍ମ ହେବେ, ମଦ ପିଇକି ସବୁ ପଇସା ପୁରାଇ। ସତ ନା ନାହିଁ? ଆଜିକାଲି ବାପା ମା ଯେତିକି ସଞ୍ଚୟ କୁଳାଙ୍ଗାର ମାନେ ତାର ଭ୍ୟାଲ୍ୟୁ ଜାଣିନାହାନ୍ତି, ଏଟା ମୂଲ୍ୟ ଦେଇନାହାନ୍ତି ନା। ମୂଲ୍ୟ ଦେଇଥିଲେ ଜାଣିଥାନ୍ତା। ତେବେ ବାପା ମାନେ ଏ ବାବୁ ଧୀରେ ଧୀରେ ଦେଖେ, ଆରେ ବାପା ଦେଖେ ଦେଖେ ଧୀରେ ଧୀରେ କର। ମୂଲ୍ୟ ଦେଇଥିଲେ ସେଟା କରିବ। ଆଜି ଆମେ ଚେଷ୍ଟା କରି ଚିନ୍ତା କରି ଦେଖିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ। ଏଠି ଆମେ ଦେଖୁଥିଲୁ ଏ ଯୋହନ 13 ପର୍ବରେ ଯେ ପିତା ତାଙ୍କୁ ସବୁ ଦାୟିତ୍ୱ ଦେଲା ପରେ ଜାଣିକରି ଯୀଶୁ କଣ କରିଛନ୍ତି? ଏହା ଜାଣି, 4 ପଦ ଲେଖାଅଛି, ଏହା ଜାଣି ସେ ଭୋଜନ ଆସନରୁ ଉଠି ଆପଣାର ବସ୍ତ୍ର କାଢ଼ି ଦେଇ ଗୋଟେ ଗାମୁଛା ଘେନି ଆପଣାର କଟିବନ୍ଧନ। ଏଟା କାହିଁକି କରୁଛନ୍ତି? କାରଣ ଏଇଟା ହଉଛି ଯିହୁଦୀ କଲଚର, ଜିଉସ୍ କଷ୍ଟମ ହଉଛି ଏଇଟା। କଣ, ଯେତେବେଳେ ଘରେ କୁଣିଆ ଆସନ୍ତି, ଘରର ଚାକର କଣ କରେ? ସେ ସମସ୍ତଙ୍କର ଗୋଡ଼ ଧୋଇ ଦିଏ, ଗୋଡ଼ ପୋଛି ଦିଏ, ତାପରେ ସେମାନଙ୍କୁ ଖାଇବା ଆସନକୁ ନେଇକରି ବସାନ୍ତି। ଆଗ ଆମର ଗାଁ ଗହଳିରେ ବି ଥିଲା ଯେ କୁଣିଆ ଆସିଲେ କଣ କରୁଥିଲୁ? ଗୋଟା ପାଣି ଦଉଥିଲୁ କି ନାହିଁ? ପାଣି ଦଉଥିଲୁ ସେମାନଙ୍କୁ। ଆଉ ବେଶୀ ଅତି କ୍ଲୋଜ ହେଲେ ଆମେ ଗୋଡ଼ ଧୁଆଇ କରି ଗୋଡ଼ ଧୁଆଉଥିଲୁ କି ନାହିଁ? ନାଇଁ ନାଇଁ ବୋଲେ ନାଇଁ, ଅଳପ ଗୋଡ଼ ଅଳପ ପାଣି ପକାଇ ଦେବି ବୋଲି ଗୋଡ଼ ଧୋଉଥିଲୁ। ଏବେ ଆରେ ପାଣି କଣ ନାଇଁ ନି, ଆରେ ବୁଟ ପିନ୍ଧି ଘରେ ପଶିବେ, ହାତ ଧୋଇବା ପାଇଁ କହିବା ଦରକାର, ୱାଶ ବେସିନ୍ ଅଛି, ତମେ ଧୁଅ, ତମେ ଖାଅ, ତମେ ଯାଅ ବୋଲାଟା ଆନ୍ତରିକତା ଆହୁରି ନାହିଁ ଆହୁରି। ସତ ନା ନାହିଁ? ଏବେ ଆମେ ସେମିତି ପରିସ୍ଥିତିରେ ସେଟା କଲଚର ଥିଲା ସେମାନଙ୍କର, ଯେତେବେଳେ ଘରେ ଗୋଟେ କୁଣିଆ ଆସିବେ, ସେ କୁଣିଆକୁ କଣ, ଏଇଠି କଣ ଏ ଶେଷ ରାତ୍ର ଭୋଜରେ ଆହୁରି କେହି ଚାକର ନାହାନ୍ତି, କେହି ଦାସ ନାହାନ୍ତି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁ ଯଦି କହିଥାନ୍ତେ ପିତରକୁ, ପିତର ସବୁ ଟିକେ ଗୋଡ଼ ଧୁଆଇ ଦେ ବୋଲି, କିଛି କହିଥାନ୍ତା? ହୁଁ, ହୁଁ। ଯଦି ପିତର କହିଥାନ୍ତେ, ଯାକୁବକୁ କହିଥାନ୍ତେ, ଯୋହନକୁ କହିଲେ ବୋଲେ କିଏ କରିଥାନ୍ତେ କି ନାଇଁ? ମୋର ପ୍ରଭୁ ଯୀଶୁ ଆଗରୁ କହିବେ ନାହିଁ, ଆଗେ କରିବେ, ପଛେ କହିବେ ସେ। ଏଇଟା ହଉଛି ଯୀଶୁଙ୍କର କଥା ନା। ଯୀଶୁ ପାର୍ବତ୍ୟ ଉପଦେଶ ଶିକ୍ଷା ଦେଇଥିଲେ, ତୁମର ଶତ୍ରୁମାନଙ୍କୁ କଣ କରିବ? ପ୍ରେମ କରିବ, ସେମାନଙ୍କ ପାଇଁ ପ୍ରାର୍ଥନା କରିବ। ଆଉ ସେଟା କ୍ରୁଶ ଚରିତ୍ର ପ୍ରଥମ ବାଣୀ ସେଟା ଆଗେ କରିଥାନ୍ତି। ମାନେ ସେ ନ କଲା କାମ କହିବେ ନାହିଁ। ଆମେ କହୁଛୁ କି ନାହିଁ, ହାତେ ନଛିଏ ହାତ ସବୁ ବାତାଇବାକୁ ତିଆରିବାକୁ, ନିଜେ କିଛି କରିବେ ନାହିଁ, ସମସ୍ତେ କରାଇବେ କିଛି। ଆମର ପ୍ରଭୁ ଯୀଶୁ କଣ ନିଜେ କରନ୍ତି, ତାପରେ ସେ ଗାମୁଛା ଘେନିଲେ, ପଟି ବାନ୍ଧିଲେ, ପାଦ ଧୋଇଦେଲେ, ପରେ ଭୋଜନ ବସାଇଲେ, ତାପରେ କହିଲେ, ଏବେ ତୁମେ କର, ମୁଁ ଯେମିତି କରିଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ନିସ୍ତାର ପର୍ବ କାହିଁକି ଆରମ୍ଭ ହେଲା? ଯେ ମିଶର ଦେଶରୁ ପ୍ରଭୁଙ୍କ ଲୋକମାନେ ସେଇଦିନ ବାହାରି ଆସିଥିଲେ। କେବେ? ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର 1445 ବର୍ଷ ପୂର୍ବରୁ, BC 1455, 45ରେ ସେମାନେ କଣ କଲେ? ସେଠୁ ବାହାରି ଆସିଲେ। ଏହା ପ୍ରଥମ ନିସ୍ତାର ପର୍ବ। ନିସ୍ତାର ମାନେ କଣ? ମିଶରର ଦାସତ୍ୱରୁ ପ୍ରଭୁ ସେମାନଙ୍କୁ ଉଦ୍ଧାର କରିକି ସେଇଦିନ। ଏଟା ଭୟଙ୍କର ରାତ୍ର ଥିଲା ସେଟା। ଆଉ ଲେଖା ସଦାପ୍ରଭୁଙ୍କ ନିସ୍ତାର ପର୍ବ ବୋଲି ଲେଖାଯାଉଛି। ମାନେ ସଦାପ୍ରଭୁ ନିସ୍ତାର ଲେଖା, କି ସୁନ୍ଦର ଲେଖା ଅଛି। ଖୋଲନ୍ତୁ ମସ୍ତ ଟିକେ ଯାତ୍ରା ପୁସ୍ତକ 12 ପର୍ବ। ମୁଁ ଧୀରେ ଧୀରେ ଯିବି, କାହିଁକି ଆଜି ଯଥେଷ୍ଟ ସମୟ ଅଛି, କିଛି ବ୍ୟସ୍ତ ହେବାର ନାହିଁ। ମୁଇଁ ବି ଯାଉନାହିଁ କି ଆପଣମାନେ ବି ଯାଉନାହାନ୍ତି। ଆରାମରେ ବସିବା, ଖାଇବା ପିଇବା ବ୍ୟବସ୍ଥା ଅଛି। ଯାହାକୁ ଯଦି କୋଲ୍ଡ ଡ୍ରିଙ୍କସ୍ ଦରକାର ବୋଲି କହିବେ, ଭାଇମାନେ ସେଟା ବି ବ୍ୟବସ୍ଥା କରିଦେବେ ଆରାମରେ। ସେଠାରେ ମଧ୍ୟ ଅଛି, ସେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ବି କିଛି ପଇସା ନେଇକି ଆସିଛି, ମୁଁ ବି ଦେବି, ଲୁଚାଇକରି ଆଣିଛି, ମୁଁ ବି ଆଣିଛି। ଆଜି ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବା, ଆରାମରେ ବସିବା, ବାକ୍ୟ ଶୁଣିବା। କାହିଁକି ପ୍ରିୟ ଭାଇ, ମୋ ସୁଖାଇ ବସିବା ଦରକାର ନାହିଁ। କାହିଁକି ମୋ ସୁଖାଇ ବସିବା ଦରକାର ନାହିଁ? ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ସବୁ ଦାୟିତ୍ୱ ନେଇଯାଇଛନ୍ତି। ଗୁଡ୍ ଫ୍ରାଇଡେ, ଗୁଡ୍ ଫ୍ରାଇଡେ ଏଇଟା। ମୋ ଶୁଖାଇବା ଦରକାର ନାହିଁ। ଲୋକମାନେ ପୁରା ମୁହଁ ଶୁଖାଇଥିବେ, କିଛି ହେଲା ନାଇଁ, ଆଜି ଆମର ପ୍ରଭୁ ମରିଥିଲେ। ସେ ମରିଲେ ପାଇଁ ତ ତୁଇ ବଞ୍ଚିଛୁ। ଯୀଶୁ ମରିବା ଦ୍ୱାରା ଆମେ ବଞ୍ଚିଛୁ। ଆମର ଦଣ୍ଡ ନେବା ଦ୍ୱାରା ଆମେ ଆରାମରେ ଅଛୁ। ନହେଲେ ପ୍ରିୟମାନେ, ସବୁ ପାପର ବେତନ ଆମର ଉପରେ ଆସିଥାନ୍ତା, ଆମକୁ ସବୁ କ୍ରୁଶ ଚଢ଼ିବାକୁ ପଡ଼ିଥାନ୍ତା। ସମସ୍ତଙ୍କ ପ୍ରତିବଦଳରେ ସେ କ୍ରୁଶରେ ଚଢ଼ିଲେ।
Hallelujah. Amen.
ଯାତ୍ରା ପୁସ୍ତକ 12 ପର୍ବ ଦେଖନ୍ତୁ, ତାର 2 ପଦରୁ ପଢୁଛି। ଯାତ୍ରା 2 ତାର 12 ପର୍ବ 2 ପଦ। ଏହି ମାସ ତୁମମାନଙ୍କର ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ। କୋଉ ମାସ? ଅବିବ ମାସ। ଅବିବ ମାସ ବା ନିଶାନ ମାସ ବୋଲି କହିବେ। ଏମାନଙ୍କର ପ୍ରଥମ ମାସ। ଯିହୁଦୀ କ୍ୟାଲେଣ୍ଡର ପ୍ରଥମ ମାସ ଆସିବ। ହିବ୍ରୁ କ୍ୟାଲେଣ୍ଡର ଦେଖିବେ, ଯିହୁଦୀ କ୍ୟାଲେଣ୍ଡର, ହିବ୍ରୁ କ୍ୟାଲେଣ୍ଡର ପ୍ରଥମ ମାସ ଅବିବ ମାସ ବା ନିଶାନ ମାସ ବୋଲି କୁହାଯାଏ। ତ ଏଇଟା ତୁମର ପ୍ରଧାନ ମାସ ହେବ ବର୍ଷର। ତୁମମାନେ ଇସ୍ରାଏଲୀୟ ସମଗ୍ର ମଣ୍ଡଳୀକି ଏଇ କଥା କୁହ, ଏହି ମାସର ଦଶମ ଦିନରେ ତୁମମାନଙ୍କର ପ୍ରତ୍ୟେକ ମନୁଷ୍ୟ ପିତୃଗୃହ ଅନୁସାରେ ପ୍ରତ୍ୟେକ ଆପଣା ଆପଣା ନିମନ୍ତେ ଏକ ମେଷ ଶାବକ ନେବ। କେବେ ନେବ? ଦଶମ ଦିନରେ ନେବ। ଦଶମ ଦିନ ବୋଲେ କୋଉଟା? ପାମ୍ ସଣ୍ଡେ। ହେଲେ ପାମ୍ ସଣ୍ଡେ ହଉଛି ଦଶମ ଦିନ। ସେ ଦଶମ ଦିନ କଣ କରିବ? ମେଷ ନେବ। ତ ପ୍ରଭୁ ଯୀଶୁ ଦଶମ ଦିନ ନିଜକୁ ପୃଥକ କଲେ ସେ ମେଷ ଭାବରେ। ଦଶମ ଦିନରେ ମେଷ ଗୋଟେ ନବ। ତାପରେ କଣ ଲେଖାଯାଉଛି? ଆଉ ଗୋଟିଏ ମେଷ ଶାବକ ନେବା ନିମନ୍ତେ ଯେବେ କୌଣସି ପରିଜନ ଅଳ୍ପ ହେବେ, ତେବେ ସେ ଓ ତାହାର ଗୃହ ନିକଟବର୍ତ୍ତୀ ପ୍ରତିବାସୀ ପ୍ରାଣୀଗଣର ସଂଖ୍ୟା ଅନୁସାରେ ଏକ ମେଷ ଶାବକ ନେବ। ତୁମାନେ ପ୍ରତ୍ୟେକ ଜଣର ଭୋଜ ଶକ୍ତି ଅନୁସାରେ ମେଷ ଶାବକ ଅଟକଳ କରିବ। ତୁମାନେ ମେଷ ପଲ ଓ ଛାଗ ପଲ ମଧ୍ୟରୁ ଶାବକ ନେବ, ତାହା ନିର୍ଦ୍ଦୋଷ। କଣ ହେବା ଦରକାର? ନିର୍ଦ୍ଦୋଷ, ୱିଦାଉଟ୍ ବ୍ଲେମିସ୍। ତାଠାରେ କୌଣସି ଖୁଣ ବା ଦାଗ କି ଦୋଷ ନଥିବାର ଅଛି। କଣ ହବ? ନିର୍ଦ୍ଦୋଷ ଏକ ବର୍ଷୀୟ ପୁଂଶାବକ ନେବ। ସେଇ ମାସର ଚତୁର୍ଦଶ ଦିନ ଯାଏଁ, 14ତମ ଦିନ ପର୍ଯ୍ୟନ୍ତ କଣ କରିବ? ତାକୁ ବନ୍ଦ କରି ରଖିବ।
ବନ୍ଦ କରିବେ।
କାହିଁକି? ତାକୁ ପରୀକ୍ଷା କରିବା ପାଇଁ ଯେ ଆଠି ରୋଗ ଅଛି କି, ରୁଗ୍ଣାଟା କି, ରୋଗୀଟା କି, ଖ ଖ ହେଲା ବୋଲି ତାକୁ କାଢି ଦଉଛି। ଦେଖିବେ ଆହୁରି କିଛି ଦାଗ ଖୁଣ, ତାକୁ ପରୀକ୍ଷା କରିବା ପାଇଁ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଦଶମ ଦିନରେ ପୃଥକ ହେଲେ, 14ତମ ଦିନ ପର୍ଯ୍ୟନ୍ତ ସେଇଠି ଆଗା ଥିଲେ। ପୁରା ଜିରୁସାଲମ ଭିତରେ ସେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କଲେ। ନିର୍ଦ୍ଦୋଷ ହେବା ଦରକାର।
ଆଜି ଆମେ ଗାଉଛୁ, ସଦାପ୍ରଭୁଙ୍କ ମେଷ ନିର୍ଦ୍ଦୋଷ କ୍ରୁଶରେ ହତ, ନିର୍ଦ୍ଦୋଷରେ, କିଛି ଦୋଷ କରିନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ କ୍ରୁଶରେ ଯୋଉ ଝୁଲିଲେ, ଦୋଷ କରିକି ନାହିଁ, ନିର୍ଦ୍ଦୋଷ ଭାବରେ। ହାଲେଲୁୟା। କାରଣ ପୃଥିବୀରେ ଜଣେ ଜଣେ ବ୍ୟକ୍ତି, ଏକମାତ୍ର ବ୍ୟକ୍ତି ନିର୍ଦ୍ଦୋଷ, ନିଷ୍ପାପ, ନିଷ୍କଳଙ୍କ। ଚୋର କେବେ ଚୋରକୁ ରକ୍ଷା କରିବ କି? ଦୁଇଟା ଚୋର ଥାନାରେ ଯିବାରେ କହିବା, ଆଜ୍ଞା, ଏ ତ ଚୋରି କରିଦେଲା ଭୁଲରେ ଆଜ୍ଞା, ଆକୁ ଛାଡ଼ିଦେ। ତମେ କିଏ? ମୁଇଁ ଚୋର। ଦୁଇ ଲୋକ ଭର୍ତ୍ତି। ଚୋରକୁ ଛଡ଼ାଇବା ପାଇଁ କିଏ ଯିବାର ଅଛି? ଓକିଲ ଗୋଟେ ଯିବାର ଅଛି, ସତ ନା ନାହିଁ? ଆମର ଭଳିଆ ଲୋକକୁ ରକ୍ଷା କରିବା ପାଇଁ ରୋଗୀକୁ, ଅନ୍ଧ ଅନ୍ଧକୁ ରାସ୍ତା ଦେଖାଇବ? ଦେଖାଇ ପାରିବ ନାହିଁ, ଦେଖାଇ ପାରିବନି। ସେ ଅନ୍ଧ ହେଲେ ମିଶା ଦୁଇଟା ଅନ୍ଧ ବେଳେ ବେଳେ ଯାଉଥିବେ, ସେ ଗୋଟେ ଅନ୍ଧକୁ ଝାପ୍ସା ଝାପ୍ସା ଦୁଶୁଥିବ, ସତ ନା? ତେବେ ସେ ବାଡ଼ି ଧରିବେ ତାକୁ, ଦୁଇଟା ଅନ୍ଧ ଯାଇପାରିବେ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ହେଲେ? ନିଜକୁ ନିର୍ଦ୍ଦୋଷ ବୋଲି, ନିଖୁନ୍ତ ବୋଲି ପ୍ରମାଣିତ ହେବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଟା ପଢିବା ସମୟରେ ଗୋଟେ ପଦ। ତାପରେ କଣ କରିବ? ସମସ୍ତ ସମାଜ ସନ୍ଧ୍ୟା ସମୟରେ ଶାବକକୁ ବଧ କରିବ, ସନ୍ଧ୍ୟା ସମୟରେ ବଧ କରିବ। ତ ଗତ ରାତ୍ର ହେଇଥିଲା ସେଇ ସନ୍ଧ୍ୟାଟା। ସେଇ ସନ୍ଧ୍ୟା ସମୟରେ ପ୍ରଭୁ ଯୀଶୁ କଣ ହେଲେ? ହଠାତ୍ ପୃଥକ କଲେ ଆଉ ଦେଖାଇଲେ ନିଜକୁ ନିର୍ଦ୍ଦୋଷ। ଦେଖିବେ, ନିର୍ଦ୍ଦୋଷ ବୋଲେ ବେଳକୁ ବଢିଆ ଲାଗିବ ଆପଣମାନେ ପଢିବା ପାଇଁ। କାରଣ ଆପଣ ଯାହାକୁ ବିଶ୍ୱାସ କରୁଛନ୍ତି, ପ୍ରଭୁ ବୋଲି ମାନୁଛନ୍ତି, ତାଙ୍କର ଯଦି କ୍ୟାରେକ୍ଟର ବହୁତ ଥିବ, କେମିତି ଲାଗିବ? ସତ ନା ନାହିଁ? ଗର୍ବ କରିବ ସେ ମୋର ପ୍ରଭୁ ବୋଲି। ମତେ ଥରେ ଜଣେ ଲୋକ କହୁଛି, ତମେ ଯୀଶୁଙ୍କୁ କାହିଁକି ମାନୁଛ? ଆମର ଏତେ ଅଛନ୍ତି, ସେତେ ଅଛନ୍ତି, ତୁମେ ତାଙ୍କୁ କାହିଁକି ମାନୁନ? ଯୀଶୁ ବିଦେଶୀ ଭଗବାନ, ଦୁନିଆ ଷ୍ଟୋରି କହିଲା। ମୁଁ କହିଲି, ଏତେ ଷ୍ଟୋରି ଥାଉ, ଯୀଶୁଙ୍କର ଛଡ଼ା ଆଉ ଯଦି କିଏ ପାପ କ୍ଷମା କରିପାରିବ, ମୁକ୍ତି ଦେଇପାରିବ, ତାର ନାଁ ମତେ କୁହ, ତାକୁ ମୁଁ ମାନିବି। ଗୋଟେ ନା ତମକୁ ଟାଇମ ଦେଲି, ଯାଅ ପୁରା ଶାସ୍ତ୍ର ପଢ। ମୁଁ ସିନା ବାଇବେଲ ପଢୁଛି, ବାକି ଯେତିକି ଶାସ୍ତ୍ର ତୁମେ ଖୋଜ, କୋଉ ଶାସ୍ତ୍ରରେ ଯୀଶୁଙ୍କ ଛଡା ଯଦି ଜଣେ ଲୋକ ମୁକ୍ତି ଦେଇପାରିବ ବୋଲି ଅଛି, ତାର ନାଁ କୁହ, ତାକୁ ବି ମାନିବି। ଯଦି କିଏ ନାହିଁ, ତମେ ଆସି ଯୀଶୁକୁ ମାନ ବୋଲି।
Praise the Lord.
ଠିକ ହେଲା?
କହିଲେ କି?
କହିବି ନାହିଁ। ପ୍ରଭୁ ତ କହିବା ପାଇଁ ପାଟି ଦେଇଛନ୍ତି, ଆଜି ମତେ ସ୍ୱତନ୍ତ୍ର ପାଟି ଦେଇଛନ୍ତି।
Amen.
ହେଲା କି ନାହିଁ? ପ୍ରଭୁ ସ୍ୱତନ୍ତ୍ର ପାଟି ଦେଇଛନ୍ତି, କାରଣ ଏ ପାଟି କହିବ ତ ପ୍ରଭୁଙ୍କର କଥା କହିବ, ବାକି ସବୁ ଚୁପଚାପ ଥିବ। ବେଳେ ବେଳେ କହିବେ କଥା ହେବ ନାହିଁ, ଗର୍ବିଆଟା କାହିଁକି କଥା ହେବି? ଯେତେବେଳେ କଥା ହେବା କଥା, ମାଇକ୍ ଦିଅ, କହିବି କି ନାହିଁ? ମାଇକ୍ରୋଫୋନ ଦିଅ, କହିବି କି ନାହିଁ ଜଣା ପଡ଼ିବ। ପ୍ରିୟ ଭାଇ ଭଉଣୀ ମାନେ, ଲକଡାଉନ ହେଇ ବହୁତ ସୁବିଧା ହେଲା କଣ? ଏବେ ସବୁ ଷ୍ଟୁଡିଓ ଗୁଡାକ ଖୋଲିଗଲା। ହେଲା, ଭୁବନେଶ୍ୱର ଯାଅ, କଟକ ଯାଅ, ଯୋଉଠି ଯାଅ, ସବୁ ଷ୍ଟୁଡିଓ ଖୋଲି ବସିଛନ୍ତି। ଦୁର୍ଗ ବାବୁ, ଆପଣ କେବେ ଆସିପାରିବେ? ଆସିବେ କି? ପ୍ଲିଜ ଆସନ୍ତୁ। ଯାଉଛି, ଆରାମରେ ଖାଇବା ପିଇବା ଦଉଛନ୍ତି, ଯାଉ ଦିଟା ଦେଖିକି ପଠେଇ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଗୋଟେ ଲେଖାଯାଉଛି, ପ୍ରଭୁ ଯଦି କବାଟ ବନ୍ଦ କରିବେ, ଝରକାଟା ଖୋଲା। ସେଟା ଆପଣଙ୍କ ପାଇଁ ଯଦି କବାଟ ବନ୍ଦ ହେଇଗଲା ଆପଣଙ୍କ ଜୀବନରେ, ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରଭୁ ଝରକାଟା ଖୋଲା। ଇଭେନ୍ ଆପଣଙ୍କ ଲାଇଫରେ ମଧ୍ୟ ଗୁଡ଼େଇ ସମସ୍ୟା ଆସିବ, କଷ୍ଟ ଆସିବ, ତେଣୁ ଉଦ୍ଧାର ରାସ୍ତାଟା ତିଆରି। ପ୍ରିୟ ଭାଇ ଭଉଣୀ ମାନେ, ସମୁଦାୟ ମାନବ ଜାତିର ଲୋକ ସରିଗଲା, ଆଉ କିଛି ନାହିଁ ବୋଲି ଯେତେବେଳେ ଭାବୁଥିଲେ, ସେଇ ସମୟରେ ପିତା ନିରୂପିତ ସମୟରେ ପୁତ୍ରଙ୍କୁ ପଠାଇଲେ।
Amen. Hallelujah.
ଯେତେବେଳେ ମିଶ୍ର ଦେଶର ଲୋକମାନେ ଥିଲେ, ସେଇ ସମୟରେ କାନ୍ଦୁଛନ୍ତି। କାହିଁକି ଗଲେ ଦାସତ୍ୱକୁ? ଗୋଟେ ପଦ ଟିକେ ପଢିଲେ ଆପଣ ଜାଣିବେ ଯେ ଆମର ପିଲାମାନେ କାହିଁକି ଦାସତ୍ୱ ଅବସ୍ଥାକୁ ଯାଆନ୍ତି। ଯେତିକି ବାପା ମା ବସିଛନ୍ତି, ଟିକେ ଶୁଣିଲେ ଭଲ ଥିବ ସେଇଟା। ଆଦି ପୁସ୍ତକ ତାର 15 ପର୍ବ। ତାର 9 ପଦରୁ ପଢି ପଢି ଯାଆନ୍ତୁ।
ସେ କହିଲେ, ତୁମେ 3 ବର୍ଷର ଗୋଟିଏ ଗାଭୀ ଓ 3 ବର୍ଷର ଗୋଟିଏ ଛାଗୀ ଓ 3 ବର୍ଷର ଗୋଟିଏ ମେଷ ଓ ଗୋଟିଏ ଘୁଘୁ ଓ ଗୋଟିଏ କପୋତ ଛୁଆ ଆମ୍ଭ ନିକଟକୁ ଆଣ। ତହିଁରେ ସେ ସେହି ସବୁ ତାହାଙ୍କ ନିକଟକୁ ଆଣି ଦୁଇ ଖଣ୍ଡ କରି ଖଣ୍ଡକ ଆଗରେ ଅନ୍ୟ ଖଣ୍ଡ ରଖିଲେ, ମାତ୍ର ପକ୍ଷୀମାନଙ୍କୁ ଦୁଇ ଖଣ୍ଡ କଲେ ନାହିଁ। ଅନନ୍ତର ହିଂସ୍ରକ ପକ୍ଷୀଗଣ ସେହି ମୃତ ଶବମାନଙ୍କ ଉପରେ ପଡ଼ନ୍ତେ ଅବ୍ରାମ ସେମାନଙ୍କୁ ଅଡ଼ାଇ ଦେଲେ। ପୁଣି ସୂର୍ଯ୍ୟାସ୍ତ ସମୟରେ ଅବ୍ରାମ ଅତି ନିଦ୍ରିତ ହୋଇ ଘୋର ଅନ୍ଧକାରରେ ଭୟଗ୍ରସ୍ତ ହେଲେ। ସେତେବେଳେ ସେ ଅବ୍ରାମକୁ କହିଲେ, ତୁମ୍ଭର ସନ୍ତାନଗଣ 400 ବର୍ଷ ଅନ୍ୟ ଦେଶରେ ପ୍ରବାସୀ ହୋଇ ଦାସ୍ୟକର୍ମ କରି
ଶୁଣନ୍ତୁ, ଶୁଣନ୍ତୁ, ଦାସକର୍ମ କରିବେ, ଏହା ନିଶ୍ଚୟ ଜାଣିବୁ। ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ମିଶରକୁ ଗଲେ ପ୍ରଭୁଙ୍କର ଲୋକମାନେ? ଦାସତ୍ୱ ଅବସ୍ଥାକୁ କାହିଁକି ଗଲେ? ମୂଳ କଥା ଯେ।
ଅବ୍ରାହମକୁ ପ୍ରଭୁ କଣ କହିଲେ? ତୁମେ ମୋ ପାଖକୁ ଆସିବ, ବଳି ଉତ୍ସର୍ଗ କରିବା ସମୟ ଆସିବ, ମୁଁ ସେଠି ଆସିବି। ପ୍ରଭୁ କହିଛନ୍ତି ମୁଁ ଆସିବି ବୋଲିଲା ବେଳକୁ ଇଏ କଣ କଲେ? ସବୁ ରେଡି କଲେ, କିନ୍ତୁ କଣ ହେଲା? ସୂର୍ଯ୍ୟାସ୍ତ ହେବା ସମୟରେ ସକାଳୁ ଜଗିଛନ୍ତି, ଏବେ ଆସିବେ ପରା ପ୍ରଭୁ, ତେବେ ଆସିବେ ପରା ପ୍ରଭୁ, କେବେ ଆସିବେ ପ୍ରଭୁ? ନିରୁକ୍ତ ସମୟରେ ଆସିବେ। ହେଲେ ଆସିଲା ବେଳକୁ କଣ ଲେଖାଯାଇଛି? ଅବ୍ରାହମ ଅତି ନିଦ୍ରିତ ହୋଇ ଘୋର ଅନ୍ଧକାରରେ ଭୟଗ୍ରସ୍ତ ହେଲେ। ସେ ନିଦ୍ରିତ ହେଲେ, ଶୋଇପଡ଼ିଲେ। ଶୋଇପଡ଼ିଲା ପରେ କଣ ଲେଖାଯାଉଛି 13 ପଦର ଆରମ୍ଭରେ? ସେତେବେଳେ, କେତେବେଳେ? ସେତେବେଳେ, କେତେବେଳେ? ଅବ୍ରାହମ ଯେତେବେଳେ ଶୋଇପଡ଼ିଲେ ସେତେବେଳେ। ଶୁଣନ୍ତୁ ଭଲ କରି ବାପା ମାନେ, ମୋର କଥା ଟିକେ ଭଲ କରି ଶୁଣନ୍ତୁ, ଏଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ବାପା ମାନେ ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ବିଫଳ ହେବେ, ଶୋଇ ପଡ଼ିବେ ଆତ୍ମିକ ଜୀବନରେ, ସେତେବେଳେ କଣ ହୁଏ? ପିଲାମାନେ ଦାସତ୍ୱ ଅବସ୍ଥାକୁ ପଳାନ୍ତି। ଏବେ ଆମର ପିଲାମାନେ କି କାମ କରୁଛନ୍ତି? ଦାସତ୍ୱ। କମ୍ପାନୀରେ ଦାସତ୍ୱ କାମ କରୁଛନ୍ତି, ରେଷ୍ଟ ନାହିଁ, ଦିନ ରାତି ଖଟାଉଛନ୍ତି। ଏବେ କଣ ଘରେ ଥାଇ କାମ କରୁଛନ୍ତି, ରେଷ୍ଟ କି ଘରେ? ଆପଣମାନେ ଜାଣିବେ ନାହିଁ ସେଇଟା। ପିଲାମାନଙ୍କୁ ପଚାରିବ, ଦିନ ରାତି ସେମାନେ କାମ, ତାଙ୍କୁ ଦେଇ ଟାର୍ଗେଟ ଦେଇ ଦେଇଛନ୍ତି, ଘରେ ବସି କାମ କରିବ ବୋଲି ଲ୍ୟାପଟପ୍ ଦେଇଛନ୍ତି। ପିଲାମାନଙ୍କ ମୁଣ୍ଡ ଛାଇଁଯାଏ, ହାତ ମନେ କାମ କରୁନାହିଁ। କେତେ ବିପି ଅପ୍ ଆଣ୍ଡ ଡାଉନ୍, ବାରମ୍ବାର ଫୋନ କରୁଛନ୍ତି, ଆଜ୍ଞା ମୋର ବିପି କମିଗଲା, ବିପି ବଢିଗଲା, ଅନିଦ୍ରା ହେଇଗଲା, ଆଖି କେମିତି ହେଉଛି, ହାତ କେମିତି ହେଉଛି, କଣ ୱାର୍କ ଲୋଡ ହେଲା। ଆମେ ଭାବୁଛୁ ମୋର ପିଲା ଘରେ ଥାଏ, ନାଇଁ ଦାସ। ଯେତିକି ପିଲା କମ୍ପାନୀରେ, ଫ୍ୟାକ୍ଟ୍ରିରେ, ଦୁନିଆରେ କାମ କରୁ, କଣ କରୁଛନ୍ତି? ହଁ, ଆମେ ଭାବୁଛୁ ଆମେ ଆଗ ଚାକର କାମ କରୁଛୁ, କୁଲି କରୁଛୁ ବୋଲି, ସେମାନେ ବି କୁଲି କାମ କରୁଛନ୍ତି। ଆପଣ କୁଲି କାମ କଲେ ଦିନକୁ 500 ଟଙ୍କା ମିଳୁଛି, ତାଙ୍କୁ କୁଲି କାମ କଲେ ମାସକୁ 50,000 ଟଙ୍କା ମିଳୁଛି। ଏଟା ଦାସତ୍ୱ, ମାଲିକ ହେଇନାହାନ୍ତି ସେମାନେ। ଆଉ ସେଇଠି କଣ ଚାକିରି ବି ସେଫ୍ଟି। ଏଇ ମଝିରେ କେତେ ପିଲା କାମ ଛାଡ଼ିଲେଣି, କେତେ ପିଲା କାମ ଛାଡ଼ିଲେଣି, କାରଣ ସେଠି ଫ୍ୟୁଚର ନାହିଁ। କାମ କରବ ଯେତିକି ଦିନ କରବ କରବ, ପ୍ରମୋସନ ନାହିଁ। ଏ ମଝିରେ ଗୋଟେ ପୁଅଟା ଫୋନ କରିଥିଲା ହାଇଦ୍ରାବାଦରୁ, ସେ କହିଲା ଅଙ୍କଲ ଏଠି ଫ୍ୟୁଚର ନାହିଁ, 5 ବର୍ଷ କାମ କଲାଣି, 5 ପଇସା ବଢ଼ବାଟା ନାହିଁ କି ପ୍ରମୋସନ ନାହିଁ, କିଛି ନାହିଁ। ଏ କହିଲା କେବେ ପ୍ରମୋସନ ହବ? ତା ପୂର୍ବରୁ ଜଣେ ଥିଲା 12 ବର୍ଷରୁ, କହିଲା ମୁଁ 12 ବର୍ଷରୁ କାମ କରୁଛି, ମତେ ବି ପ୍ରମୋସନ ନାହିଁ। ଆଉ ଜଣେ କହିଲା 10 ବର୍ଷ ହେଲା, ଛାଡ଼ିଆ କାମ। କେନ କଣ ସେଠି କଣ ଦାସ୍ୟ କର୍ମ କରିବା ପାଇଁ ବାପା ଯେବେ ଶୋଇପଡ଼ିବେ, ଶୁଣନ୍ତୁ ବାପା ମାନେ, ଯଦି ଆପଣଙ୍କ ପିଲାମାନଙ୍କ ଭବିଷ୍ୟତ ଚାହୁଁଛନ୍ତି, ପ୍ରଭୁଙ୍କ ସାମ୍ନାରେ ଅପେକ୍ଷାରେ ଥିବାର ଅଛି। ଲେଖାଯାଉଛି ଯେତେବେଳେ ସେ ଶୋଇପଡ଼ିଲେ ସେତେବେଳେ ସେ ଅବ୍ରାହମକୁ କହିଲେ, ତୁମର ସନ୍ତାନ ଗଣ, ତୁମର ଗୋଟେ ସନ୍ତାନ ନାହିଁ, ତୁମର ସନ୍ତାନ ଗଣ 400 ବର୍ଷ ଅନ୍ୟ ଦେଶରେ ପ୍ରବାସୀ ହୋଇ ଦାସ୍ୟ କର୍ମ କରି କ୍ଲେଶ ଭୋଗ କରିବେ, ଏହା ନିଶ୍ଚୟ ଜାଣ। ମତେ ନ ଜଗି ଶୋଇଲ ପରା। ଯେଉଁମାନେ ପ୍ରିୟମାନେ, ଯେଉଁମାନେ ପ୍ରଭୁଙ୍କୁ ଉପେକ୍ଷା କରନ୍ତି, ବାଇବଲ ନ ପଢିବାଟା ବୋଲେ କଣଟା? ଉପେକ୍ଷା କରିବାଟା। ହଁ, ତା ସେଇଟା ତ ବାଇବଲ ବୋଲେ କଣ? ପ୍ରଭୁଙ୍କର କଥା। ପ୍ରଭୁ ଯାହା କଥା ହେବେ ବାଇବଲ ଦେଇ ଏକା କଥା ହେବେ। ଯଦି ଆପଣ ବାଇବଲ ପଢିବେ ନାହିଁ, ପ୍ରଭୁ ବି ଆପଣଙ୍କର କଥା ଶୁଣିବେନି। ଏଇଟା ବାଇବଲରେ ପ୍ରଭୁ କହିଛନ୍ତି, ତୁମେ ଯଦି ମୋର କଥା ଶୁଣିବ ନାହିଁ, ମୁଁ ବି ତମର କଥା ଶୁଣିବି ନାହିଁ। ତ ଆମେ ଯେତେ ପ୍ରାର୍ଥନା କରୁଛୁ, ପ୍ରଭୁ କାହିଁକି ଉତ୍ତର ଦଉନାହାନ୍ତି? ଆମେ ଶୁଣୁନୁ, ଆମେ ଖାଲି ଶୁଣାଇବା ପାଇଁ ଚାହୁଁଛୁ। ଆଜି ବାଇବଲ ପଢିବି ନାହିଁ, ବହୁତ କାମ ଅଛି, ଖାଲି ପ୍ରାର୍ଥନା କରିବି। ପ୍ରଭୁ କହିଲେ କର, ତୁ କେତେ କରୁଛୁ କର, ତୁ ତ ବାଇବଲ ପଢିନୁ। ବାଇବଲରେ ପ୍ରିୟ ପଦ ଗୋଟେ ଖୋଜିଦେବେ କୋଉଠି ଗୋଟେ, କିନ୍ତୁ ଡାଇନିଂ ଟେବୁଲରେ ବସିଲେ ଆଇଲା ପରେ ଜଗିଥିବେ, ଆଜି ଆଇବ ତାପରେ ଗଲା ପରେ, ତାପରେ 3ଟା ଆଇଟମ ହେଲା ପରେ ଆଉ କିଛି ନାହିଁ କି ମ, ଆଉ ଟିକେ କଣ ହେଲେ ହେଇଥାନ୍ତା, ଟିକେ ଆଚାର ନେଇ ଆସ, ଟିକେ ପାମ୍ପଡ଼ ଟିକେ ନେଇ ଆସ, ଟିକେ ସାଲାଡ ଟିକେ ହେଇଥାନ୍ତା। ମାନେ ଡାଇନିଂ ଟେବୁଲରେ ଯେତିକି ହେଲେ ବି ନିଅଣ୍ଟ। ବିଚାରୀ ରାନ୍ଧି ରାନ୍ଧି ତାର ଅବସ୍ଥା ଖରାପ। ଦେଖିବେ ଘର ମାନଙ୍କ ଲକଡାଉନରେ ଭଉଣୀ ମାନଙ୍କ ଦୁର୍ବଳ ହଉଛନ୍ତି, ଭାଇମାନେ ତାଙ୍କର ପୁଅମାନେ ପୁରା 5 କେଜି 10 କେଜି ସବୁ ମୋଟା। ଏବେ ଜଣଙ୍କ ଘରକୁ ମୁଁ ଯାଇଥିଲି ବୋଧେ ସବୁ ମୋଟା, ସେ ଭଉଣୀ ଶୁଣି ଯାଇ କହିଲି ଦିଦି କଣ ହେଲା ତମର? ନାଇଁ ଟିକେ ଦେଖିଲା ବେଳକୁ ସବୁ ଗୋଲ ଗୋଲ ହେଇଯାଇଛନ୍ତି, ସବୁ ଖର୍ଚ୍ଚ ଲୋକ ଗୋଲ ଗୋଲ ହେଇଯାଇଛନ୍ତି। ତାର ମତେ ବି କହିଲେ ଭାଇ ଆପଣ ବି ଟିକେ ମୋଟା ହେବି ନାହିଁ ତାଙ୍କ। ଯଦି ରାନ୍ଧି ଦେବା ପାଇଁ ଲୋକ ଥିବେ ବୋଲିକରି ଖାଇବା ପାଇଁ କି କଷ୍ଟ ଅଛି। ତ ପ୍ରିୟ ଭାଇ ଭଉଣୀ ମାନେ, ବାକ୍ୟ ଶୁଣିବାରେ କାହିଁକି ଆମେ ତ ଏଇଠି ଯେତେବେଳେ ବାପା ଶୋଇ ପଡ଼ିଲେ, ଏମାନେ ଦାସତ୍ୱକୁ ଛାଡ଼ିଗଲେ। ମୁଁ ସବୁବେଳେ କୁହେ, ସ୍ଲିପିଂ ଲିଡ୍ସ ଟୁ ସ୍ଲିପିଂ।
Sleeping leads to slipping. ଯେତେବେଳେ ଆପଣ ଶୋଇପଡ଼ିବେ, ସ୍ଲିପିଂ ହେଇଯିବେ, ଖସିଯିବେ। ଆପଣ ଆତ୍ମିକ ଜୀବନରେ ଖସିଯିବେ, ପରିବାର ଖସିଯିବ, ପିଲାମାନେ ଖସିଯିବେ। ତ ଏମାନେ କଣ, 400 ବର୍ଷ ଦାସତ୍ୱ କାମ କରିବା ପାଇଁ ଗଲେ। ତ ଏଇ 400 ବର୍ଷ ଦାସତ୍ୱ କର୍ମ କରୁ କରୁ କାନ୍ଦିଥିବେ କେତେ ବର୍ଷ? 400 ବର୍ଷରେ ଭଲ କରି କାନ୍ଦିଥିବେ, ତାପରେ କାନ୍ଦିବାଟା କମିଥିବ, ତାପରେ କାନ୍ଦି ନଥିବ, ମୁହଁ ଶୁଖାଇ କରି ଚୁପ୍ ହେଇ ଦେଖିଥିବେ। କାହାକୁ କିଏ କହିଲା, କାରଣ ଦାସତ୍ୱ କ୍ଲେଶ ସହ୍ୟ କଲେ। ଦୟାରେ ଖାଦ୍ୟ ମିଳୁଥିଲା ଏମାନଙ୍କୁ, ଖାଇବାଟା ଦୟାରେ, ମାନେ ପୁରା ମିଶର ଏମାନଙ୍କର ଦ୍ୱାରା ତିଆରି। ତାପରେ ପ୍ରଭୁ କହିଲେ, ସବୁ ସୁନା ବାନା ଧରି କରି ଆସ। ହେଲା, କଣ ପାଇଁ? ବାଟରେ ବାଛୁରୀ ବନାଇବ ବୋଲି। କଣ ପାଇଁ? ପ୍ରିୟମାନେ, ଯେତେବେଳେ ପ୍ରଭୁ ଲୋକମାନଙ୍କୁ ଅଧିକ ଆଶୀର୍ବାଦ କରିଦିଅନ୍ତି, କଣ କରନ୍ତି? ସେମାନେ ଦେବତା ନିର୍ମାଣ କରନ୍ତି, ଲକ୍ଜରୀକୁ ତିଆରି କରନ୍ତି। ଦେଖିବ, ଅନେକ ଲୋକମାନଙ୍କ ଘରେ ଏସି, ଫ୍ରିଜ, ଟିଭି, ଆଲମାରି ରଖେ, ବାହାରେ ଯିବା ନାହିଁ। ଖରା ହଉଛି, ଯିବି ନାହିଁ। ଏସି ଲଗାଇଲେ ବାହାରେ ବାହାରିବ? ଦେଖିବେ, ଯେଉଁମାନେ ଆଗ ଧାଇଁ ଧାଇଁ ସେବା କରୁଥିଲେ, ଏବେ ଡାଇରେକ୍ଟ ଏସି ବନାଇକି ବାହାରା ନାହିଁ ରୁମରୁ। ସେଠି ଏକା ମେଲ୍, ସେଠି ଏକା କଥା, ସେଠି ଏକା ସବୁ ଚାଲିଛି, ବାହାରିବ ନାହିଁ। ଆରାମ ଆରାମ ବୋଲି କୁହାଯାଏ। ଏ ଆରାମଟା ଲୋକମାନଙ୍କୁ ହଇରାଣ କରୁଛି। ଲୋକମାନେ ଦେଖନ୍ତୁ, ଆଗ ତଳେ ପକାଇ ଶୋଉଥିଲୁ, ପଟି ପକାଇ ଶୋଉଥିଲୁ କି ନାହିଁ? ଉଠିକରି ଆଣ୍ଠେଇ ପ୍ରାର୍ଥନା କରୁଥିଲୁ। ଏବେ ଗଦି ହେଇଗଲା, ସତ ନା ନାହିଁ? ଭଲ ଖଟ ହେଇଗଲା, ଭଲ ଗୁଡିଆ ବେଡ ହେଇଗଲା। ଆଗେ ତକିଆ ନଥିଲା, କଣ ଥିଲା? ପିଡା ଥିଲା। ଆଉ ଯୋଉ ତକିଆ ଥିଲା, କାହିଁରେ ବନା ହଉଥିଲା? ଘରର ଫଟା ଫୁଟି ଲୁଗା ପଟା ଗେନି କରି ଇଆଡ଼େ ବୁଲିଲେ ଇଆଡ଼େ ବଥା, ସିଆଡ଼େ ବୁଲିଲେ। ଏବେ ବଥା ବି ହଉନି। ତ ତକିଆଟା କେମିତି ଅଛି? ପୁରା ନରମ। ଶୋଇଦେଲା ଉଠି ପାରିବ? ଉଠି ପାରିବ କି ଲୋକ? ନାଇଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆମେ ଯେତେବେଳେ ଶୋଇ ପଡ଼ିବା, ଆମର ପରିବାର ବିନାଶ ଆଡ଼କୁ ପଳେଇବ। ତେଣୁ 400 ବର୍ଷ କାନ୍ଦିଛନ୍ତି, କାନ୍ଦୁଛନ୍ତି, କାନ୍ଦୁଛନ୍ତି। ଏମାନଙ୍କର କନ୍ଦା ବୋବା କିଏ ଶୁଣିବ? ହଁ? କାରଣ ଅନେକ ଲୋକ ଭାବିଲେ, ପ୍ରଭୁ ଆମର ଶୁଣିବେ ନାହିଁ ପୁରା ବୋଲିଲା ଭଳିଆ। ତାପରେ ଦେଖିବେ ଆପଣମାନେ ଦୟାକରି ଯାତ୍ରା ପୁସ୍ତକ ତାର 3 ପର୍ବ ତାର 7 ପଦ।
ଅନନ୍ତର ସଦାପ୍ରଭୁ କହିଲେ, ଆମ୍ଭେ ମିଶର ଦେଶସ୍ଥିତ ଆପଣା ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ ଓ କାର୍ଯ୍ୟ ଶାସକମାନଙ୍କ ଲାଗି ସେମାନଙ୍କ ରୋଦନ ଶୁଣିଅଛୁ। ଆମ୍ଭେ ସେମାନଙ୍କର ଯନ୍ତ୍ରଣା ଜାଣିଅଛୁ।
ବାସ୍, କଣ ବୋଲି ପ୍ରଭୁ କହୁଛନ୍ତି? ଏ 400 ବର୍ଷ ମାନଙ୍କୁ କନ୍ଦା ବୋବା ପ୍ରଭୁ ଦେଖିଲେ। ଯଦି ଆପଣ 2 ପର୍ବ ତାର 23 ପଦ ବି ପଢିବେ।
ବହୁକାଳ ଉତ୍ତାରେ ମିସ୍ରୀୟ ରାଜାଙ୍କର ମୃତ୍ୟୁ ହେଲା। ପୁଣି ଇସ୍ରାଏଲ ସନ୍ତାନଗଣ ଦାସ୍ୟକର୍ମ ହେତୁରୁ ହାହାକାର ଓ କ୍ରନ୍ଦନ କଲେ ଓ ଦାସ୍ୟକର୍ମ ସକାଶୁ ସେମାନଙ୍କ ଆର୍ତ୍ତନାଦ ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେଲା।
କଣ ହେଲା ଦେଖନ୍ତୁ, ଯେତେବେଳେ ଯୋସେଫ ଥିଲେ, ସେ ସବୁ ଭଲ ଥିଲେ। ଯୋସେଫ ମଲା ପରେ ମଧ୍ୟ ଆଉ ଦୁଇ ତିନିଟା ରାଜା ଆସିଲେ, ଭଲ ଭଲ ଲୋକ ଆସିଲେ, କାରଣ ଫେଭର ଥିଲେ, କାରଣ ସେମାନେ ଯୋସେଫର ସମସାମୟିକ ଲୋକ ଥିଲେ। ତ ତାଙ୍କର ଲୋକ ବା ବୋଲି ଟିକେ ଆମେ ଆଦର ସମ୍ମାନ କଲେ। ଯେତେବେଳେ ମରିଗଲେ ସେମାନେ, ତାପରେ କଣ ହେଲା? ବଳକା ଚଣ୍ଡାଳ ମାନେ ଆସିଲେ। ଏବେ ଆମ ଦେଶରେ ଯଦି ଶାସନ ଚାଲିଛି, ଭଲ ଭଲ ଲୋକ ଗଲା ପରେ ଭାବୁଥିଲୁ ସବୁଦିନ ଭଲ ଲାଗୁଥିବ ବୋଲି। କଣ ଭଲ ହେବ? ସତ ନା? 70 ବର୍ଷରେ କଂଗ୍ରେସ କଣ କରିଛି? ତମେ ଯୋଉଟା ବିକି ଖାଉଛ, ସେଟା କଂଗ୍ରେସ ଆଗ କରିଛି। ଯୋଉ 7 ବର୍ଷରେ ବିକି ବିକି ଖାଉଛ ନାଇଁ କି, 70 ବର୍ଷରେ କିଏ କରିଛି? ଭାବ ନାହିଁ ମୁଁ କଂଗ୍ରେସ ବୋଲି ହେଲା। ମୁଁ କଂଗ୍ରେସ ନାହିଁ କି ବିଜେପି ମିଶା ନାହିଁ କି ବିଜେଡି ମିଶା ନାହିଁ, କିଛି ନାହିଁ। ମୁଁ ଗୋଟେ ଭାରତର ନାଗରିକ ଅଟେ। ହେଲା, ଭାରତୀୟ ନାଗରିକ ଭାବରେ ଯେ ଭଲ କାମ କଲେ ପ୍ରଶଂସା କରିବାର ଅଛି, ଖରାପ କାମ କଲେ କହିବାର ଅଛି। ସେ ଗୋଟେ କହି କହି ଚାଲିଛି, କହୁଛି, କହିବାଟା ବନ୍ଦ ନାହିଁ। ଆମର ବୁଢା କେବେ କହୁ ମିଶା ନାହିଁ। ଦେଖିଛ, ମତେ ଜଣେ କହୁଥିଲା, ଆଜ୍ଞା, ତମେ ତ କଟକରେ ଅଛ ଆଜ୍ଞା, ମୁଖ୍ୟମନ୍ତ୍ରୀ ଦାନ୍ତ କେବେ ଦେଖିଛ କି? ଭାବି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଦାନ୍ତ କେତେଟା କିଏ ଦେଖିନାହାନ୍ତି। ମାନେ ଓଡ଼ିଶାର ବୋଝ ବହି ବହି ସେ ବାପଡ଼ାର ଅବସ୍ଥା। କଣ କରିବା? ମତେ ଜଣେ ଲୋକ କହୁଥିଲେ, ଆଜ୍ଞା, ଆପଣ ମନ କି ବାତ କେବେ ଶୁଣିଛନ୍ତି? ମୁଁ କହିଲି, ମୁଁ କିଛି ପାଇଁ ଶୁଣିବି? ମୁଁ କାହିଁକି ଶୁଣିବି ସେଟା? ଯେ ଲୋକ ନିଜ ସ୍ତ୍ରୀକୁ ପାଖରେ ରଖିନାହିଁ ବିବାହିତ, ସେ ମନ କି ବାତ ରେଡିଓରେ କହିକି ଶୁଣେଇବ। ପାଖେ ଥିଲେ ପାଖେ କହିତା ସେ ସେ କହୁଛି ମନ କି ବାତ। ଆର ପୂର୍ବରୁ ପ୍ରଧାନମନ୍ତ୍ରୀ ମନ କି ବାତ କହିଥିଲେ? ତାଙ୍କ ସ୍ତ୍ରୀ ସାଙ୍ଗେ ଥିଲା, ତା କଥା। ଆର ଦୂରରୁ ଅଛି, ମନ କି ବାତ। ମନ କି ବାତ। ଭାଇ ଭଉଣୀ ମାନେ, ଆମର ଦେଶରେ ମନ କି ବାତ କହିବା ପ୍ରଧାନମନ୍ତ୍ରୀ ଦରକାର ନାହିଁ, ମନ କି ବାତ ଶୁଣିବା ପ୍ରଧାନମନ୍ତ୍ରୀ, ଯେ ଲୋକର ମନର କଥାକୁ ଶୁଣିବ। ତ ପ୍ରଭୁ ଏଠି କଣ କରୁଥିଲେ ଲେଖା ଅଛି, ଏମାନେ କାନ୍ଦିଲେ, ଏମାନଙ୍କ ବେଦନା ଶୁଣିବା ପାଇଁ କେହି ନାହିଁ।
କିଏ ସାନ୍ତ୍ୱନା ଦେବା ପାଇଁ ନାହିଁ, କିଏ ବୁଝାଇବା ପାଇଁ ନାହିଁ। ତ ପ୍ରଭୁ କଣ ବୋଲି କହୁଛନ୍ତି ଏଠି? 7 ପଦ ଆମେ ଦେଖିଲୁ, ଅନନ୍ତର ସଦାପ୍ରଭୁ କହିଲେ। କି ପ୍ରଭୁ? ସଦାପ୍ରଭୁ। ହେଲା, ପୃଥିବୀରେ ଦୁଇ ପ୍ରକାର ପ୍ରଭୁ, ଗୋଟେ ସାଦା ପ୍ରଭୁ ଆଉ ଗୋଟେ ସଦାପ୍ରଭୁ। ଆରେ ବେଶୀ ଟେନସନ ହେବା ଦରକାର ନାହିଁ। କି ପ୍ରଭୁ? ଗୋଟେ ସଦାପ୍ରଭୁ ଆଉ ଗୋଟେ ସାଦା ପ୍ରଭୁ। ମିଶର ଦେଶର ଯୋଉ 10ଟା ମହାମାରୀ କଣ, ସେଠି ସାଦା ପ୍ରଭୁକୁ ସଦାପ୍ରଭୁଙ୍କର ଦଣ୍ଡ। ସେମାନେ ନଦୀକୁ ପୂଜା କରିବେ, ସୂର୍ଯ୍ୟକୁ ପୂଜା କରିବେ, ମାଟିକେ ପୂଜା କରିବେ। ମାଟିକୁ ପୂଜା କର, ମାଟିକୁ ପୂଜା କରୁଛ, ଉକୁଣିଆ ପୋକ ଆସିଲା, ସବୁ ଧୂଳି ଦେଲା। ନଦୀକୁ ପୂଜା କଲେ ନଦୀ ରକ୍ତ ହେଇଗଲା। ଫାରୋକୁ ପୂଜା, ଫାରୋ ବୋଲେ କିଏ? ରାଜା। ଆମ ଦେଶରେ ମଲା ରାଜା ମାନଙ୍କୁ ପୂଜା କରୁଛନ୍ତି, ସେଠି ବି ରାଜାକୁ ପୂଜା। ସେ ରାଜାର ପିଲା ମୋର ସବୁ ଖତମ, ସବୁ ତାର ଦଣ୍ଡ। ଗୋଟେ ଦେବତା ଥିଲା ଝିଙ୍କା ଭଳିଆ, ପ୍ରଭୁ ଝିଙ୍କା ମାପ ଦରକାର, ସବୁ ଝିଙ୍କା ଆସିଲା। ପଙ୍ଗପାଳ ଆସି ଦେଶକୁ ଛାରଖାର କରିଦେଲେ, ମୁଣ୍ଡିଆ ମାରିଦେଲେ ପରା ଆଙ୍କୁ ତମେ। ପରେ ବେଙ୍ଗ ଆସିଲା। ଆଉ ଗୋଟେ ଦେବତା ପୁଣି ବଥ ଭଳିଆ ଥିଲା ସେଟା। ବଥ ଦେଖିଥିବେ, ଗୋଟେ ଦେବତା ଗୋଟେ ଫଟୋ ଦେଖିଥିବେ, ପୁରା ଫଟକା ଫଟକା ଫଟକା। ନାଇଁ, ଆପଣ ଦେଖିଥିବେ ମିଶ୍ରୀୟ ଦେବତାର ଗୋଟେ ଏଇଟା, ତାର ପୁରା ଏମିତି ଦେବତା କରି କରି ବଥ ଥିବ। ତ ପ୍ରଭୁ କହିଲେ ଠିକ ଅଛି, ମାପ୍ରଭୁ ଦରକାର ତ ସବୁକୁ ବଥ ହେଲା, ରାଜାକୁ ବଥ, ରାଣୀକୁ ବଥ, ସବୁକୁ ବୋଲେ ସେ ରାଜା କେମିତି ଚାଲୁଥିବ ଭାବି ଦେଖ। ବଥ ହେଲେ ଏଟା ମଧ୍ୟ କଣ ସ୍ୱତନ୍ତ୍ର ବଥ। ଆମକୁ ହେଲା ବୋଲେ ସାନ ସାନ, କଣ କହିବେ ଆମେ ବଥକୁ? ବିଟ। ଆମକୁ ସେ ସାନ ବଥ, ସେମିତି ବଥ ନାହିଁ। ହେଲେ କହିଥିବେ, ମହାରାଜ ଆପଣଙ୍କ ସିଂହାସନ ବିରାଜମାନ ହୁଅନ୍ତୁ, ଆଜି ବିରାଜମାନ ହେଲା ସିଂହାସନ। କାରଣ ବସିଲେ ବୋଲେ ଉଠି ପାରିବି, ଶୋଇପାରୁନଥିବେ। ବଥକୁ ପୂଜା କରିବ ତମେ। ଏବେ ଆମର ଓଡ଼ିଶାରେ ଗୋଟେ ଯାତ୍ରା ହଉଛି, ସେ ଯାତ୍ରା ହେଲା ପରେ ସେ ବଥ ହବ ସବୁ ଜିନିଷ ଆସିବ, ଗୁଡ଼େଇଟା ସମସ୍ୟା ଅଛି। ତ ଏଇଟା ଆମକୁ ପୂଜା କରିବ ଲେଖା ନହେଲା ଏଟା ଆମକୁ। ତ ମିଶର ପରିସ୍ଥିତି ସେଠି। ତ ଏମାନେ ଦେଖୁଛନ୍ତି କଣ, ସେ ସବୁ ପରିସ୍ଥିତି ଦେଖି ଏମାନେ ଭାବୁଛନ୍ତି, ଆରେ ଏମାନଙ୍କ ତ ଦେବତା ଅଛନ୍ତି, ଆମର ପ୍ରଭୁ କାହାନ୍ତି? ଆମର ବାପା କହିଥିଲେ, ଜେଜେ ବାପା କହିଥିଲେ, ତାଙ୍କର ବାପା କହିଥିଲେ, କାରଣ କେତେ ପିଢି ପଳେଇଲା। ଏମାନେ ଗଲେ କେତେ? ପ୍ରଥମରେ କିଏ ଗଲେ? ଯୋସେଫ ଏକଲା ଗଲେ। ତାପରେ କେତେ ଗଲେ? 70। ଏକ ପରେ 70 ଗଲେ, 70 ପରେ କେତେ ହେଇଗଲେ? 6 ଲକ୍ଷ। ବୋଲେ କେମିତି ମଲ୍ଟିପ୍ଲାଏ ହେଲେ ଭାବି ଦେଖନ୍ତୁ। ବ୍ରଏଲର କୁକୁଡ଼ା ମିଳେ ସେମିତି ହେବ ନାହିଁ। ଏତେ ଗଦା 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 ହେଇଗଲେ, ଡରିଗଲା ଫାରୋ, ଡରିଗଲେ କଣ ବୋଲିକରି ଏମାନେ ଆମର, ଭାବି ଦେଖ, ଖ୍ରୀଷ୍ଟିଆନ ମାନେ ସେମିତି ଥାନ୍ତି, minority but more than majority. Hallelujah. ସେଇଟା ହେଲା, we are minority but more than, ଆମକୁ କାଇଁ 2% ପରା ଛାଡ଼ି ଦିଅ ଆମକୁ, ଆମେ ତମର କଣ କରିପାରିବୁ? କିନ୍ତୁ ଥରହର ହବ, କାରଣ ସଦାପ୍ରଭୁ ଯାହା ସହିତ ଥିବେ, ସେ ଯୋଉଠି ଠିଆ ହବ, ମୋର ପ୍ରିୟ ଭାଇ ଭଉଣୀ ମାନେ, ସେ ଜାଗା ଥରବାକୁ ଆରମ୍ଭ, ଆଉ କିଛି ନାହିଁ। ତ ଏମାନେ ଭାବିଲେ କଣ, ଏମାନେ କଣ କରିବେ, ଆହୁରି ଆମକୁ ଶାସନ କରିବେ କି ବୋଲି ଏମାନଙ୍କ ଉପରେ ପ୍ରେସର ଉପରେ ପ୍ରେସର ଆସେ, ପ୍ରେସର ଉପରେ ପ୍ରେସର। ତ ଏମାନେ କାନ୍ଦିବାକୁ ଆରମ୍ଭ କଲେ। ଆଉ ଏମାନଙ୍କ କ୍ରନ୍ଦନ ଶୁଣି ପ୍ରଭୁ କଣ କଲେ? ପ୍ଲାନ୍ ଗୋଟେ କଲେ, ଏମାନଙ୍କୁ ଉଦ୍ଧାର କରିବା ଅଛି, ମୋଶାଙ୍କୁ ପଠେଇଲେ। ଆଉ କେମିତି ବାହାର କରିବେ? ଲେଖାଯାଉଛି ସଦାପ୍ରଭୁଙ୍କ ସୈନ୍ୟ ଶ୍ରେଣୀ ମିଶରରୁ ବାହାରି ଆସିବେ। କେମିତି ଲେଖାଯାଉଛି ଭାବି ଦେଖନ୍ତୁ, ପ୍ରଭୁଙ୍କର ସୈନ୍ୟମାନେ କେମିତି ବାହାରି ଆସିବେ? ହେଲା କଣ, ଗୋଟେ ନିସ୍ତାର ପର୍ବର ମେଷଟା ଦରକାର ଅଛି, ମେଷ ଦରକାର ଅଛି। ଆଉ ସେ ମେଷ କଣ କରିବ? ନିର୍ଦ୍ଦୋଷ ହେବା ଦରକାର। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣ ପୃଥକ କଲେ ଆଉ ନିର୍ଦ୍ଦୋଷ ଦେଖା ଗଲେ, ତାପରେ ବଳିକୃତ ହେଲେ। କାଢ଼ନ୍ତୁ ବସ୍ତ୍ରରେ ପଢିବା ଆମେ ଲୂକ ତାର 21 ପର୍ବ, ଲୂକ 21:4 ପଦରେ ପଢନ୍ତୁ।
କାରଣ ଏମାନେ ସମସ୍ତେ ଭଣ୍ଡାରରେ ଆପଣା ଆପଣା
ଲୂକ ଗୋଟେ ମିନିଟ୍, 21 ନାହିଁ, 23:4 ପଢନ୍ତୁ, 23:4।
ସେଥିରେ ପିଲାତ ପ୍ରଧାନ ଯାଜକ ଓ ଲୋକ ସମୂହକୁ କହିଲେ, ଆମ୍ଭେ ଏହି ଲୋକଠାରେ କୌଣସି ଦୋଷ ପାଇନାହୁଁ।
କାହିଁକି? ସେ ନିର୍ଦ୍ଦୋଷ ହେବା ଦରକାର ପରା। ସେ କହିଲେ ଆମ୍ଭେ ଏଇ ଲୋକଠାରେ କୌଣସି ଦୋଷ ପାଇଲୁ ନା। ତୁମେ ଗୁଡ଼େଇ ଅଭିଯୋଗ କରୁଛ, ଭଡ଼ାରେ ଆଣିଛ ଅଭିଯୋଗ କରିବା ପାଇଁ, ସମସ୍ତେ ଜମାଇ ଆସୁଛ, ସମସ୍ତେ ଏତେ ଅଭିଯୋଗ କରୁଛ, କିନ୍ତୁ ଆମେ ତ ଏଠାରେ କୌଣସି ଅଭିଯୋଗ ଦୋଷ ପାଉନାହୁଁ। ତାପରେ ଆପଣ ଦେଖିବେ 14 ପଦର, 14 ପଦ ପଢନ୍ତୁ।
ଏ ଲୋକ ସାଧାରଣକୁ ବିଦ୍ରୋହ କରୁଅଛି ବୋଲି ତୁମ୍ଭେମାନେ ଏହାକୁ ଆମ୍ଭ ନିକଟକୁ ଆଣିଥିଲ। ଆଉ ଦେଖ, ଆମ୍ଭେ ତୁମ୍ଭମାନଙ୍କ ସାକ୍ଷାତରେ ଏହାକୁ ପ୍ରଶ୍ନ କରି ତାହା ବିରୁଦ୍ଧରେ ତୁମ୍ଭେମାନେ ଯେ ସମସ୍ତ ଅଭିଯୋଗ କରୁଅଛ, ଯେପରି କୌଣସି ଦୋଷ ଏହାଠାରେ ପାଇଲୁ ନାହିଁ।
ସେପରି କୌଣସି, ତମେ ଯେତେ ଅଭିଯୋଗ କରୁଛ, ସେପରି କୌଣସି ଦୋଷ ଭାବି ଦେଖନ୍ତୁ ମଧ୍ୟ ଆମଠାରେ ଦୋଷ ଭଲ ଗୁଣ ଗୋଟେ ମିଳିବ ନାହିଁ, କଥା ନା ନାହିଁ? ଆମକୁ ଯଦି ଖୋଜିବେ ବୋଲେ ଖୋଜିଲେ ଗୋଟେ ଭଲ ଗୁଣ ବାହାରିବ ନାହିଁ, କିନ୍ତୁ ପ୍ରଭୁ ଯୀଶୁଙ୍କ ଠାରେ ଗୋଟେ ଦୋଷ ଦେଖାଯାଉ ନାହିଁ। ଭାବି ଦେଖନ୍ତୁ, କାରଣ ସେ ୱିଦାଉଟ୍ ବ୍ଲେମିଶ ହେବା ଦରକାର। ତାଙ୍କର କୌଣସି ଦାଗ ଦୋଷ ନଥିଲା। ସେ ଚତୁଃପାର୍ଶ୍ୱରେ ସମସ୍ତଙ୍କ ନିକଟରେ ସେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେବା ଦରକାର। ସେ କଣ ଏହାର କୌଣସି ଦୋଷ ପାଇଲୁନି। ତାପରେ ଆପଣ ଦେଖିବେ 22 ପଦ, 21, 22 ପଢି ଦିଅନ୍ତୁ।
କିନ୍ତୁ ସେମାନେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ତାହାଙ୍କୁ କ୍ରୁଶରେ ଚଢାଅ, କ୍ରୁଶରେ ଚଢାଅ।
କାହିଁକି କ୍ରୁଶ ଚଢାଅ? କାହିଁକି? ଏମାନେ ଦେଖିଲେ ଏଟା ଆମର ରାଜା ନାହିଁ, ଏମିତିକା ରାଜା ଦରକାର ନାହିଁ। କାହିଁକି? ସମସ୍ୟା କଣ ହେଲା ଦେଖନ୍ତୁ। ଆରମ୍ଭରୁ ଏମାନେ ଯୀଶୁଙ୍କୁ ଜେରୁସାଲେମକୁ ଗ୍ରହଣ କରି ନେଲେ। ଗତ ରବିବାର ଘଟଣା। ଗଧରେ ଚଢେଇଲେ। ଗଧରେ କାହିଁକି ଚଢେଇକି ନେଲେ? ଯୀଶୁ ଗଧ କାହିଁକି ବାଛିଲେ? ଏଟା ସିମ୍ବଲ ଦେଇଥିଲେ ସେମାନଙ୍କୁ, ହେଲା। ଜିଖରିୟ 9:9ରେ କହିଥିଲେ କଣ ବୋଲି କରି, ଦେଖ, ତୁମର ରାଜା ତୁମ ନିକଟକୁ ଆସୁଅଛନ୍ତି, ସେ ଗର୍ଦ୍ଦଭର ଶାବକ ଉପରେ ଆରୋହଣ କରି ଆସୁଛନ୍ତି। ଏଇଟା ପ୍ରଫେସି ହେଇଥିଲା। ତ ପ୍ରଭୁ ଯୀଶୁ ଗଧରେ ଆସିଲା ବେଳକୁ ଦେଖି ଜାଣିଦେଲେ ଏଇଟା ରାଜା। ରାଜା ବୋଲି ଜାଣିବା ସାଙ୍ଗେ ସାଙ୍ଗେ କଣ କଲେ? ଲୁଗା ସବୁ ତଳେ ନେଇ ବିଛାଇ ଦେଲେ। ତଳେ ଲୁଗା ବିଛାଇ ଦେଲେ, ଡାଳ ଧରିଲେ, ଆଉ ଖଜୁରୀ ବାହୁଙ୍ଗା ହାତରେ ଧରିଲେ। ଖଜୁରୀ ବାହୁଙ୍ଗା କାହିଁକି ଧରାଯାଏ? ଖଜୁରୀ ବାହୁଙ୍ଗା ହଉଛି ବିଜୟର ଚିହ୍ନ, ସିମ୍ବଲ ଅଫ ଭିକ୍ଟ୍ରି। ତ ବାଇବଲ ଯୋଉ ଦେଖିବେ, ଖଜୁରୀ ବାହୁଙ୍ଗା ଯୋଉଠି ଲେଖା ହେଇଥିବ, ବିଜୟ ତା ଲିଖିଥିବ। ଗୋଟେ ପଦ ପଢିବେ ଯଦି ଆପଣମାନେ, ପ୍ରକାଶିତ ବାକ୍ୟ 7 ପର୍ବ ତାର 9 ପଦ।
ଏହାପରେ ମୁଁ ଦୃଷ୍ଟିପାତ କଲି।
ଏହା ପରେ ସମସ୍ତେ ଖୋଲନ୍ତୁ ଆଗ। ହଁ, 7 ପର୍ବ ତାର 9 ପଦ। ହଁ।
ଏହାପରେ ମୁଁ ଦୃଷ୍ଟିପାତ କଲି।
ଏହାପରେ ମୁଁ ଦୃଷ୍ଟିପାତ କଲି।
ଆଉ ଦେଖ, ସର୍ବଜାତୀୟ,
ଆଉ ଦେଖ, କି ଜାତୀୟ? ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ସର୍ବଭାଷାବାଦୀ,
ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ସର୍ବଭାଷାବାଦୀ, ଅଗଣ୍ୟ ଏକ ମହାଜନତା, ଶୁକ୍ଳ ବସ୍ତ୍ର ପରିହିତ ହୋଇ ଓ ଖଜୁରୀ ବାହୁଙ୍ଗା ହସ୍ତରେ ଧରି,
ଅଗଣ୍ୟ ଏକ ମହାଜନତା, ଦେଖ, ଖଜୁରୀ ବାହୁଙ୍ଗା ହସ୍ତରେ ଧରି,
ସିଂହାସନ ଓ ମେଷ ଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି।
ଦେଖ, କେତେ ସୁନ୍ଦର ଲେଖାଯାଏ। ପ୍ରିୟ ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଯେ ଦେଖନ୍ତୁ, ସର୍ବ ଜାତୀୟ ଅଣ୍ଡରଲାଇନ କରିଥାନ୍ତୁ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ସର୍ବଭାଷାବାଦୀ। ଏଠି ସର୍ବଧର୍ମୀୟ ଲେଖା ହେଇଛି କି? ଟିକେ ଦେଖନ୍ତୁ, ସର୍ବଧର୍ମୀୟ କୋଉଠି ଅଛି କି? ତାର ମାନେ କଣ? ସବୁ ଧର୍ମର ଲୋକ ସ୍ୱର୍ଗକୁ ଯିବେ ନାଇଁ। ନହେଲେ ଲେଖା ହେଇଛି ସର୍ବଧର୍ମୀୟ ଲୋକ ବି, ସବୁ ଧର୍ମ ଆମେ କହୁଛୁ ନା ନାଇଁ ଆଜ୍ଞା, ସବୁ ଧର୍ମରେ କିଛି କିଛି ଭଲ ଲୋକ ଅଛନ୍ତି ଆଜ୍ଞା, ନିଶ୍ଚୟ ପ୍ରଭୁ ସେମାନଙ୍କୁ ସ୍ୱର୍ଗକୁ। ହଁ, ଆମେ କହୁଛୁ ଆଜ୍ଞା, ସେ ମଦ ପିଇବ ନାହିଁ ଆଜ୍ଞା, ବ୍ୟଭିଚାର ନାହିଁ ଆଜ୍ଞା, ବହୁତ ଦାନ ଦେବ, ବହୁତ ଭଲ ଲୋକ ଆଜ୍ଞା, ନିଶ୍ଚୟ ସେ ସ୍ୱର୍ଗକୁ। ଧର୍ମ କର୍ମ ସ୍ୱର୍ଗକୁ ନେବ ନାହିଁ। ଯେ ଯେତେ ଭଲ ଲୋକ ହେଇଥାଉ, ଯେତେ ସରଳ ଲୋକ ହଉ, ଯେତେ ଦାନ ଧର୍ମୀ ହେଇଥାଉ, ସ୍ୱର୍ଗକୁ ଯିବ ନାହିଁ ସେ। ତାର ଯେତିକି ପୁଣ୍ୟ କରୁଥିବ, ତା ପ୍ରଭୁ ତାକୁ ଦେଇ ଦେଇପାରନ୍ତି, ମାତ୍ର ସ୍ୱର୍ଗକୁ ସେ ଯିବ ନାହିଁ। କିଏ ଯିବ? ସର୍ବ ଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ସର୍ବଭାଷାବାଦୀ, ଅଗଣ୍ୟ ଏକ ମହାଜନତା। ଏବେ ସିନା 2%, ବାହାରି କରି ଗଲାବେଳେ କେତେ ପରସେଣ୍ଟ ଥିବେ ଭାବି? ଅଗଣ୍ୟ, ଗଣି ହେବ ନାହିଁ ଆଜି। ଏମାନେ କେମିତି ଯାଇଛନ୍ତି? 14 ପଦ।
ମୁଁ ତାହାଙ୍କୁ କହିଲି, ହେ ମୋହର ପ୍ରଭୁ, ଆପଣ ହିଁ ତାହା ଜାଣନ୍ତି। ସେଥିରେ ସେ ମୋତେ କହିଲେ, ଏମାନେ ମହାକ୍ଲେଶରୁ ବାହାରି ଆସିଅଛନ୍ତି ଓ ମେଷ ଶାବକଙ୍କ ରକ୍ତରେ ଆପଣା ଆପଣା ବସ୍ତ୍ର ଧୋଇ ଶୁକ୍ଳ ବର୍ଣ୍ଣ କରିଅଛନ୍ତି।
ଏମାନେ କେମିତି ରକ୍ଷା ପ୍ରାପ୍ତ ହେଇ ଆସିଛନ୍ତି? ମେଷ ଶାବକଙ୍କର ରକ୍ତ, କେବଳ ଯୀଶୁଙ୍କ ରକ୍ତ। ସେଇଥିପାଇଁ ସେଦିନ କୁହାହେଲା କଣ ବୋଲି କରି, ଯେ ଗୋଟେ ମେଷ ନବ, ତାକୁ ବଧ କରିବ, ଆଉ କଣ କରିବ? ତୁମର ବାଜୁ ବନ୍ଧରେ ସେ ରକ୍ତକୁ ଲଗାଇ ରଖିବ। ଯଦି ସେ ବାଜୁ ବନ୍ଧରେ ରକ୍ତର ଚିହ୍ନ ଅଛି, ତେବେ ତୁମେ ଛଡା ଯିବ, ଛଡା ଯିବ। ସଂହାରକ ତମକୁ କିଛି କରିବ ନାହିଁ। ଆଜି ମଧ୍ୟ ପ୍ରିୟ ଭାଇ ଭଉଣୀ ମାନେ, ଶୟତାନ ଯେତିକି ଡିଆ ମାରୁନା କାହିଁକି, ଯଦି ଯୀଶୁଙ୍କ ରକ୍ତରେ ଆପଣ କିଣା ଯାଇଛନ୍ତି, ଯୀଶୁଙ୍କ ରକ୍ତରେ ପରିଷ୍କୃତ ହେଇଯାଇଛନ୍ତି, କିଛି ନାହିଁ, ଡେଉଁଥିବ ସେ। ସଂହାରକ କୁଆଡ଼େ କୁଆଡ଼େ ଯିବ ସିନା ଆପଣଙ୍କ ପାଖକୁ ଆସିବ। ଏଇଟା ଜାଣିବା ସେ ରକ୍ତ। କାରଣ ସବୁ ଧର୍ମର ଲୋକ ସ୍ୱର୍ଗକୁ ଯିବେ ନାହିଁ, କିନ୍ତୁ ଯେଉଁମାନେ ଯୀଶୁଙ୍କ ରକ୍ତରେ ପରିଷ୍କୃତ ହୋଇଛନ୍ତି, ସେମାନେ ହିଁ ମେଷ ଶାବକ ସିଂହାସନ ପାଖରେ ଠିଆ ହେଇପାରିବେ।
ହାଲେଲୁୟା।
ଏଇଟା ମୋର କହିବାଟା। ମୁଁ ବିଧର୍ମୀ ନୁହେଁ, କୋଉ ଧର୍ମ ବିରୁଦ୍ଧ ନୁହେଁ। ନାଇଁ, ତମେ ଧର୍ମ ବିରୁଦ୍ଧ ନୁହେଁ, ଧର୍ମ ମୋର କିଛି କରିବ। ମୁଁ ତ କହୁଛି ଖ୍ରୀଷ୍ଟିଆନ ଧର୍ମ ବି କିଛି କରିପାରିବନି। ଅନ୍ୟ ଧର୍ମ ତ ଛାଡ଼ ଛାଡ଼, କୋଉ ଧର୍ମରେ ତ ମୁକ୍ତି ନାହିଁ, ମୁକ୍ତି ନାହିଁ। ଖ୍ରୀଷ୍ଟିଆନ ଧର୍ମରେ ମଧ୍ୟ ମୁକ୍ତି ନାହିଁ। ମୁକ୍ତି କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ହିଁ ଅଛି ଆଉ ସେ ସମସ୍ତଙ୍କୁ ଦରକାର ଅଛି।
ଆମେନ୍।
ସମସ୍ତ ଗୁଡ ଫ୍ରାଇଡେ ଆମ ପାଇଁ ନାହିଁ, ସମୁଦାୟ ମାନବ ଜାତି ପାଇଁ ଗୁଡ ଫ୍ରାଇଡେ। ସରକାର ହଲିଡେ ଦେଇଛି ସମସ୍ତଙ୍କ ପାଇଁ, ନ ମାନିଲେ କି କାହାର ମନ କଥା? ଶୁଣ, ବସିକି ଶୁଣ। ହେଲେ ଏ ଗୁଡ ଫ୍ରାଇଡେ କାହିଁକି ହେଲା? ଜଣେ ଲୋକକୁ ଏତେ ନିର୍ମମ ଭାବରେ ହତ୍ୟା କରାଯାଉଛି, କ୍ରୁଶରେ ଝୁଲା ଯାଉଛି, ସେ ଲୋକ କଣ କାହିଁକି ଗୁଡ ଫ୍ରାଇଡେ? ଆମ ଦେଶର ପ୍ରଧାନମନ୍ତ୍ରୀ କିଏ ମରିଗଲେ ଗୁଡ ଫ୍ରାଇଡେ ବୋଲି କହିବେ? ମୁଖ୍ୟମନ୍ତ୍ରୀ ମରିଗଲେ, ରାଷ୍ଟ୍ରପତି ମରିଗଲେ, ବୈଜ୍ଞାନିକ କିଏ ମଲେ ଗୁଡ ଫ୍ରାଇଡେ ବୋଲି କହିବେ? ନାଇଁ। ଆମର ଘରେ ପୋଷା କୁକୁର ମରିଲେ ତ କଥା ନା ନାହିଁ। ଇଭେନ୍ ଆମର ଘରେ ଯୋଉ କୁକୁର ପୋଷିଛୁ, ସେ ମରିଗଲେ ବି ସେ ଘରେ ଦୁଃଖ, ଖାଇବାଟା ଛାଡ଼ି ଦଉଛନ୍ତି ଲୋକମାନେ। ତ ମୋର ପ୍ରିୟ ଭାଇ ଭଉଣୀ ମାନେ, ଜଣେ ସୃଷ୍ଟିକର୍ତ୍ତା ପରମେଶ୍ୱର ଯେ କିଛି ଭୁଲ କରିନାହାନ୍ତି, ତାଙ୍କୁ କ୍ରୁଶରେ ଝୁଲା ଯାଉଛି, ତମେ ଜାଣିବ ନାହିଁ? ମୋର ଦୁଃଖ ଏତିକି ଆମର ଦେଶ ପାଇଁ ବୋଲିକି କହିଲେ, ଲୋକମାନେ ମନ୍ତ୍ରୀ ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ଡକ୍ଟର ହେଇଛନ୍ତି, ଜ୍ଞାନୀ ହେଇଛନ୍ତି, ଦୁନିଆ ହେଇଛନ୍ତି, ପ୍ରଭୁ କେ ଜାଣିନାହାନ୍ତି। ଟିକେ ଚେଷ୍ଟା କର ଜାଣିବା ପାଇଁ। ମୋର କହିବାଟା ସେଇଟା, ମୋର ଆରି କିଛି ତର୍କ ନାହିଁ। ତେବେ ଦେଖ, ଏଇଟା ମାନେ ମାତ୍ର ହେଇପାରିବେ। ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଉଦ୍ଧାର ପାଇବା ନିମନ୍ତେ କେବଳ ଯୀଶୁଙ୍କ ରକ୍ତ, ଆଉ ଦ୍ୱିତୀୟ କିଛି ମଧ୍ୟ ଆଉ କିଛି। ସେଠି ଲେଖାଯାଉଛି, ତୁମେ କଣ କରିବ? ବାଜୁବନ୍ଧରେ। ଆଉ ବହୁତ ସୁନ୍ଦର ଭାବବାଣୀ ଉଠେଇଥିଲା। ଯଦି ଦେଖିବେ ଜିଖରିୟ 13 ପର୍ବ ତାର 1 ପଦଟି ପଢିବେ। ଜିଖରିୟ 13 ପର୍ବ 1 ପଦ।
ସେଦିନ ପାପ ଓ ଅଶୁଚିତାର ନିମନ୍ତେ ଦାଉଦ ବଂଶର ଓ ଯିରୂଶାଲମର ନିବାସୀ ଗଣର ପ୍ରତି ଏକ ନିର୍ଝର ଖୋଲାଯିବ।
କଣ ଲେଖାଯାଉଛି? ଗୋଟେ ନିର୍ଝର ଖୋଲାଯିବ। ହାଲେଲୁୟା। ଆଉ ଥରେ ପଢିଲେ, ଆଉ ଧୀରେ ଧୀରେ ପଢିଲେ ସେଟା।
ସେଦିନ ପାପ
ସେଦିନ ବୋଲେ କୋଉ ଦିନ? ଯୀଶୁ ଯୋଉ ଦିନ ମରିବେ ସେଦିନ। ସେଦିନ, ହଁ।
ପାପ ଓ ଅଶୁଚିତାର ନିମନ୍ତେ
ପାପ ଅଶୁଚିତାର ନିମନ୍ତେ, ପାପ ଅଶୁଚିତା ନିମନ୍ତେ, ଦାଉଦ ବଂଶର ଯିରୂଶାଲମର
ଦାଉଦ ବଂଶର ଓ ଯିରୂଶାଲମର ନିବାସୀ ଗଣର ପ୍ରତି ଏକ ନିର୍ଝର ଖୋଲାଯିବ।
ଏକ ନିର୍ଝର, ଏକ ଫାଉଣ୍ଟେନ ବୋଲି ଲେଖାଯାଉଛି, ଗୋଟେ ନିର୍ଝର ଖୋଲାଯିବ।
ପୁଣି ସୈନ୍ୟାଧିପତି ସଦାପ୍ରଭୁ କହନ୍ତି,
ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ସେଦିନ ଆମ୍ଭେ
ସେଦିନ ଆମ୍ଭେ ଦେଶରୁ ପ୍ରତିମା ଗଣର ନାମ ଉଚ୍ଛିନ୍ନ କରିବା।
ଲେଖାଯାଉଛି ଆମେ ଏଇଟା କରିବା। ଏଇଟା ଗୋଟେ ଟାଇମ ଆସୁଛି ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ନିର୍ଝର ଖୋଲା ଯାଇଛି। କୋଉଠୁ ଖୋଲା ଯାଇଛି? କ୍ରୁଶରୁ ନିର୍ଝର ବାହାରିଛି। ରକ୍ତର ଝର କୋଉଠୁ ବାହାରିଛି? କ୍ରୁଶରୁ ବାହାରିଛି। ସେ ମେଷ ଶାବକଙ୍କ ରକ୍ତ। ଭାବି ଦେଖନ୍ତୁ ସେଦିନ କେମିତି ଥିବ। ବିଶ୍ୱରେ ହାହାକାର, କ୍ରନ୍ଦନ, ବିଳାପ, ଏତେ କ୍ରନ୍ଦନ ଚାଲିଛି, କିନ୍ତୁ ଏମାନଙ୍କର ଗୋଟିଏ ମଧ୍ୟ କାହିଁକି? ରକ୍ତ। ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ଯୀଶୁଙ୍କ ରକ୍ତରେ ଉଦ୍ଧାର ପ୍ରାପ୍ତ ହେଇନାହାନ୍ତି, ବିନାଶ ସେମାନଙ୍କ ପଛେ ପଛେ ଗୋଡ଼ାଉଛି। ସେମାନେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିବାଟା ସେଦିନ 2000 ବର୍ଷ ପୂର୍ବେ ଆସି ମଲେ ସେଇଟା ନୁହେଁ, ଅଲରେଡି କୁହା ହେଇଥିଲା। ପଢିବେ ସେଟା ଗଣନା ତାର 21 ପର୍ବ 9 ପଦ, Number chapter 21 verse 9.
ତହୁଁ ମୋଶା ପିତ୍ତଳର ଏକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖିଲେ। ତହିଁରେ ସର୍ପ କୌଣସି ମନୁଷ୍ୟକୁ ଦଂଶ କଲେ ସେ ସେହି ପିତ୍ତଳ ସର୍ପ ପ୍ରତି ଦୃଷ୍ଟିପାତ କରନ୍ତେ ବଞ୍ଚିଲା।
ହଁ, କଣ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ ମାନେ? ଉଦ୍ଧାର ପ୍ରାପ୍ତ ହେବା ନିମନ୍ତେ ମୋଶା କଣ କଲେ? ଦଣ୍ଡ ନେଲେ ଆଉ ଗୋଟେ ପିତ୍ତଳ ସର୍ପ ନିର୍ମାଣ କରି ଝୁଲେଇଲେ। କଣ ବୋଲି କହିଲେ? ଯଦି କେହି ଏଇଟାକୁ ଅନେଇବ, ରକ୍ଷା ପ୍ରାପ୍ତ। ଆପଣ ଦେଖିଛନ୍ତି ମେଡିକାଲ କଲେଜରେ ଡକ୍ଟର ବହିରେ ତତେ ନା ଗୋଟେ କ୍ରସ୍ ଥିବ ଆଉ ଗୋଟେ ସାପଟା କଣ ପାଇଁ ଥାଉଛି ସେଟା? ଏ ଔଷଧ ପତ୍ର ତମକୁ ରକ୍ଷା କରିବ ନାହିଁ, ଏ ଦଣ୍ଡରେ ଝୁଲା ହେଇଥିବା ଏଇଟା ଆଗା ତାର ମାନେ ସେଇଟା। ଇଭେନ୍ ଦେଖନ୍ତୁ, 108 ଗାଡ଼ିରେ ମଧ୍ୟ ଦେଖିଛନ୍ତି କି? ଭଲ ଦେଖ, 108 ଗାଡ଼ିରେ ମଧ୍ୟ ଗୋଟେ ବାଡ଼ିଟା ଥିବ ଆଉ ସେଠି ସାପଟା। ତମେ ଗାଡ଼ିରେ ନଉଛ 108 ଗାଡ଼ିରେ ସିନା, ଏ 108 ତମକୁ କିଛି କରିବ ନାହିଁ। କିଏ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ସମସ୍ତେ ଆପଣା ଆପଣାକୁ ଆମେ ସମୀକ୍ଷା କରିବା ଦରକାର, ଜାଣିବା ଦରକାର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କ'ଣ କରନ୍ତି? ଉଦ୍ଧାର କରନ୍ତି। ତ କ'ଣ ଏଇଟା ଆକ୍ଷରିକ ଭାବରେ ଆଗରୁ କୁହାଯାଇଥିଲା, ଗୋଟେ ସିମ୍ବଲଟା ଦିଆଯାଇଥିଲା। ଏ ନିସ୍ତାର ପର୍ବ କ'ଣ? ଏ ନିସ୍ତାର ପର୍ବ ହେଉଛି ଜେରକ୍ସ କପିଟା। 2000 ବର୍ଷ ପୂର୍ବେ ଯୀଶୁ ଆସିଲେ, ମୁଁ ହେଉଛି ଅରିଜିନାଲଟା ଏଟା। ସେମାନେ ସେମିତି ରକ୍ଷା ପାଇଥିଲେ, କିନ୍ତୁ ଆଜି ଯଦି ତୁମେ ରକ୍ଷା ପ୍ରାପ୍ତ ହେବା ପାଇଁ ଚାହୁଁଛ, ତାହେଲେ ଏ କ୍ରୁଶରେ ତ ଯୀଶୁକୁ ବନେଇବା ରକ୍ତ। ଦେଖନ୍ତୁ, ମୁକ୍ତି ଯେତେ ଲୋକ ଉଦ୍ଧାର ପ୍ରାପ୍ତ ହେଇଛନ୍ତି, ସମସ୍ତଙ୍କର ଉଦ୍ଧାର ନିମନ୍ତେ ରକ୍ତ ଆକା ଦରକାର। ଆଦମ ହବା ପାପ କଲେ, ରକ୍ତ ଦରକାର ଥିଲା। ପ୍ରଭୁ କଣ କଲେ? ଗୋଟେ ମେଷ ନେଲେ, ରକ୍ତ ବୁହାଇଲେ ଆଉ ତାକୁ ଡ୍ରେସ୍ ବନେଇକରି ସେ ମେଷ ପିନ୍ଧେ। ଅବ୍ରାହମର ପୁଅକୁ ବଳି ଦେବା ପାଇଁ ନେଇଛନ୍ତି। ପ୍ରଭୁ କହିଲେ, ଅବ୍ରାହମ, ତୋର ପୁଅ ଦରକାର ନାହିଁ, ମୋର ପୁଅ ବଳିକୃତ ହେବ, ଏବେ ମେଣ୍ଢା ଗୋଟେ ନେଇକରି ବଳି ଦେଇଥା। ରାହାବ ବେଶ୍ୟା ରକ୍ଷା ପ୍ରାପ୍ତ କେମିତି ହେବ? ସିନ୍ଦୁର ବର୍ଣ୍ଣର ଡୋରି। କହିଲା, ସିନ୍ଦୁର ବର୍ଣ୍ଣର ରକ୍ତ ଦଉଡ଼ିଟା ଝୁଲେଇଥିବ, ସେଇଟା ଦେଖିଲେ ତୁମେ ରକ୍ଷା ପ୍ରାପ୍ତ, ସେଇଟା ଦେଖି ଛଡ଼ାଯିବ। ନାମାନ କୁଷ୍ଠି କେମିତି ରକ୍ଷା ପ୍ରାପ୍ତ ହେଲା? ସେ 7 ଥର ଜଳରେ ସ୍ନାନ କରି। ତାର ଅର୍ଥ କଣ? ଯୀଶୁଙ୍କ ରକ୍ତ ଦ୍ୱାରା ପରିଷ୍କୃତ ହେବେ ଆଗାମୀ ପିଢ଼ି। ତାର ଅର୍ଥ ସେଟା। ଆମେ ସେମାନଙ୍କ ଉପରେ ଶୁଚି ଜଳ ଛିଞ୍ଚିବା, ତାହେଲେ ସେମାନେ ଶୁଚି ହେବେ। କଣଟା ସେଇଟା? ଶୁଚି ଜଳ ଛିଞ୍ଚିବାକୁ ଧରି ଦେଇକରି ଆମ ଲୋକ କଣ କହୁଛନ୍ତି? ନାଇଁ, ପିଲାମାନଙ୍କୁ ପାଣି ଛିଞ୍ଚିଲେ ମିଶା। କିଏ କହିଲା ତମକୁ ସେଇଟା? ପୁରା ଯେତିକି ଷ୍ଟଡି ବାଇବେଲ ଅଛି ୱାର୍ଲଡରେ, ସବୁ ଷ୍ଟଡି ବାଇବେଲ ପଢନ୍ତୁ। NIV, NKJV, ESV, ଯେତିକି ଷ୍ଟଡି ବାଇବେଲ ପଢିବେ, ସେ ଗୋଟେ ବିଷୟକୁ ବୁଝାଉଛି। କଣ ଏଇଟା? ଯୀଶୁ ଖ୍ରୀଷ୍ଟଙ୍କ ରକ୍ତର ନିଦର୍ଶନ ଯେ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତର ଲୋକମାନେ ପରିଷ୍କୃତ ହେବେ। ପ୍ରତ୍ୟେକ ବିଷୟକୁ ଆମେ ଆକ୍ଷରିକ ନେଇପାରିବା ନାହିଁ, ଆତ୍ମିକ ଅର୍ଥ ଅଛି, ତାର ଡିପର ମିନିଂ ମଧ୍ୟ ରହିଛି। ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇଠି କଣ ଲେଖାଯାଉଛି ଯେ ପିତ୍ତଳର ସର୍ପ ଉର୍ଦ୍ଧ୍ୱକୁ ଉଠାଯିବ ଆଉ ଯିଏ ସେଇଟାକୁ ଅନେଇବ ସେ ରକ୍ଷା ପ୍ରାପ୍ତ। ଦେଖିବେ ସେଟା କଣ ଲେଖାଯାଉଛି ଯୋହନ ତାର 3 ପର୍ବ 14 ପଦରେ।
ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ, ମନୁଷ୍ୟ ପୁତ୍ର ଅବଶ୍ୟ ସେହି ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ।
କେତେ ସୁନ୍ଦର ଦେଖନ୍ତୁ ଭାଇ ଭଉଣୀ ମାନେ, ସେଇଠି କୁହାଯାଇଥିଲା ଆଉ ମନୁଷ୍ୟ ପୁତ୍ର ମଧ୍ୟ ସେହିପରି ଉର୍ଦ୍ଧ୍ୱକୁ ଉଠାଯିବେ। କେତେ ସୁନ୍ଦର ଭାବରେ ସବୁ ଲେଖାଯାଉଛି ବାଇବଲରେ। ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। କାହିଁକି କ୍ରୁଶରେ କାହିଁକି ଝୁଲିବାର ଅଛି? ଯଦି ଗାଲାତୀୟ ତାର 4 ପର୍ବ, ଗାଲାତୀୟ 3 ପର୍ବ 14 ପଦଟି ପଢିବେ, ଗାଲାତୀୟ 3:14।
ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ମୂଲ୍ୟ ଦେଇ ଆମ୍ଭମାନଙ୍କୁ ମୁକ୍ତ କଲେ, ସରି, ମୁକ୍ତ କଲେ। କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ ସେ ଅଭିଶପ୍ତ।
କଣ ଲେଖାଯାଉଛି? ଖୁଣ୍ଟରେ ଟଙ୍ଗାଯାଏ। ଖୁଣ୍ଟ, ଖୁଣ୍ଟ। ମତେ ଜଣେ ଲୋକ କହୁଥିଲେ, ଆଜ୍ଞା, ଯୀଶୁଙ୍କୁ ଯୋଉ କ୍ରୁଶରେ ଚଢେଇଥିଲେ ଆଜ୍ଞା, ଏଟା କି କାଠର ଥିଲା? ମୁଁ କହିଲି, ବାବୁ, କାଠ ଇମ୍ପୋର୍ଟାଣ୍ଟ ନାହିଁ, ସେ କାଠରେ ଯେ ଝୁଲିଥିଲେ ସେ ଇମ୍ପୋର୍ଟାଣ୍ଟ। ମେଘର ସାଇଜ କେତେ ଥିଲା? ମେଘର ସାଇଜ ନାହିଁ, ତୋର ପାପ କେତେ ଥିଲା ତୁଇ ଦେଖ, ମେଘର ସାଇଜ କେତେ ଥିଲା। ମତେ ଜଣେ କହୁଥିଲା, ଆଜ୍ଞା, ସେ ଦୁଇ ସାଇଡ ଦୁଇଟା ଚୋର ଥିଲା ଆଜ୍ଞା, ସେମାନଙ୍କର ନାଁ କଣ? ନାଇଁ, ନାଁ ମିଳିବ ଆପଣଙ୍କୁ, ଗୁଗଲରେ ଯାଆନ୍ତୁ, ଦି ଲୋକର ନାଁ ମିଶା ମିଳିବ। ସେ ଜଣେ ଚୋରକୁ ସାଧୁ ବୋଲିକରି ଆମର ରୋମାନ କାଥଲିକ ମାନେ ତାକୁ ସାଧୁ ଉପାଧି ବି ଦେଇଦେଇଛନ୍ତି। ଭାବି ଦେଖନ୍ତୁ କେମିତି ଆପଣ ଗୁଗଲରେ ସେ ସବୁ ପାଇବେ, କିନ୍ତୁ ବାଇବଲରେ ତ ନାହିଁ ସେଟା। କାରଣ ଦୁଇଟା ଚୋର ଆମକୁ ଇମ୍ପୋର୍ଟାଣ୍ଟ ନାହିଁ, ମଝିରେ ଝୁଲିଛନ୍ତି ସେ ଇମ୍ପୋର୍ଟାଣ୍ଟ ଆମକୁ। ସେ ଚୋରର ନାଁ ଜାଣି କଣ କରିବୁ? ସେ ଗଧର କଥା ଦେଖନ୍ତୁ, ସେ ଗଧର କଥା ବି ଆଜ୍ଞା, ସେ ଗଧ କାଠଟା ବି ହଉ, ପ୍ରଭୁ କହିଲେ ହେଇତା ନାଇଁ, ସେ ଅମକ ଲୋକର ଗଧ ଆଣ ବୋଲିକିରି ଗଧ ବନ୍ଧା ହେଇଥିବ, ଫିଟା ଆଣ। ଶିଷ୍ୟମାନଙ୍କୁ ଡାଉଟ ହେଇଲେ, କାହିଁକି? ଯୀଶୁ ଜାଣିଛନ୍ତି ଥିବ କି ନାହିଁ। ପ୍ରଭୁ ତମେ କହିଦେଲେ ଏତେ ଦୂର କେମିତି ଯିବୁ? କହିଲେ କି ନାଇଁ? କାରଣ ସେ ଓମନିସିଏଣ୍ଟ ଗଡ, ସେ ସର୍ବଜ୍ଞ ପରମେଶ୍ୱର, ସେ ସବୁ ଜାଣି କହିଲେ ଯିବ, ଫିଟାଇ କରି ଆଣିବ। ଯଦି ପଚାରିବେ କଣ ପାଇଁ ନଉଛ, ମାନେ କହିବାର ଅର୍ଥ କଣ? ଯାହାକୁ କେହି କେବେ ବ୍ୟବହାର କରିନାହାନ୍ତି ତାକୁ ବି ସେ ବ୍ୟବହାର କରିବ। ମାତ୍ର ଖୁଣ୍ଟରେ ଟଙ୍ଗା ହେଇଥିବା ଚିହ୍ନ ତେଣୁ ବୁଲୁ ନଥିବାର ଅଛି, ଖୁଣ୍ଟରେ ଟଙ୍ଗା ହେଇକି ଥିବାର ଅଛି। ସେ ଯେତେ ଗାଁର ଲୋକ ପ୍ରଭୁ ତାକୁ ବ୍ୟବହାର କରିବେ। ଭାବନ୍ତୁ, ପ୍ରଭୁ ବ୍ୟବହାର କରିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେ ଗଧର କଥା କହିଲା ଗୋଟେ କଥା ମତେ ମନେ ପଡ଼ିଲା, ଜଣେ ମତେ ପଠେଇଥିଲେ ପଢିବା ପାଇଁ। ହେଲେ ରବିବାର ଦିନ ଯୀଶୁ ଗଧରେ ଚଢ଼ିକରି ଗଲେ। ସୋମବାର ଦିନ ସେ ଗଧ ଆଉ ଗୋଟେ ଗଧକୁ କହୁଛି, କାଲି ନାଇଁ କି ଏଠି ମୁଁ ଗଲାବେଳକୁ ଲୁଗା ପକାଇ ଦେଇଥିଲେ, କେତେ ସ୍ଲୋଗାନ, କେତେ ଗୀତ, ବାପରେ, ମତେ କେତେ ମର୍ଯ୍ୟାଦା ନେଲେ। ତୁଇ ତ ଦେଖିଥାନ୍ତୁ ବୋଲେ ଛାନିଆ ହେଇଯାଇଥାନ୍ତୁ, ମତେ କେତେ ମର୍ଯ୍ୟାଦାରେ ନେଲେ, ମତେ ଆଜି ମତେ କିଏ ପଚାରୁନାହାନ୍ତି, କିଏ ଦେଖୁନାହାନ୍ତି, କିସ୍ ପାଇଁ ରେ ଭାଇ? କାଲି ବି ତ ମୁଇଁ ସେ ଗଧ ଥିଲି, ମତେ କିଏ ଚିହ୍ନୁନାହାନ୍ତି। କହିଲା, ଦେଖ, ତୁଇ ଇମ୍ପୋର୍ଟାଣ୍ଟ ନାହିଁ, ତୋର ଉପରେ ଯେ ବସିଥିଲେ ସେ ଇମ୍ପୋର୍ଟାଣ୍ଟ। ସେ ଉଲି ଦେଲା ପରେ ତୋର ଭ୍ୟାଲ୍ୟୁ କିଛି ନଥିବ। ସେଇଟା ହେଲା ମୂଳ କଥା। ଆପଣ କୋଉ ସଂସ୍ଥାର ଡାଇରେକ୍ଟର, କୋଉ ସଂସ୍ଥାର କଣ, କେଡ଼େ ବଡ଼ ପ୍ରଚାରକ, କେତେ ଧନୀ, କେତେ ସମ୍ଭ୍ରାନ୍ତ, ସେ ଯାଇ ଆସେ ନାହିଁ। ଯଦି ଯୀଶୁ ଉପରେ ଅଛନ୍ତି, ଭ୍ୟାଲ୍ୟୁ ଅଛି। ଉଲ୍ଲା ପରେ କେଣେ ଯିବ ଠିକଣା ମଧ୍ୟ। ପ୍ରଭୁ ଯଦି ଅଛନ୍ତି ଆମ ସହିତ, ଆମର ଭ୍ୟାଲ୍ୟୁ ଅଛି।
ଭାବି ଦେଖନ୍ତୁ, ଆମର ଘରର ଭ୍ୟାଲ୍ୟୁ କେତେବେଳେ ଥିବ? ପ୍ରଭୁ ଥିଲେ। ଆମର ଜବ୍ର ଭ୍ୟାଲ୍ୟୁ ପ୍ରଭୁ ଥିବେ। ଗାଡ଼ି ଥିଲେ ବି ପ୍ରଭୁ ଥିବାର ଅଛି। ଗାଡ଼ି କି ନାଇଁ ଥିବାର ଅଛି କି ନାହିଁ? ଆମର ଜୀବନରେ ପ୍ରଭୁ ଥିବାର ଅଛି। ପାଠ ପଢିଲେ କଣ ହବ? ପ୍ରଭୁ ଥିବାର ଅଛି। ଏମିତି କେତେ ପାଠ ପଢିଲେଣି ପରା, ସାଧାରଣ ଥିବାର ଅଛି। ଦେଖନ୍ତୁ, ଆମର ଦେଶରେ କେତେ ହିରୋ ଅଛନ୍ତି। ଆମକୁ ହିରୋ ମାନଙ୍କୁ ଶୁଣିବାକୁ ଇଚ୍ଛା ନାହିଁ। ମାତ୍ର ଆମେ ଯେତେବେଳେ ଯାଉଛୁ ୟୁଟ୍ୟୁବରେ ଜନି ଲିଭରକୁ ଶୁଣିବା ପାଇଁ, ଗୋଟେ କମେଡିଆନ ପରା, ସତ ନାହିଁ? Comedian but more than hero, କାରଣ ସେ ଅରିଜିନାଲ ପ୍ରଭୁକୁ ସେ ଜାଣିଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଯୀଶୁ ଯୋଉଠି ଥିବେ ତାର ଭ୍ୟାଲ୍ୟୁଟା ବଢିଛି। ସେଦିନ ସେ ପର୍ବତରେ ଯୀଶୁ ରୂପାନ୍ତରିତ ହଉଛନ୍ତି। ପିତର କହୁଛି, ଭାଇରେ, ଆମେ ଏଠି ଅଛୁ, କେତେ ସୌଭାଗ୍ୟର କଥା, ଏଠି ତିନିଟା କୁଟୀର ବନେଇଦେବା କି? ଯୀଶୁ କହିଲେ, ସିଧା ଉଲ, ଏଠି କୁଟୀର ବନାଇବା ପାଇଁ ଆସିନୁ ଆମେ। କଣ ପାଇଁ ଆସିଛୁ? ପ୍ରାର୍ଥନା କରିବାକୁ ଆସିଲୁ। ପ୍ରାର୍ଥନା ସିଧା ବୁଲି କରି ପଳାଉ। ତମେ କୁଟୀର ବନାଇବ, ତାପରେ ସବୁ ଦର୍ଶନୀୟ ସ୍ଥାନ ବୁଲି ଯିବେ, ତାପରେ ଟ୍ୟାକ୍ସ କଲେକ୍ଟ କରିକି ବସିଥିବ। ଦେଖନ୍ତୁ, ଆମର ଓଡ଼ିଶା, ଇଣ୍ଡିଆ ସାରା ଯେତିକି ପର୍ବତ ଦେଖିବେ, ସବୁ ସମସ୍ତେ ମାଡ଼ି ବସିଛନ୍ତି। ସବୁ ପର୍ବତରେ କିଛି ନା କିଛି ଗୋଟେ। ଦିନେ ମୁଁ ଭାବୁଥିଲି, ଏ ଶୈଳ ମାନଙ୍କୁ, ପର୍ବତ ମାନଙ୍କୁ କାହିଁ କହିବେ ଆସ ଉପରେ ପଡ ବୋଲି କରି? ଯାଇଛନ୍ତି ସେଠି, ସେଇଠି ଏକା ଯାଇଛନ୍ତି, କୋଉଠି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, କେତେଟା ସିଢି ଥିବ ଦେଖିଛ, ଚଢି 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 ଚଢି। ଏ ଆମର ଗୁଲମି କେ ଯାଇନ କାହିଁକି? ନାଇଁ ଯାଅନି ସେଠି, ହେଲା। କଟପାଟ ଭିତରେ ଗୁଲମି ବୋଲି ଗୋଟେ ଜାଗା ଅଛି। ମତେ କହିଲେ, ଆଜ୍ଞା, ଦର୍ଶନୀୟ ସ୍ଥାନ। ହଉ, ଦର୍ଶନୀୟ ସ୍ଥାନ, ଜଳ ଲେଖା ହେଇଛି ଜଳପ୍ରପାତ ଗୁଲମି ବୋଲି। ଯିବା, ମିଟିଂ ସରିଲା ପରେ ଗଲୁ ବୋଲଛେ, ଏତେ ଚଢବାଟା ମୁଣ୍ଡ ବୁଲି ଯାଉଛି, ଗୋଡ଼ ବତା। ମୋ ସ୍ତ୍ରୀ ଗୋଡ଼ ବତା ବୋଲା, ମୁଁ ୟାର କହି ନାହିଁ, ମୁଁ ୟାର କାହିଁ କହିବି? ଗୋଡ଼ ବତା ତାକୁ ଧରି ଧରି ଚଢି ଚଢିଲୁ ଚଢିଲୁ, ମାନେ ବୁଲବାର ଅଛି ଆରି, ବାପରେ, ଉପରେ ପହଞ୍ଚିଲା ପରେ ଗୋଟେ ମନ୍ଦିର ବନାଇ ଦେଇଛି, ବୁଝିଲା କି? ବୋଲେ ସେଠି ଏମିତି ଲୋକମାନେ ପାଣିରେ ଡେଇଁ ଡେଇଁ ମରୁଛନ୍ତି, ତାର ଠିକଣା ନାହିଁ। ତାଙ୍କର ଆତ୍ମା କୋଉଠି ଅଛି? କୁବୁଲି ମାନେ କାହିଁକି ମିଳୁଛି ଲୋକମାନଙ୍କୁ ଜଣା। ଏବେ ଦେଖ, କୋରାପୁଟ ଜୟପୁର ଭିତରେ ନଥିଲା, ଏତେ କିଛି ନଥିଲା। ମୁଁ ପ୍ରଥମରେ ସେ ଜାଗା ସଫା କରିଦେବେ, ଗୋଟେ ନେଇ ରଖିଦେଇକି ଟିକେ ଲଗାଇଦେଲେ ବୋଧେ ହେଲା। ଆମେ ସେଠି ଲୋକମାନେ ଯିବାଟା ଆରମ୍ଭ କରିବେ ସବୁବେଳେ। ତାଙ୍କୁ ଯେ ପୃଥିବୀ ଯାକ ଜାଗା ମିଳିବ। ଆମେ ଯଦି ଚର୍ଚ୍ଚ ବାନ୍ଧିଲେ ପଟା ଅଛି, କାହା ନାଁରେ ଅଛି, ରେଜିଷ୍ଟର୍ଡ ହେଇଛି କି, କଣଟା ହେଇଛି କି? ମାନେ ଭାବି ଦେଖନ୍ତୁ, ଏ ଦେଶରେ ଆମେ ଭଡ଼ାରେ ଥିଲା ଭଳିଆ ଅଛି। ନିଜର ଦେଶ, ପୈତୃକ ଦେଶ, ଆପଣାର ଦେଶ, ଭଡ଼ାରେ ଥିବୁ, କେତେ ଦିନ ଥିଲା ପରା ଥିବୁ। ଯୀଶୁ ଆଇଲେ ତ ଉଠି ଯିବୁ। ଯେତେ ଯୀଶୁ ଯେବେ ଆସିବେ, ସେଦିନ ତ ଆମେ ପଳେଇବା। ଏସବୁ ମୁଣ୍ଡ ବତା କାହିଁକି ବୋଲି ବେଳେ ବେଳେ ଚୁପଚାପ ହେଇଯାଇବି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉର୍ଦ୍ଧ୍ୱକୁ ଉଠାଯିବେ, ଏଇଟା ଲେଖାଯାଇଥିଲା। କ୍ରୁଶ ବାଧ୍ୟରେ ଥିଲା। ତ ଦେଖିବେ ଆପଣମାନେ ଏଫିସୀୟ 2 ପର୍ବ ତାର 16 ପଦ, ଏଫିସୀୟ 2 ପର୍ବ 16 ପଦ।
ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି ତଦ୍ୱାରା ଉଭୟକୁ ଏକ ଶରୀର ସ୍ୱରୂପ ଗଠନ କରି
କଣ କରିଛନ୍ତି ପ୍ରିୟମାନେ ଦେଖନ୍ତୁ, କ୍ରୁଶ ଦ୍ୱାରା ଶତ୍ରୁତା ଲୋପ କରିଛନ୍ତି। ହାଲେଲୁୟା। ସେ କ୍ରୁଶ, ଯୋଉ କ୍ରୁଶରେ ସେ ଅଭିଶପ୍ତ ହେଲେ, ଟଙ୍ଗା ଗଲେ, ସେଇ କ୍ରୁଶ ଦ୍ୱାରା କଣ କରିଛନ୍ତି? ଶତ୍ରୁତା। ପ୍ରଭୁ ଯେତେବେଳେ ଆମକୁ ଦେଖୁଥିଲେ, କେମିତି ଦେଖୁଥିଲେ? ନିର୍ମଳ ବୋଲି ଦେଖୁଥିଲେ, କଚରା ଗାଦି ବୋଲି ଦେଖୁଥିଲେ? ମତେ କଣ ବୋଲି ଦେଖୁଥିଲେ? ମତେ କଣ ବୋଲି କହୁଥିଲେ? ପ୍ରିୟ ଭାଇ ଭଉଣୀ ମାନେ, ଆମେ ତାଙ୍କର ଶତ୍ରୁ ହେଇକରି ଥିଲୁ, ଶତ୍ରୁ। ତ ସେ କଣ କଲେ? କ୍ରୁଶ ଦ୍ୱାରା ଶତ୍ରୁତା, ହାଲେଲୁୟା, କ୍ରୁଶ ଦ୍ୱାରା ଶତ୍ରୁତା ଲୋପ କଲେ ଆଉ ଉଭୟଙ୍କ ମଧ୍ୟରେ କଣ କରିଛନ୍ତି? ଶାନ୍ତି ପ୍ରତିଷ୍ଠା କରିଛନ୍ତି। ଗୋଟେ ଅଶାନ୍ତି ଥିଲା କି ନାହିଁ, ସେଇଟା ସେ କଣ କରିଛନ୍ତି? ସମାଧାନ କରିଛନ୍ତି। ଏଇଟା କ୍ରୁଶ କରିଛି, ଏଇଟା କ୍ରୁଶ କରିଛି। ବିନାଶ ପ୍ରାପ୍ତ ଲୋକ ପାଇଁ ମୂର୍ଖତା, ଛାଡ଼ ତାର କଥା, ମୂର୍ଖତା, ସେ ତ ଜନ୍ମରୁ ମୂର୍ଖ ଥିଲା। ଯୋଉ ଲୋକ ଯୀଶୁକୁ ବିଶ୍ୱାସ କରୁନାହିଁ, ସେ ଯେତେ ବଡ଼ ଜ୍ଞାନୀ ହେଲେ ମଧ୍ୟ ମୂର୍ଖ ଠାରୁ କମ ନୁହେଁ ସେ। କାରଣ ତାର ଜୀବନ ଏ 70 ବର୍ଷ ଜୀବନ ପାଇଁ କାଙ୍ଗାଳି ହଉଛି, ଅନନ୍ତ କାଳ ପାଇଁ ତ ଚିନ୍ତା ନାହିଁ। ମତେ ଜଣେ ଲୋକ କହୁଛି, ଆଜ୍ଞା, ମଲେ ଲୋକମାନେ କୋଉଠି ଯାଆନ୍ତି ବୋଲି ପଚାରିଲେ। କୋଉଠି ଯାଆନ୍ତି, ଯିବେ କୋଉଠି ଗୋଟେ ଯାଆନ୍ତି। ଆଉ ପରେ କହିଲି, କୋଉଠି ଯାଆନ୍ତି କହିବି, ଆପଣ ଜାଣିଛନ୍ତି? ଆରେ ଜାଣିନାହାନ୍ତି, ଜାଣିଛନ୍ତି ନା? ଆରେ ତାକୁ ମୁଁ ବୁଝେଇଲି ସେ କୋଉଠି ଯାଆନ୍ତି ବୋଲି। ସେ ଡରିଗଲା ଟିକେ ସମୟ ପରେ, ହଁ ଟିକେ ଦେଖିବା କଣ ମୁଁ ଏକା ଯିବି କି ବୋଲୁଛି।
ମାନେ ଲୋକମାନେ ଏମିତି ଡେଞ୍ଜରସ୍ ପେଲ ଗୁଡାକ। ମୁଁ ଥରେ କହୁଥିଲି ପୁରା ନରକ ବିଷୟରେ କହିଲା ବେଳେ ଜଣେ କହୁଛି, "ନିରଞ୍ଜନ ବାବୁ, ଆପଣ ବହୁତ ଡରାନ୍ତି ମ, ବହୁତ ଡରୁଛନ୍ତି। କାରଣ ନରକ କଥା ଏମିତି କହିବାର କଣ ଦରକାର ଅଛି? କଣ ମୁଁ ଏକା ଯିବି? ଅନ୍ୟମାନେ ବି ଯିବେ, ମୁଁ ବି ଯିବି ବୋଲେ ଭାବୁଛି କଣ ଖରା ଛୁଟି ଯାଇ ସମର ଭେକେସନ ଯାଇକରି 4-5 ମାସ କଟାଇ କରି, ଯଦି ବିଦେଶରେ ଯାଉଛନ୍ତି କି ନାହିଁ, ତାଙ୍କର ପୁଅ ବୋହୂ ମାନ ପାଖରେ, ଝିଅ ଝିଅ ପାଖରେ ରହିକରି ଆସୁଛନ୍ତି କି ନାହିଁ, ଭିସା ପାସପୋର୍ଟ ବନାଇ କରି ଭାବୁଛନ୍ତି ଏମିତି ଯାଇକରି ଆସିବୁ ବୋଲି। ନାଇଁ, ପରମାନେଣ୍ଟ। ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ଲୋକ ଯୀଶୁକୁ ବିଶ୍ୱାସ କରି ନାହିଁ, ଉଦ୍ଧାର ପ୍ରାପ୍ତ ହେଇନାହିଁ, ଆଜି ତାର ପାଇଁ ଅଛି ଏ ଦିନଟା। ପ୍ରଭୁ ଗୋଟେ ଗୁଡ ଫ୍ରାଇଡେ ରଖିଛନ୍ତି, ଆଜି ଗୁଡ ଫ୍ରାଇଡେ ତାର ପାଇଁ ହେଇପାରିବ। ବାକି ଫ୍ରାଇଡେ ଗୁଡ ନାହିଁ, ଆଜି କାହିଁକି ଯୀଶୁ ମରିଥିଲେ ପାଇଁ ଏଇଟା ଗୁଡ। ଆଉ ଯୀଶୁ ମରିଲା ପରେ ତ ସବୁଦିନ ଗୁଡ ଡାକା। ଆମକୁ ଆଉ କହିବେ ଦେଖ, ଏ ସୋମବାର ଖାଇବ ନାହିଁ, ମଙ୍ଗଳବାର ଖାଇବ, ବୁଧବାର ଖାଇବ, ଗୁରୁବାର ଖାଇବନି। ଆମକୁ ଯେବେ ମିଳିଲେ ସେବେ ଖାଇବ। ଥରେ ଗୋଟେ ଜାଗାରେ ଯାଇଥିଲେ, କହୁଛି, "ଆଜ୍ଞା, ଆଜି ଗୁଡ ଫ୍ରାଇଡେ, ଆଇଁଷ ଚଳିବ?" ହେଇଛି କି? ଆଜି ଗୁଡ ଫ୍ରାଇଡେ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ପାଇଁ ବଳିକୃତ ହୋଇଛନ୍ତି, ତାକୁ କୃତଜ୍ଞତା ଧନ୍ୟବାଦ ଦେବି। ଖାଇବାରେ କଣ ପାବନ୍ଦି ଅଛି? ଥରେ ବ୍ରହ୍ମପୁର ଯାଇଥିଲି, ଗୋଟେ ଜାଗାରେ ଜଣେ କହୁছে, "ଆଜ୍ଞା, ଆପଣ ପିତା ଶାଗ ଖାଆନ୍ତି?" ଖାଇବି, କିସ ହେଲା? "ନାଇଁ, ଆଜି ଟିକେ ପିତା ଶାଗ ଖାଇବା କଥା ତ।" ମୁଁ କହିଲି, ଆଗେ ଭିତରୁ ପିତା କାଢ। ତୋର ଭିତରେ ଯୋଉ ତିକ୍ତତା ଅଛି, ଆଗ ସେ ତିକ୍ତତା ଆଗ ବାହାର କର। ଶାଶୁ ସହିତ, ବୋହୂ ସହିତ, ଝିଅ ସହିତ, ଜୋଇଁ ସହିତ ଯୋଉ ତିକ୍ତ ମନୋଭାବ ଅଛି, ପଡ଼ୋଶୀ ସହିତ, ସେଇ ତିକ୍ତତା କାଢ, ତାପରେ ବଳକା ତିକ୍ତତା ତୁମେ ଖାଅ। ପିତା ଶାଗ ଖାଇବାର ଭଲ, ଡାଇବେଟିସ୍ ପାଇଁ ଭଲ, ଦେହ ପାଇଁ ଭଲ। ପିତା ଶାଗ ଖାଇବାର ଅଛି। ଆଜିକାଲି ଖୋଜିଥିବେ ସମସ୍ତେ, ସେ କି ଗଛ, ନିମ କଡ଼ିକୁ ଖୋଜି ଖୋଜି କରି ଆଣି କରି କେମିତି ମିଶା ପିତା, ବାପରେ ବାପ, ସେ ପିତା ଅଣ୍ଟିବ ବୋଲି କଲରା ସାଙ୍ଗେ ମିଶାଇଥିଲେ, ଦୁଇଟା ପିତା ମିଶାଇ କରି ଦର୍ଦେ ପିତା କରି ଖାଉଛନ୍ତି। ପ୍ରିୟମାନେ, ଆମେ ଟ୍ରେଡିସନ ରହିଗଲୁ କି ନାଇଁ? ଆପଣମାନଙ୍କୁ ପରେ କହିବି ପ୍ରଭୁ ଯୀଶୁ କଣ କଲେ କ୍ରୁଶରେ, ଶତ୍ରୁତାକୁ ସେ ଲୋପ କରିଛନ୍ତି। ଯୀଶୁ କାହିଁକି ଆସିଲେ ତ ଦେଖିବେ, ପ୍ରଥମ ଯୋହନ ତାର 3 ପର୍ବ 8 ପଦ ଟିକେ ଦେଖନ୍ତୁ।
ଯେ ପାପ କରେ, ସେ ଶୟତାନରୁ ଜାତ, କାରଣ ଶୟତାନ ଆରମ୍ଭରୁ ପାପ କରି ଆସୁଅଛି। ଶୟତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲେ।
ଯୀଶୁ କାହିଁକି ଆସିଲେ? ଶୈତାନର କାର୍ଯ୍ୟକୁ ବିନାଶ କରିବା ପାଇଁ। ଶୈତାନ ଯୋଉ ଦାଦାଗିରିରେ ଥିଲା, ଯୋଉ ଇଏ ଥିଲା, ତାର କାର୍ଯ୍ୟକୁ ବିନାଶ କରିବା ପାଇଁ। ଭାବି ଦେଖନ୍ତୁ, ଲୋକ ଭାବୁଛନ୍ତି ଯୀଶୁ ଖ୍ରୀଷ୍ଟ କ୍ରୁଶରେ ପରାଜୟ ହେଇଛନ୍ତି। ନାଇଁ, କ୍ରୁଶ ପରାଜୟର ଚିହ୍ନ ନାହିଁ, କ୍ରୁଶ ବିଜୟର ଚିହ୍ନ।
ହାଲେଲୁୟା।
ପ୍ରିୟ ଭାଇ ଭଉଣୀ, ମନେ ରଖିବା ଦରକାର, ଯୀଶୁ ତ ଥରେ କ୍ରୁଶରେ ମଲେ। ଆମକୁ କଣ ବୋଲି କହୁଛନ୍ତି? ତମ ଡେଲି କ୍ରୁଶ ବହି କରି ଆସିବାର ଅଛି। ତମର ପାପ ପାଇଁ ମୁଁ ଦୁଃଖ ସହିଗଲି, ତୁମ ପାପ ପାଇଁ ମୁଁ ମରିଗଲି, ହେଲା। କିନ୍ତୁ ଏବେ ତମ ଜୀବନରେ କ୍ରୁଶ, କାରଣ ଯଦି ଆମେ କ୍ରୁଶର ସମ୍ରାଟକୁ ଗ୍ରହଣ କରୁଛୁ, ଆମ ଜୀବନରେ କ୍ରୁଶ, ଯଦି ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁଙ୍କୁ, ପରେ ଆମେ ବ୍ରେକ୍ ପରେ ଆମେ ଡିସ୍କସନ କରିବା କାହିଁକି ଦାଢ଼ି ଉପାଡ଼ିଲେ, କାହିଁକି ବସ୍ତ୍ର କାଢ଼ିଲେ, କାହିଁକି ଏସବୁ କରାଯାଏ, ଲୋକ ପ୍ରତି କାହିଁକି କରାଯାଏ। ଗୋଟେ ପଦ ଦେଖନ୍ତୁ, ପଢିଲା ପରେ ଆମେ ଆଗକୁ ବଢିବା। ଯିଶାଇୟ ପୁସ୍ତକ କାଢ଼ନ୍ତୁ। ଯିଶାଇୟ 55, 55, 50, ଯିଶାଇୟ 50 ପର୍ବ ତାର 6 ପଦ, 7 ପଦ।
ମୁଁ ପ୍ରହାରକ ପ୍ରତି ଆପଣା ପିଠି
କଣ କଲେ? ମୁଁ ପ୍ରହାରକ ପ୍ରତି ଆପଣା ପିଠି। ମାନେ ଯୀଶୁଙ୍କୁ କେମିତି ମାରିଛନ୍ତି? ଛାଡ଼ି କରି ମାରି ନାହାନ୍ତି, ବାନ୍ଧି କରି ମାରିଛନ୍ତି। ତାହେଲେ ଖୁଣ୍ଟରେ ବନ୍ଧାଯାଏ ଆଉ ତାପରେ ତାକୁ ବଧ। ଯେ ଅଭିଶପ୍ତ ଖୁଣ୍ଟରେ ତ ସେ କଣ କହୁଛନ୍ତି? ମୁଁ ପ୍ରହାରକ ପ୍ରତି ଆପଣା ପିଠି
ଦାଢ଼ି ଉପାଡ଼ିବା ଲୋକମାନଙ୍କ ପ୍ରତି ଆପଣା ଗାଲ ପାତିଦେଲି।
ଭାବି ଦେଖନ୍ତୁ, ଦାଢ଼ି ଉପାଡ଼ିବା ମାନେ ଦାଢ଼ି ଉପାଡୁଛନ୍ତି ପିଠିରେ ଦାଢ଼ି। ଭଉଣୀ ମାନେ, ତମର ମୁଣ୍ଡର ଗୋଟେ ଚୁଟି କାଢ଼ିଲେ କେନ୍ତା ଲାଗିବ? ଏଇଟା ସେଭିଂ, ଏଇଟା ସିଧା କଲା ବେଳେ କେମିତି ଥିବ? ଝିକିଲା ବେଳେ ଫୁଲି ଯାଇଥିବ କେତେ, ଦେଖିଛନ୍ତି? ଦେଖିଛନ୍ତି କି ନାହିଁ? ଏଠି ସେ ଗଲା, ସେ ଟାଣିଥିବ ବଧାକୁ। ସ୍ୱାମୀ ମାନେ ବାହାରେ ଆସିବେ ବାହାରି କରି, ଠିକ ହେଲା କି ବାବା କି ହେଲା? ଦେଖନ୍ତୁ, ସାମାନ୍ୟ ଏଟା ବାହାର କଲେ କେତେ କଷ୍ଟ ହଉଛି। ତାଙ୍କର ଦାଢି ମାନେ ସାନ ଦାଢି ନାହିଁ ନା, ନାସରୀୟ ଲୋକ ଦାଢି, ପୁରା ଦାଢିଟା ଧରିକି ଲୋକ ଉପାଡ଼ିଛନ୍ତି।
ଯେଉଁମାନେ ଧାନ ଚାଷ କରୁତେ ଜାଣିଥିବେ ନାଇଁ କି? ବିଲରେ କ'ଣ କରନ୍ତି? ଘାସ ଯଦି ଘାସକୁ ବାହାର କରନ୍ତି। ତଳି ତ ରୁଆଯାଏ, ଠିକ ଅଛି, ସେଟା ଘାସକୁ ଉପାଡ଼ା ଯାଏ। ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦାଢ଼ି ଉପାଡ଼ିଛନ୍ତି ଆଉ ପିଠିରେ କ'ଣ କରିଛନ୍ତି ତାପରେ?
ମୁଁ ଅପମାନ ଓ ଥୁଥୁରୁ ମୋହର ମୁଖ ଲୁଚାଇ ନାହିଁ।
ମୁଁ ଅପମାନ ଓ ଥୁଥୁରୁ, ଥୁଥୁରୁ ମାନେ କ'ଣ? ମୁହଁରେ ଥୁ ଥୁ କରିବା, ମୁହଁରେ ଛେପ ପକାଇବା। ଭାବି ଦେଖନ୍ତୁ, ଦାଢ଼ି ପାତିଦେଲି, ପିଠି ଦେଖାଇଦେଲି, ତାପରେ କ'ଣ କହୁଛନ୍ତି ସେ? ଅପମାନ
ଓ ଥୁଥୁରୁ ମୋହର ମୁଖ ଲୁଚାଇ ନାହିଁ।
ଅପମାନ ଓ ଥୁଥୁରୁ ମୋର ମୁଖ ଲୁଚେଇଲି। ଅପମାନ କରିବାର ଅପମାନ କରୁଛନ୍ତି, କେତେ କଥା କହୁଛନ୍ତି, କିଛି ପଦେ ବି କହୁନାହାନ୍ତି। କାହିଁକି କହୁନାହାନ୍ତି? ଆମେ ସେଠି କାମ ତ କରିଛୁ ଆମେ। ହଁ? ଆମେ ଯଦି ଭଲ କାମ କଲେ ଦୁଇଟା କହି ହେଲେ ଥାନ୍ତେ। ଆମେ ତ ଗୋଟେ ବି ଭଲ କାମ କରୁନୁ, ଆମର ପାଇଁ ଦଣ୍ଡ ସହୁଛନ୍ତି ପରା। ଆମେ ଯେତିକି ହୀନସ୍ତା କାମ କରୁଛୁ, ସେ ସେ କଷ୍ଟ ସହୁଛନ୍ତି। ଦାଢ଼ି ଉପାଡ଼ା ଯାଉଛି। ଦାଢ଼ି କାହିଁକି ଉପାଡ଼ା ଯାଏ? ଯଦି ଆପଣ ଦେଖିବେ, ପରେ ଆମେ ପଢିବା ସେଇଟା ଆଉ ଥରେ। ନିହିମିୟା ପୁସ୍ତକ ଲେଖାଯାଉଛି, ଜଣେ ଲୋକକୁ ଯଦି ଅପମାନ କରିବାର ଅଛି, ତା ଦାଢ଼ି ହଣାଯାଉଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା। ତାପରେ କ'ଣ ଲେଖାଯାଉଛି?
କାରଣ ପ୍ରଭୁ ସଦାପ୍ରଭୁ ମୋହର ସାହାଯ୍ୟ କରିବେ, ଏଥିପାଇଁ ମୁଁ ଘାବରା ହୋଇନାହିଁ।
କଣ ହେଇନାହିଁ? ଦେଖ କେତେ ସୁନ୍ଦର ଲେଖାଯାଉଛି, ମୁଁ ଘାବରା ମୁଁ ହେଇନାହିଁ, ଘାବରା ହେଇନାହିଁ, ମୁଁ ଘାବରା ହେଇନାହିଁ। ହଁ।
ଏଥିପାଇଁ ମୁଁ ଚକମକି ପଥର ପରି ଆପଣା ମୁଖ ରଖିଅଛି, ଆଉ ମୁଁ ଯେ ଲଜ୍ଜିତ ନହେବି, ଏହା ଜାଣେ।
ମୁହଁକୁ କେମିତି ରଖିଛନ୍ତି? ଚକମକି ପଥର ଭଳି।
ହାଲେଲୁୟା।
ଭାବି ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଦୁଃଖ ଆସିବା ସମୟରେ, କଷ୍ଟ ଆସିବା ସମୟରେ, ଅପମାନ ଆସିବା ସମୟରେ ଆମର ମୁହଁ କେମିତି ଥିବାର ଅଛି? ଚକମକି ପଥର ଭଳିଆ। ଆମର ଭଉଣୀ ମାନେ ଫାଉଣ୍ଡେସନ ମୁହଁ ଯାକ ଲିପି ହେଲା ମିଶା ମୁହଁ କେମିତି ଅଛି ଦେଖୁଛନ୍ତି? ଘରର ଅଧା ମେକଅପ୍ ଯାକ ଯାଉଛି ଦେଖିବେ। ଦେ ବାବୁଲା ସ୍ୱାମୀ ମାନେ ଗୋଟେ ପାଉଡର ଟିକେ ଲଗାଇବେ କି ସ୍ପ୍ରେ ଟିକେ ମାରିବେ ସେତିକି, ଏ ମଞ୍ଜେ ଏ ବୁଆ ବୋଦା। ଏବେ ମଝିରେ କଣ ହେଲା, କଟକରେ ଆମ ଯୋଉ ସାହିରେ ରହୁଛୁ, ବର୍ଷା ପାଣି ହେଲେ ପୁରା ତଳଟା ଭର୍ତ୍ତି ଯାଏ। ଏଇ ସାଇଜର ହେଇଛି ଆମ ସାହିରେ। ହେଲେ ବର୍ଷା ପାଣି ଆସୁଛି ବୋଲି ଜାଣିଲାରୁ ସେ ମାଲିକ ଘର କଣ କଲେ, ସେ ଭାଇକୁ ଉଠେଇଲେ, ଭଡ଼ାରେ ଅଛନ୍ତି, ଭାଇ ଶୀଘ୍ର ଆସ ଆସ, କଣ ହେଲା? ହେଲେ ସାମାନ ନେବାର ଅଛି, ଆମର ଫାଇଲ ପତ୍ର ଅଛି, ଅମକ ସମକ। ସେ ଫାଇଲ ଧରି ତା ସ୍ୱାମୀ ଯାଉଛି ଯାଉଛି। ଏ ସ୍ତ୍ରୀ ଲୋକ କଣ କଲେ, ସେଇ ଫାଇଲ ଫାଇଲ ଛାଡ଼ବ, ଆଗ ମୋ ସାମାନ ନିଅ। ଏ ବୋଲା ସେ ସାମାନ ମନ ପରେ ତାର ଦୁଇ ତିନିଟା ବକ୍ସ ମନ ଧରିକି ଉପରେ ନେଲା। ସେ କହିଲେ ଆଉ ଦିଟା ନିଅ। ସେଇଟା ନେଲା ପରେ ଦେଖିଲା କଣ ଅଛି ଦେଖିବା ବୋଲି ଖୋଲିଲା ବେଳକୁ ଖାଲି ମେକଅପ୍ ସାମାନ। ସେ ଭାଇ ଆସି କହିଲେ, ମୁଣ୍ଡ ପିଡ଼ି କରି, ଭାଇ ମୋର ରାତି 2ଟାରେ ମୋ ନିଦ ଭାଙ୍ଗିଗଲା, ଏତେ ରାଗ, ଏତେ ଚିଡ଼ା ଲାଗୁଥିଲା, କଣ ଏତେ ମେକଅପ୍ କରନ୍ତି? ଏତେ ମେକଅପ୍ କଲା ପରେ ମଧ୍ୟ ମୁହଁରେ ଗୋଟେ ହସ ମଧ୍ୟ ନାଇଁ। ଲୋକମାନେ 20-30 ଲକ୍ଷ ଟଙ୍କାର କାର ଚଢି ବୁଲିଯିବେ, ସେ କାର ଇଜ୍ଜତ ଟିକେ ରଖନ୍ତୁ ସତିକି ନୂଆ କାର, ସେ ଶାଢୀ, ପାଟ ଶାଢୀ 15-20 ହଜାର ଟଙ୍କା ପାଟ ଶାଢୀ, ସୁନା କେତେ ଆଜିକାଲି ତ ଶସ୍ତା ହେଇଛି ସତିକି ନାହିଁ? ତିନି ଚାରି ହାର ପିନ୍ଧି କରି ସବୁ କାନେ ନାକ ଲଗାଇକରି, ଝିକା ଫିକା ଲଗାଇ କରି, ଲିପଷ୍ଟିକ ଲଗାଇ କରି ମୁଁ ପୁରା। ଏ ଭାଇ ଭଉଣୀ ମାନେ, ଏତେ ପାଇଲା ପରେ ବି ତୃପ୍ତ ନାହିଁ। ଲେଖାଯାଉଛି, ଏତେ ଅପମାନ ସହିଲା ପରେ ମଧ୍ୟ ତାଙ୍କର ମୁଖର ଚକମକଟା। ଏଇଟା ଖ୍ରୀଷ୍ଟ ବିଶ୍ୱାସ ପାଇଁ ଚିହ୍ନ ଅଟେ। ଅପମାନ ଆଜି ଅଛି, 3 ଦିନ ପରେ ପୁଣି ସମ୍ମାନିତ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଯୀଶୁ ଏ ସବୁ ଅପମାନ କାହିଁକି ସହିଗଲେ, ମୁଁ ଆପଣମାନଙ୍କୁ ବ୍ରେକ୍ ପରେ କହିବି। ହେଲା, ବ୍ରେକ୍ ଅଛି ତ ନାଇଁ? ବ୍ରେକ୍ ପରେ କହିବି ଆପଣମାନଙ୍କୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ସବୁ ସହିଗଲେ, ସବୁ ସହିଗଲେ, ସବୁ ସହିଗଲେ। ଗୋଟେ ପଦ ପଢିକି ପ୍ରାର୍ଥନା କରିବା। କଲସୀୟ ତାର 2 ପର୍ବ 15 ପଦ। କଲସୀୟ 2 ପର୍ବ 15 ପଦ।
ସମସ୍ତ ଆଧିପତ୍ୟ ଓ କର୍ତ୍ତାଗଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି।
କଣ କରିଛନ୍ତି? କ୍ରୁଶରେ ବିଜୟ ଯାତ୍ରା କରିଛନ୍ତି। ଭାବି ଦେଖନ୍ତୁ, ପରାଜୟ ନୁହେଁ। ଲୋକ ଭାବୁଛନ୍ତି ତୁମେ ଯଦି ଖ୍ରୀଷ୍ଟ ଓହ୍ଲାଇ ଆସ, ଯୀଶୁ କଣ ବୋଲି କହିବେ? ମୁଁ ଓହ୍ଲାଇବା ପାଇଁ ଆସିଛି, ଏଠି ତ ମରିବି ବୋଲି ଆସିଛି ଆଗରୁ ଜାଣିକରି। ଆମକୁ ଯଦି କହିଥିଲେ କଣ ବୋଲି କହିଥାନ୍ତୁ? ଚଟକା ତଳେ ଓହ୍ଲେଇ ଏଠି କଣ ଭାବୁଛ ମତେ ବୁଝିପାରିବି ନା? ଆଉ ଥରେ ଚଢି ଯାଇଥାନ୍ତେ। ପ୍ରଭୁ ଯୀଶୁ ଜାଣିଛନ୍ତି କାହାର କଥା ମାନବାର ଅଛି, କାହାର କଥା ମାନବାର ନାହିଁ। ଆଦମ ହବାର କଥା ଜାଣିଛ, ହବା ମାନଲା, ଗେଟ୍ ଆଉଟ୍। ଶୈତାନ ଚାହିଁବ ତାର କଥା, କାହିଁକି ବୋଲିବି ମୁଇଁ?
ଏଠି ତ ମରିବା ପାଇଁ ମୁଁ ଆସିଛି, ତୁଲିବା ପାଇଁ ଆସିଛି। କାହିଁକି ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ କଣ କେତେ ଷ୍ଟୋରି କହୁଛନ୍ତି। ତୁମେ ଯଦି ଖ୍ରୀଷ୍ଟ, ଓହ୍ଲାଇ ଆସ। ସେ ଯଦି ଈଶ୍ୱରଙ୍କ ପ୍ରିୟ ପାତ୍ର ହେଇଥାନ୍ତା, କାହିଁକି ପ୍ରଭୁ ତାକୁ ସାହାଯ୍ୟ କରୁନାହାନ୍ତି? ତୁ ଯଦି ଖ୍ରୀଷ୍ଟ, ତୁ ଉଲେ, ଆମକୁ ବି ଉଲା। ଆଉ ଚୋରବାକୁ ଯିବୁ? ଏବେ ତ ଚୋରି କରି କ୍ରୁଶରେ ଝୁଲୁଛୁ, ଆଉ ତ ଉତରାଇଲେ ଆରି ଚୋରବାକୁ ଯିବୁ? ପ୍ରିୟ ଭାଇ ଭଉଣୀ ମାନେ, ଜଣେ ଲୋକ ଯଦି ପରିବର୍ତ୍ତିତ ହେଇନାହିଁ, ସେ ଚୋର ଜାଣିଛି ଆଜି ବଞ୍ଚିବାର ଚାନ୍ସ ନାହିଁ ଆଜି। ହଁ? କାରଣ ଜେରୁସାଲମର ସେ ପର୍ବତର ଟିକେ ଆଗକୁ ଯିବେ, ଗୋଟେ ବହୁତ ବଡ଼ ଗାତ ଥିଲା। ଏବେ ସେଟା ପାର୍କ ହେଇଯାଇଛି। ବହୁତ ବଡ଼ ଗାତ ଥିଲା। ଯେତିକି ଶବ ଥିଲା, ଲାବାରୀ ଶବ ଗୁଡାକ ମଲା ପରେ କଣ କରୁଥିଲେ? ସେ ଗାତରେ ପକେଇ ଦଉଥିଲେ। ସେ ନିଆଁ କେବେ ଲିଭୁ ନଥିଲା। ପୋକ ଜୋକ ସବୁ ଭର୍ତ୍ତି ହେଇକି ସେ ଦୁର୍ଗନ୍ଧ ବାହାରୁଥିଲା ସେଟା। ପ୍ରଭୁ ସେଇଟା କହୁଛୁ, ଯୋଉଠି ଅଗ୍ନି ନିର୍ବାପିତ ହୁଏ ନାହିଁ, କୀଟ କଳଙ୍କ ସବୁବେଳେ କୀଟ ସବୁ ଖାଉଥିବ ସେଠି, ସେଠି ସବୁବେଳେ ଦୁର୍ଗନ୍ଧ। ସେଇଟା ସେମିତିକା ଜାଗା ନର୍କ ବୋଲି କହିବାକୁ। ଏ ଦୁଇଟା ଚୋରକୁ କୋଉଠି ପକାଇଲେ ନେଇକରି? ସେଇଠି। ଯଦି ଯୀଶୁଙ୍କର ବଡି ଯଦି କ୍ଲେମ କରାଯାଇ ନଥାନ୍ତା, ଯୀଶୁଙ୍କର ବଡି ବି ସେଇଠି ଏକା ପକାଇ ଦେଇଥିଲେ। ଏବେ ପାର୍କ ହେଇଯାଇଛି ସେ ଜାଗାଟା, ଏବେ ପାର୍କ ହେଇଯାଇଛି। କିନ୍ତୁ ସେଇ ଜାଗାରେ ଆଗ କଣ ଥିଲା ଯେ ସେମିତିକା ଜାଗା ଥିଲା। ନହେଲେ ଏତେ ବଡି କୋଉଠି ନେଇ ଫିଙ୍ଗିବେ? ସବୁକୁ ତ କ୍ରୁଶ ଚଢା ଯାଉଥିଲା ନା, ଯେ ଧରା ପଡ଼ିଲା ତା କ୍ରୁଶ ଚଢାଇବାର ଅଛି। ତ ସେ କ୍ରୁଶ ନେଇ ସେଠି ପକାଇ ଦଉଥିଲେ ଲୋକମାନେ ସବୁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଯାହା ଭାବବାଣୀ ହେବା କଥା କି ସଫଳ ହେବାର ଅଛି କି ନାହିଁ? ହେବାର ଅଛି ସଫଳ। ତ ଏଇଟା ହଉଛି ଭାବବାଣୀ ସଫଳର ପର୍ବ। ସମୟ ଯଦି ମିଳିବ ବୋଲେ ଆମେ ଟିକେ ଯୀଶୁଙ୍କ ବିଷୟରେ ଭାବବାଣୀ ହେଇଛି ଟିକେ ପଢି ପଢି କରି, ନାଇଁ କି? ଭାଇମାନେ ପୁରାତନ ନିୟମ, ଭଉଣୀମାନେ ନୂତନ ନିୟମ ଟିକେ ପଢିବା। 10ଟା ହେଲେ ପଢି ଦେଖିବା। ପୁରାତନ ନିୟମ ଭାଇମାନେ କାହିଁକି ଏମାନେ ପ୍ରଥମରେ କି ନାହିଁ? କାହିଁକି? ମୁଁ ସକାଳେ ଭାବିଲି ପୁରାତନ ନିୟମ ଭଉଣୀମାନଙ୍କୁ ଦେବା ନା ଭାଇମାନେ? ଭଉଣୀମାନେ ଯାଇକିନା କାଟିଦେବେ, ଭାଇମାନେ କଣ କାଢୁ ଟିକେ ଦେଖ, ନାଇଁ କି? କେତେ ଜଣ ମାନେ ପଦ ପଢି ସର୍ବା ଯାଏ ଖୋଲି ପାରିବେନି, ଖୋଲି ପାରିବେନି। ପଇସା ଗଣିଲା ବେଳକୁ ପଇସା ଗଣିବାକୁ ଏକ୍ସପର୍ଟ। ଯେ ମତେ ଯେତେ ପଇସା ଦିଅ। ଜଣେ ମୋର ଗୋଟେ ଭାଇ ଜଣେ ବ୍ୟାଙ୍କରେ ସେ କାମ କରୁଥିଲେ। ମୁଁ ଗଲି, ସେ ମତେ ର ଶୁଣିଆ ତ ଖାଲି ଗଣୁଛି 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 ଗଣୁଛି। ମୁଁ କହିଲି, ଭାଇନା, ଏତେ ପଇସା ଗଣୁଛ? ଗଣୁଛି ସିନା ନାଇଁ, ଦରମା ମୋର ଏତିକି ଏକା କହିଲେ। ତାପରେ ତାଙ୍କୁ କହିଲି, ତମର ଜୀବନ ଏକା ବେକାର ଭାଇ, ତମର ଜୀବନଟା ବେକାର ବୋଲି। କେମିତି କହୁଛୁ? ଖାଲି ଏଟା ଡାବୁ ଗନି ଗନି ମରବାକୁ ଜନ୍ମ ହେଇଛନ୍ତି। ଆଜି କହୁଛୁ ନା ବ୍ୟାଙ୍କରେ କାମ କିଛି ନା, ଖାଲି ଟ୍ରାଫିକ ପୋଲିସ ମାନଙ୍କ କାମ କିଛି, ଖାଲି ହାତ ଦେଖାଇ ଦେଖାଇ ଦେଖାଇ, ଆରେ କିଛି କାମ ଅଛି କି ଏକ୍ସଟ୍ରା? ଜୀବନକୁ ଗୋଟେ ମିନିଂଫୁଲ ୱେରେ ୟୁଜ୍ କରିବା, ସତ ନା ନାହିଁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁରା ଲାଇଫ, ଆପଣ ମିସ୍ତ୍ରୀ କାମ କରୁଥାନ୍ତୁ, ଘର କାମ କରନ୍ତୁ, କୁଲି କାମ କରନ୍ତୁ, କିନ୍ତୁ ଆପଣ ଲାଇଫର ମିନିଂଟା ଗୋଟେ ରହିବା ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମିନିଂଫୁଲ ୱେରେ ବଞ୍ଚିଲେ, ମିନିଂଫୁଲ ୱେରେ ମଲେ, ଆରି ମିନିଂଫୁଲ ୱେରେ ଉଠିଲେ। ଆମ ଲାଇଫର ଗୋଟେ ମିନିଂ ଥିବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ କଣ ଲେଖା? ପିଠି ଦେଖାଇଦେଲେ। ପିଠିରେ ଆରି କିଛି ମାଂସ ନଥିଲା। ଯୋଉ ୱେରେ ମରା ଯାଇଥିଲା, ପଢିବେ ସେ ପଦରେ, ଗୀତ ଲେଖାଯାଉଛି, ଗୀତ ତାର 129:3ରେ, 129 ତାର 3।
କୃଷକମାନେ ମୋ ପୃଷ୍ଠଦେଶରେ
କୃଷକମାନେ ମୋ ପୃଷ୍ଠ ଦେଶରେ ହଳ ବୁଲାଇଲେ।
କଣ ଲେଖା ହେଲା? କୃଷକମାନେ ମୋ ପୃଷ୍ଠ ଦେଶରେ ହଳ ବୁଲେଇଲେ।
ସେମାନେ ଲମ୍ବ ଲମ୍ବ ସିଆର କଲେ।
ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଯୋଉ ଭଗବାନ ଲେଖା, କଣ ଲେଖାଯାଉଛି? କୃଷକମାନେ ମୋ ପୃଷ୍ଠ ଦେଶରେ ହଳ। ଚାଷୀମାନେ ଜାଣିଛୁ ହଳ କେମିତି କରାଯାଏ, ସତ ନା ନାହିଁ? ସେ ଯେତେବେଳେ ହଳ ଲଙ୍ଗଳ ଯାଉଥାଏ, ମାଟି ପୁରା ଦି ଫାଳ ହଉଥାଏ। ଏଇଟା ଭଗବାନ ହେଇଥିଲା ଯୀଶୁଙ୍କ ବିଷୟରେ। ପିଠିରେ ଆରେ ମାଂସ ବୋଲି ନଥିଲା, ମୁହଁ ଲେଖାଯାଉଛି ତାଙ୍କ ଶୋଭା ସୌନ୍ଦର୍ଯ୍ୟ ଆରେ କିଛି ନଥିଲା। ମୁହଁ ପୁରା ବିଗାଡ଼ି ଦେଇଥିଲେ, ଚିହ୍ନି ପାରିବ ନା ଏଇଟା କିଏ ବୋଲି। ଭାବି ଦେଖନ୍ତୁ, ଆମର ପାପ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ସେଇଟାକୁ ଆମେ ଭ୍ୟାଲ୍ୟୁ ବୁଝିପାରୁନୁ, ଆରେ ବାରମ୍ବାର ପାପ କରୁଛୁ, ଖାଲି ଗୁଡ ଫ୍ରାଇଡେ ଦିନ ଟିକେ କାନ୍ଦିଦେବ, ମୁହଁ ଟିକେ ଶୁଖାଇଦେବ, ତାପରେ ଏବେ ଯେତେ ଜଣ ଏ ଦୁଃଖ ଭୋଗରେ ମଦ ଛାଡ଼ିଛନ୍ତି, କେବେ ପିଇବେ? ଆରମ୍ଭ କରିବେ ଷ୍ଟାର୍ଟ, ସେଦିନ ଷ୍ଟାର୍ଟ ହେଇଯିବ ସବୁ, ନାଇଁ କି? ସେଦିନ ଷ୍ଟାର୍ଟ ହେଇଯିବ। ମରଣ ବିଜୟୀ, ମରଣ ଉଠିଦେଲେ ବୋଲିକି ଚାଲ ବର୍ତ୍ତମାନ ଛାଡ଼ି ଖାଇ ପଳେଇ ଆସିଲା। ଧୁମ ମାଂସ, ସବୁ ମାଂସ ଖାଇ ଲୋକର ପେଟ ଖରାପ ହେଇଯାଉ ସବୁ। ଆଜି ଖାଇଛୁ ମ, ମାସେ ହେଲା ଖାଇନାହିଁ, କଣ ଗଲା ବୋଲି। ଆମଟା ମରଣ ବିଜୟୀ। ଆଉ ଲୁଥରାନ ମାନେ କୋଉ ଗୀତ ଗାଇବେ? ସେଇ ଗୀତ ଗାଇବେ ସେମାନେ।
ଯୀଶୁ ଉଠିଲେ, ଉଠିଛନ୍ତି। ସେଇ ଗୀତ ଗାଇକି ସେମାନେ ଖୁସି। ସେମାନେ ଉଠିଲେ ପ୍ରଭୁ ସବୁ ଦୁଃଖ କ୍ଲେଶରୁ, ଏ ମୁଁ ଆନନ୍ଦିତ ମୋର ସାନ୍ତ୍ୱନା ବୋଲି ଟୁଡୁନ୍ତି। ଆମର ତ ଆମେ କମ ନାହିଁ, ସେମାନେ ବି କିଏ କାହାଠୁ କମ ନାହିଁ, କାହାକୁ ପଚାରି ହେବା ଦରକାର। ହଁ, ପ୍ରିୟ ଭାଇ, ଏ ସାମୟିକ ଦୁଃଖ ଭୋଗ, ଏ 40 ଦିନ ଦୁଃଖ ନାହିଁ। ମତେ ଦୁଃଖରୁ ରକ୍ଷା କରିବା ପାଇଁ ପାପ ଅଭିଶାପ ରକ୍ଷା ସବୁ ନିଜ ଉପରେ ନେଲେ। ସେଇଥିପାଇଁ ଏବ୍ରୀ ପୁସ୍ତକ ଲେଖୁଛନ୍ତି, ଲେଖକ କଣ ଲେଖୁଛନ୍ତି? ଯଦି ତାଙ୍କୁ ଅବମାନନା କରିବ, ପାପାର୍ଥକ ବଳିର ଅବଶିଷ୍ଟ ନଥିବ, ନଥିବ। ମୁଁ ସୁକାଇ ତ ସମାନ 3 ଘଣ୍ଟା ହେଲା ବେଳକୁ ଘଣ୍ଟା ଡଙ୍ଗ ଡଙ୍ଗ ବାଜୁ ଷ୍ଟାର୍ଟ ହେଇଥିବ ସମାନ 3ଟା। ତାପରେ 3ଟା ପରେ ପରେ ମରିଗଲେ କି ନାହିଁ? ହଉ, ପ୍ରାର୍ଥନା ସରିଲା, ଯିବା ଆର୍ ଯାଇକରି କିଣାକିଣି ଷ୍ଟାର୍ଟ ଆରମ୍ଭ ହେଇଗଲା। ପ୍ରିୟ ଭାଇ ଭଉଣୀ ମାନେ, ଏ ପ୍ରକାର ଅଭିନୟ ଛଳନାତ୍ମକ ଜୀବନ ନଥାଉ। ନିଶ୍ଚିତ ଭାବେ ସ୍ମରଣ କରିବାର ଅଛି, କ୍ରନ୍ଦନ କରିବାର ଅଛି, ବିଳାପ କରିବାର। କାହିଁକି? ଯେପରି ଆମେ ସେ ଭୁଲ ଆରି ଥରେ ନ କରୁ। ଥରେ ଆମକୁ ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତିକି କଷ୍ଟ ସହିଥିଲେ, ଆମେ ତାର ଭ୍ୟାଲ୍ୟୁ ଜାଣିବାର ଅଛି। ବେଳେ ବେଳେ ଘରେ ଚାଉଳ ଫାଉଳ ପଡ଼ିଥିବ ଘରେ, ସତ କି ନାହିଁ? ଭଉଣୀମାନେ ବାଛି ବାସନ ପଡ଼ିଥିବ, ବାପା ଆସିକି କହିବେ, ଏଇଟା ଆମ କାଢ଼, ଏଇଟା ମୁଇଁ ଦିନ ଯାକ ଖଟି ଆଣୁଛି, ମତେ ଜଣା କେତେ କଷ୍ଟରେ ମୁଇଁ ଆଣୁଛି, ତମେ ଫିଙ୍ଗି ପାପଡ଼ କରିବ। ଏଇଟା ତରକାରୀ ରାନ୍ଧି ଫିଙ୍ଗି ଦେଇଥିବେ, ସତ କି ନାହିଁ? ପରିବା କାଟି ଫିଙ୍ଗି ଦେଇଥିବେ, ମୂଳା କାଟ ବୋଲେ ଡାଳକୁ ଫିଙ୍ଗି ଦେବା, ଡାଳ ଖାଇବ କି ନାହିଁ? ନାଇଁ। ସେ ଗାଈ ଖାଉଛି, ଏବେ ଗାଈ ଦେଖୁଛ ହୃଷ୍ଟ ପୁଷ୍ଟ କରାଇକରି କେମିତି ବୁଲୁଛି, ପରିବା ଖାଇବା ଲୋକ ଗୋଟେ ଗାଈ ପୋଷେ ସବୁ, ସେ ଗାଈ କୋଉଠି ଖାଉଛି? ଆମେ ଫିଙ୍ଗିଲାଠୁ ତ ଖାଉଛି। ସେ ମୂଳା ଡାଲକା ସବୁ ଖାଇ ସେ ମଗାଇଛି ଗେନୁ ଡାବୁ ଦି ଗେନୁ ମନେ ସେ ମୂଳା ଡାଲ ବି ଖାଇବାର ଅଛି, ହେଲା। ତାହିଁରେ ଯୋଉ ଭିଟାମିନଟା ଅଛି, ଡାକ୍ତର ମାନଙ୍କୁ ପଚାର କହିବେ, ମୂଳାରେ ଯେତିକି ଅଛି ତାଠୁ ଡାଲରେ ବେଶୀ ଅଛି, ଖାଇବାର ଅଛି। ସେ ଖାଇବେ ନାହିଁ, ଫିଙ୍ଗିବେ। ଆମଟା ତ ବାଛି ବାଛି କରି ତୁ ଖାଇବୁ କି ମୁଁ ଖାଇବି ବୋଲିଲା ଭଳି ନାଇଁ। ଭ୍ୟାଲ୍ୟୁ ଜାଣିବାର ଅଛି। ମୁଁ କାହିଁକି କହୁଛି, ବାପାକୁ ପଚାର ସବୁ ଭ୍ୟାଲ୍ୟୁ। ସାବୁନ କୁଆଡ଼େ ପଡ଼ିଥିବ, ଏରେ ସାବୁନକୁ ପାଣିରେ କାହିଁକି, ଆମ ସାବୁନ କାହିଁକି କମ ଦିନ ଯାଉଛି? ଗାଧେଇଲା ପରେ ସାବୁନକୁ ଶୁଖାଇକି ରଖିବାର ଅଛି। ଜୋତାକୁ କ'ଣ ସେ ଓଦା କରିବା ସେମିତି ଆଉ ରଖିଥିବେ, ଛିଣ୍ଡିବ ନାହିଁ। କାମ ସରିଲା ତାକୁ ଟେକି ଟେକି ରଖ, ପାଣି ବହିଯାଉ ତେବେ ରହିବ। କାହିଁକି ମୁଁ କହୁଛି, ଭ୍ୟାଲ୍ୟୁ ଆମେ ବୁଝିପାରୁନୁ, କାହିଁକି ଆମେ ମୂଲ୍ୟ ଦେଇନାହୁଁ। ମୂଲ୍ୟ ଯଦି ଦେଇଥାନ୍ତୁ, ଭ୍ୟାଲ୍ୟୁ ଆମେ ଜାଣିଥାନ୍ତୁ। ଯେହେତୁ ଆମେ ବିନା ମୂଲ୍ୟରେ ଉଦ୍ଧାର ପାଇଲୁ, ମୂଲ୍ୟ ଆହୁରି ଲୋକ ଦେଇଛନ୍ତି। ଆଚ୍ଛା ନା, ଦେଖିବ ହୋଟେଲରେ ଖାଇବାକୁ ଡାକି ଦେଇଥିବେ କିଏ, ଆମେ ଝିକା ଝିକା କରୁଥିବୁ, ସେ ଲୋକ ଚିନ୍ତା କରୁଥିବ ବିଲ୍ କେତେ ଆଇବ। ସେ ଖାଲି କହୁଥିବ, ଖାଅ ଖାଅ, ଆରେ କିଛି ଖାଇବ କି, ଆରେ ଖାଇବ କି, ଆରେ ଆଇସ୍କ୍ରିମ୍ ଖାଇବ, କୋଲ୍ଡ ଖାଇବ, ଆରେ କିଛି ମଗାଇବ ଭାଇନା, ବହୁତ ପଇସା ମାତ୍ର ଭିତରେ କି ନେଉଥିବ, ବିଲ୍ କେତେ ଆଇବ। ତେଣୁ ସେ ମୂଲ୍ୟ ଦଉଛି। ମୂଲ୍ୟ ଦେବା ଲୋକ ମୂଲ୍ୟ ଜାଣିଛି। ଆମେ ମୂଲ୍ୟ ଦଉନୁ ପାଇଁ ଆମେ ସବୁ ଅପଚୟ। ମୂଲ୍ୟ ଦେଲେ ଜାଣିଥାନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ବଦଳରେ ମୂଲ୍ୟ ଦେଇଛନ୍ତି, ଆମର ପାଇଁ ବଳିକୃତ ହେଇଛନ୍ତି। ଯଦି ସେ ଆସିନଥାନ୍ତେ, ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବାଟା ଏଟା 2 ଦିନର ଘଟଣା ନୁହେଁ। ବାଇବଲରେ ଲେଖାଯାଉଛି କ'ଣ? ଜଗତର ପତନାବଧି ବଳିକୃତ ଈଶ୍ୱରଙ୍କର ମେଷ ଶାବକ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆକ୍ଷରିକ ଭାବରେ ତାକୁ ପ୍ରମାଣ କରି ଦେଖାଇବାକୁ ଆସିଥିଲେ ଯେ ପରମେଶ୍ୱର କେତେ ପ୍ରେମ କରନ୍ତି, ଆଉ ସେ ମୁକ୍ତିର ମୂଲ୍ୟ ସେ ଦେବା ପାଇଁ ଆସିଥିଲେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଚକ୍ଷୁ ବନ୍ଦ କରିବା ଅଳ୍ପ ସମୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଯାହା କରିଛନ୍ତି, ଆମର ପ୍ରାୟଶ୍ଚିତ ନିମନ୍ତେ ଯାହା କରିଛନ୍ତି, ତାହାକୁ ସ୍ମରଣ କରୁ। ହାଲେଲୁୟା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ସେମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟରେ ବସିବା ପାଇଁ। ବସିବା ସମୟରେ ଆପଣ ଆପଣା ଜୀବନକୁ ସମୀକ୍ଷା କରୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିସ୍ତାର ପର୍ବର ଯେ ମେଷ, ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ଉଦ୍ଧାର ନିମନ୍ତେ ନିରୂପିତ ହୋଇଥିଲେ, ସେ ନିରୂପିତ ଦିନରେ, ନିରୂପିତ ସମୟରେ, ବ୍ୟବସ୍ଥାରେ ଯାହା ଲେଖାଯାଇଛି ସବୁ ଭାବବାଣୀକୁ ସଫଳ କରିବା ନିମନ୍ତେ ସେ ଉପସ୍ଥିତ ହେଲେ। ଯେ କ୍ରୁଶରେ ଟଙ୍ଗା ଯାଏ ସେ ଅଭିଶପ୍ତ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତ ପାଇଁ ଅଭିଶପ୍ତ ହେଲେ, ଆଉ ସେ ଅଭିଶାପର ଦଣ୍ଡ ଯାହା ବି ଥିଲା ଆମ ଉପରେ, ସେସବୁ ସେ ଆପଣା ଉପରକୁ ନେଲେ। ପ୍ରାର୍ଥନା କରିବା କି ଆମେ? ପ୍ରିୟ ଭାଇ ଭଉଣୀମାନେ, ଆଜିର ବାକ୍ୟ ଶୁଣୁ ଶୁଣୁ ଆମେ ଜାଣିପାରିଲୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ମୁଖ ବି ଲୁଚାଇଲେ ନାହିଁ। ଦାଢ଼ି ଲୋକ ଟାଣିଲେ, ପିଠିରେ ସିଆର କଲେ, ଛେପ ପକାଇଲେ, ବିଧା ମାରିଲେ, ଆଉ ରାଜରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି। ରାତି ସାରା ଅନିଦ୍ରା। ଯୀଶୁକୁ ବିଭିନ୍ନ ଜାଗାରେ ଅଭିଯୋଗ ନେଇକି ଏଇ ଜାଗାକୁ ସେଇ ଜାଗା, ସେଇ ଜାଗାରୁ ସେଇ ଜାଗା ନେଉଛନ୍ତି। ଏଇ ଶାସନକର୍ତ୍ତା, ସେଇ ବିଚାରପତି, ଏଇ ବିଚାରପତି, ଚାରିଆଡ଼େ ଯୀଶୁକୁ ବୁଲାଉଛନ୍ତି, କାଳେ କୋଉଠି ଦୋଷ ମିଳିବ ପରା। କିନ୍ତୁ ଈଶ୍ୱରଙ୍କ ମେଷ ତ ନିର୍ଦ୍ଦୋଷ ହେବା ଦରକାର। ଯେଉଁମାନେ ଦୋଷୀ କରୁଥିଲେ, ତାଙ୍କ ବିରୁଦ୍ଧରେ ଉଚ୍ଚସ୍ୱର କରୁଥିଲେ, ଶାସନକର୍ତ୍ତା ମାନେ ଗୋଟେ କଥା କହୁଥିଲେ, ତୁମେ ଯାହା ବି ଅଭିଯୋଗ ଆଣିଛ, ୟାଙ୍କଠାରୁ ସେମିତିକା ଦଣ୍ଡ ଆମେ ପାଉନା, ସେମିତିକା ଦୋଷ ଆମେ ପାଉନା। ରାତି ସାରା ଦେହରୁ ରକ୍ତ ସବୁ ବାହାରି ଯାଇଛି, ବେଦନା ଅସମ୍ଭବ, କେହି ଆହା ବୋଲିବା ପାଇଁ ମଧ୍ୟ ନାହାନ୍ତି। ଯୋଉ ଶିଷ୍ୟମାନଙ୍କୁ ବାଛିଲେ, ଦୁଃଖ ସମୟରେ, କଷ୍ଟ ସମୟରେ ଛାଡ଼ିକି ପଳେଇଲେ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଦୁଃଖ, କଷ୍ଟ, ସମସ୍ୟା ଆସିବା ସମୟରେ ଯୀଶୁଙ୍କ ସହିତ ରୁହନ୍ତି ନା ଯୀଶୁକୁ ଛାଡ଼ିକି ପଳାନ୍ତି? ସମସ୍ତେ ପଳେଇଲେ, ରାତି ସାରା ପାଣି ମଧ୍ୟ ପିଇ ନାହାନ୍ତି। ଯୀଶୁଙ୍କୁ କ୍ରୁଶରେ ନେଇକି ଝୁଲେଇଲା ପରେ କଷ୍ଟ, ଦାରୁଣ ଅପମାନ, ତାରି ମଧ୍ୟରେ ସେ ଖାଲି ପାଣି ମାଗୁଛନ୍ତି। କିଏ ଯେ ସମୁଦାୟ ମାନବ ଜାତି ନିମନ୍ତେ ନିର୍ଝର ସ୍ୱରୂପ ହେଲେ। ସେଇଦିନ ସେ କହିଥିଲେ, ମୁଁ ଯୋଉ ଜଳ ଦେବି ତାହା ଯଦି ତୁମେ ପାନ କରିବ, ତୁମେ କେବେ ତୃଷାର୍ତ ହେବ ନାହିଁ। ସେ ତୃଷିତ ହେଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଭୋଗ ମାନବ ଜାତି ନିମନ୍ତେ ମୁକ୍ତିର କାରଣ ଅଟେ। ପ୍ରାର୍ଥନା କରିବା, ଆଜି ଗୋଟେ ସଂକଳ୍ପ ନେବା, ପ୍ରଭୁ, ମୁଁ ପାପ କରିବି ନାହିଁ। ଭାଇ ଭଉଣୀମାନେ, ଆପଣ ପାପ କରିବା ପୂର୍ବରୁ, କୌଣସି ଭୁଲ କରିବା ପୂର୍ବରୁ ଏ କଥା ମନେ ରଖନ୍ତୁ ଯେ ଆପଣଙ୍କୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେ ମୂଲ୍ୟ ଦେଇଛନ୍ତି। ଯଦି ଆମେ ତାହା ଜାଣିଥାନ୍ତୁ, ଆମେ ଏତେ ସହଜରେ ପାପ କରିନଥାନ୍ତୁ। ପାପ କରିକି କ୍ଷମା ମାଗିବାକୁ ଆସୁଛୁ, ପାପ କରିବା ପୂର୍ବରୁ ବିବେଚନା କଲେ ହେବ ନାହିଁ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାକ୍ୟ ଶୁଣୁ ଶୁଣୁ ଆସୁ, ଆପଣଙ୍କୁ ସମର୍ପଣ କରୁ।
ନିନ୍ଦା ଅପମାନ ସହିଲେ ନୀରବେ, କ୍ଷମା କରିଗଲେ ଅଧମ ମାନବୀ। ନିନ୍ଦା ଅପମାନ ସହିଲେ ନୀରବେ, କ୍ଷମା କରିଗଲେ ଅଧମ ମାନବୀ। ସେହି ରକତରେ କିଣା ହେଲୁ ଆମେ ଚିର ଜୀବନ ପାଇଁ ରେ। ଝୁଲୁଛନ୍ତି ତ୍ରାଣକର୍ତ୍ତା ଆମରି ପାପ ପାଇଁ ରେ। ଝୁଲୁଛନ୍ତି ତ୍ରାଣକର୍ତ୍ତା ଆମରି ପାପ ପାଇଁ ରେ। ଗିରି କ୍ରୁଶ ପରେ ଦେଖ ଯାହାରେ ଝୁଲୁଛନ୍ତି ତ୍ରାଣକର୍ତ୍ତା ଆମରି ପାପ ପାଇଁ ରେ। ଝୁଲୁଛନ୍ତି ତ୍ରାଣକର୍ତ୍ତା ଆମରି ପାପ ପାଇଁ ରେ। ମସ୍ତକେ ଶୋଭୁଛି।